ନମୋ ଓಂ ବିଷ୍ଣୁପାଦାୟ ରାଧିକାୟ ପ୍ରିୟାତ୍ମନେ ଶ୍ରୀ ଶ୍ରୀମଦ୍ ଭକ୍ତି ବେଦାନ୍ତ ନାରାୟଣ ଇତି ନାମିନେ। ବାଞ୍ଛାକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟେବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ନମୋ ମହାବଦାନ୍ୟାୟ କୃଷ୍ଣ ପ୍ରେମ ପ୍ରଦାୟତେ କୃଷ୍ଣାୟ କୃଷ୍ଣ ଚୈତନ୍ୟ ନାମିନେ ଗୌରତ୍ୱିଷେ ନମଃ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧो ଜଗତ୍ପତେ ଗୋପେଶ ଗୋପିକା କାନ୍ତ ରାଧାକାନ୍ତ ନମସ୍ତୁତେ। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ବୃନ୍ଦାୟେ ତୁଳସୀ ଦେବ୍ୟై ପ୍ରିୟାୟై କେଶବସ୍ୟ ଚ। କୃଷ୍ଣ ଭକ୍ତି ପ୍ରଦେ ଦେବୀ ସତ୍ୟବତ୍ୟై ନମୋ ନମଃ। ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତ ବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ତ ଆମର ଫାଷ୍ଟ ଦିନରେ ଆମେ ଶୁଣିଲେ ଯେ importance of spirituality in life, କାଲି ଜଗନ୍ନାଥ ବିଷୟରେ। ଆଜି ହେଲା ପ୍ରାକ୍ଟିକାଲ ଆପ୍ଲିକେସନ। ଏଇଟା ଆଜିର କ୍ଲାସ ସେସନଟା ବଡ଼ ଜରୁରୀ, କାହିଁକିନା ଆମେ ଯୋଉଟା ସବୁ ଶୁଣିଲେ, ଏବେ ଆମେ କେତିକି କରିପାରିବା? ଆମ ଦ୍ୱାରା ସବୁ କିଛି କରିବାକୁ କି? ଆପଣମାନେ ଏବେ ଚାହିଁଲେ ଘର ଦ୍ୱାରା ଛାଡ଼ିକିରି ଆମେ ଯେମିତି ରହୁଛୁ ଆସିକି ରହିପାରିବେ ମଠରେ? ଆବଶ୍ୟକ ବି ନାହିଁ ନା, କଣ ଆବଶ୍ୟକ ଅଛି? ରହି ମଧ୍ୟ ପାରିବେନି। ଆପଣମାନେ ଏବେ ଚାହିଁଲେ ସେଦିନ ଯୋଉ ଦେଖୁଥିଲେ ବାବାଙ୍କ ଭଳିଆ ଜଟପଟ କାଢିକି ଏମିତି ରଖିପାରିବେ? ଆବଶ୍ୟକ ବି ନାହିଁ। ତ ଆମେ ଏଇ ସ୍ପିରିଚୁଆଲିଟିଟାକୁ କେମିତି ଆମ ନିଜ ଜୀବନରେ ଆପ୍ଲାଏ କରିକିରି ତା ଦେହରୁ ଲାଭାନ୍ୱିତ ହବ, ବୁଝିପାରିଲେ ନା ନାଇଁ? ଆମେମାନେ କେମିତି ସ୍ପିରିଚୁଆଲିଟିଟାକୁ ଆମ ଜୀବନରେ ଆପ୍ଲାଏ କରିବା, କେମିତି ପ୍ରାକ୍ଟିକାଲି ଆପ୍ଲାଏ କରିବା, କଣ କଣ ଆମେ କରିପାରିବା ଆମ ଜୀବନ, ଆଉ ଯୋଉଟାକୁ କଲେ ଆମକୁ କଣ ହବ, ଲାଭ ହବ। ପ୍ରଥମ କଥା ହେଲା ଆମକୁ ଫାଷ୍ଟ ତାପରେ ବୁଝିଦେବାକୁ ପଡିବ ଯେ ମୋ ପାଇଁ ଏଇଟା କଣ ଗୁରୁତ୍ୱପୂର୍ଣ୍ଣ। ତାପରେ ମୁଁ ଜାଣିବି ଯେ ହଁ, ମୁଁ ଏଇଟା କେମିତି କରିବି। ନା ନାଇଁ, ଯୋଉମାନେ ଆମେ ସବୁ ପାଠ ପଢୁଛନ୍ତି, ପ୍ରଥମେ ଏଇଟା ତ ରିଅଲାଇଜ କରିଛନ୍ତି ନା ଏଇ ପାଠଟା ମୋ ପାଇଁ ଗୁରୁତ୍ୱପୂର୍ଣ୍ଣ ବୋଲି, ନା ବାପା ମା ବାଡେଇ ପାଠ ପଢୁଛନ୍ତି? ଏତେ ବଡ ଆମେ ହେଇଗଲେଣି, ଏତିକି ତ ବର୍ତ୍ତମାନ ବୁଝି ଯାଇଛେ ନା ମୋ ପାଇଁ ଏଇଟା ଆବଶ୍ୟକ ଅଛି ବୋଲି, ବୁଝିଲେ ନା ନାଇଁ? ତ ଠିକ ସେଇଭଳିଆ, ହଁ, ସେ ଯୋଉ ରଥଯାତ୍ରା ବହିଟା ବି ମଧ୍ୟ ଆଣି। ତ ଠିକ ସେଇଭଳିଆ ଆମେ ମାନଙ୍କୁ ପ୍ରଥମେ ବୁଝିବାକୁ ପଡିବ ଯେ ସ୍ପିରିଚୁଆଲିଟା ମୋ ପାଇଁ କଣ ଆପ୍ଲିକେବଲ।
ସମସ୍ତେ ଧ୍ୟାନ ଦେଇଛନ୍ତି।
ବୁଝିଲେ? ଦେଖନ୍ତୁ, ପ୍ରତିଦିନ କିଏ କିଏ ଗାଧଉଛନ୍ତି ହାତରେ କି? ପ୍ରତିଦିନ ଗାଧଉ, ପ୍ରତିଦିନ ଗାଧଉନ? ପ୍ରତିଦିନ ଗାଧଉ, ପ୍ରତିଦିନ ବଡିଟାକୁ ସଫା କରୁଛେ, ଗାଧଉଛେ ମାନେ। ପ୍ରତିଦିନ ବ୍ରଶ କିଏ କରୁଛନ୍ତି? କରୁନାହାନ୍ତି? ପ୍ରତିଦିନ ଚୁଟି କିଏ ସଫା କରୁଛନ୍ତି? କପଡ଼ା କିଏ ପ୍ରତିଦିନ ତ ନାହିଁ, କପଡ଼ା କିଏ ଏଇ କପଡ଼ା, ପ୍ରତି କପଡ଼ା କିଏ ସଫା କରୁଛନ୍ତି? କରୁଛନ୍ତି? ଏମିତି ନାହିଁ ଯେ ଅଳିଆ କପଡ଼ା ପିନ୍ଧିକି ବୁଲୁଛେ, ହବନି ନା। ତ ପ୍ରତ୍ୟେକ ଜିନିଷ ଆମେ ସଫା କରୁନେ। ଯଦି ଆମେ ନ ଗାଧେଇବା କଣ ଅସୁବିଧା ହବ? ବଡି ଖାଲି ସ୍ମେଲ ହବନି, ଅନେକ ପ୍ରକାର ସ୍କିନ୍ ଡିଜିଜ ହବ ଆମକୁ। କାରଣ ପ୍ରତିଦିନ ଆମେ ଯୋଉ ଏମିତି ଦିନ ସାରା ବୁଲାବୁଲି କରୁଛେ, ଧୂଳି, ଝାଳ ଏସବୁ ଜିନିଷ ଜମୁଛି ନା। ତ ଜମିବା ଦ୍ୱାରା କଣ, ଗାଧେଇବା ଦ୍ୱାରା ସେଟା ସବୁ କ୍ଲିନ୍ ହଉଛି, ସେ ସ୍କିନ୍ ଉପରେ ସେଟା ସବୁ ଛଡଉଛି ଆମେ। ଦ୍ୱିତୀୟରେ କଣ ହଉଛି, ଆମର ସବୁ ଏଇ ଯୋଉ ଅଛନ୍ତି ନା ରୋମ ମୂଳ ପୋର୍ସ, ତ ତା ଭିତରୁ କଣ ହଉଛି, ପାଣି ପଶୁଛି, ପାଣି ପୁରେଇଲା ତ ତ ସେଟା ରିଫ୍ରେଶମେଣ୍ଟ ଲାଗୁଛି। ସେ ପାଣିଟା ଆମ ଭିତରକୁ ମଧ୍ୟ କିଛି କିଛି ଯାଇଛି, ଆମ ବଡିଟାକୁ ମଧ୍ୟ ଫ୍ରେଶ ରିଫ୍ରେଶ କରୁଛି। ଦେଖିବ, ଯଦି ଗାଧେଇ ନଥିବ, ମାନେ 12ଟା ଯୋଉଦିନ ରାତିରେ ଟିକେ ଫିଲ୍ମ ଦେଖା ଶୁଆ ହେଇଥିବ, ସକାଳୁ 3ଟା 4ଟାରେ ଗାଧେଇଲା ବେଳକୁ 2ଟା 3ଟା ହେଇଯିବ। ସେଦିନ ଉଠିଲା ବେଳକୁ ସଣ୍ଡେ ନା ନାଇଁ? ଆମେ ବି ଯେତେବେଳେ କଲେଜରେ ପଢୁଥିଲୁ, ଏଇଟା ହିଁ କରୁଥିଲୁ, ମାନେ ଏମିତି କିଛି ବଡ ନୂଆ କଥା ନାହିଁ। ସେ ଦିନଟା ଏମିତିଆ ଅଳସୁଆ ଅଳସୁଆ ଲାଗିବ, ମାନେ ଏତେ ଅନପ୍ରଡକ୍ଟିଭ ଲାଗିବ, ଆଉ ପୁରା ଅନ୍ଧାରିଆ, ମାନେ ଘୁମ ଘୁମ ଲାଗୁଥିବ, କିଛି କରିବା ପାଇଁ ଇଚ୍ଛା କରୁନଥିବ ପୁରା। କାହିଁକି? ଫ୍ରେଶ ଲାଗୁ। ଯେମିତି ଗାଧେଇ ପଡିବ ଥଣ୍ଡା ପାଣିରେ ଟିକେ, ଓହ, ଫ୍ରେଶନେସ୍, ବଡି ମାଇଣ୍ଡ ପୁରା ଖୋଲିଯିବ। ତ ସତ୍ୟ ନାଇଁ ହଉଛି ନା ନାଇଁ? କାରଣ ଗାଧେଇବାଟା ପ୍ରତିଦିନ ଆବଶ୍ୟକ ନା ନାଇଁ, ବଡିଟାକୁ ଆମର କ୍ଲିନ୍ ରଖିବା ପାଇଁ? ଚୁଟି ଯଦି ଆମେ ସଫା ନ କରିବା, ତାହେଲେ କଣ ହବ ଅସୁବିଧା? କଣ ହବ? ଡାଣ୍ଡ୍ରଫ ହେଇଯିବ ମୁଣ୍ଡରେ, ରୁପି ହେଇଯିବ, ସେଇ ସ୍କିନ୍ ଡିଜିଜ୍ ମୁଣ୍ଡରେ ସେ ଡିଜିଜ୍ ହେଇଯିବ। ଦାନ୍ତ ଯଦି ସଫା ନ କରିବା, ତାହେଲେ କଣ ହବ? ଏକ ତ ପାଟି ବଡ଼ ବଡ଼ ଗନ୍ଧ ହବ, ଦାନ୍ତରେ ପୋକା ଟିକେ, କାରଣ ପ୍ରତିଦିନ ଯୋଉ ଖାଦ୍ୟ ବାଦ୍ୟ ଖାଉଛେ ସେଟା ଜମୁଛି, ଜମୁଛି ନା ନାଇଁ? ତ ଏଇସବୁ ଜିନିଷଟା ଆମେ ଯଦି ନ କରିବା, ତାହେଲେ କଣ ହବ? ପୋକ ହେଇଯିବ। ଜଣେ କରିନି, ଜଣେ କରିଛି, ଡିଫରେନ୍ସ ଅଛି ନା ନାଇଁ? ଯିଏ କରୁଛି ତା ଦାନ୍ତ ପାଟି ସଫା, ପାଟିରୁ ସ୍ମେଲ ଭଲ ସ୍ମେଲ ଆସୁଛି, ସବୁ କିଛି ଅଛି। ଯିଏ କରିପାରୁନି, ତା ପାଟିରୁ ପୋକ ମାନେ ପୋକ ହେଇଯାଉଛନ୍ତି, ତାପରେ ପାଟିରୁ ବହୁତ ଗନ୍ଧିଆ ସ୍ମେଲ ହଉଛି, ଏସବୁ ଜିନିଷ ହଉଛି। ତ ଏଗୁଡ଼ା ଆବଶ୍ୟକ ଅଛି କି ନାହିଁ? ଅଛି ତ। ତ ଯଦି ଏଇଗୁଡାକ ଆବଶ୍ୟକ ଅଛି, ତାହେଲେ ପ୍ରତିଦିନ ଆମେ ପଢୁଛେ, ପାଠ ପଢୁଛେ, ପଢୁଛେ ତ ଆମେ ଲେଖୁଛେ, ହାତ ଦ୍ୱାରା ଲେଖୁଛେ, ପଢୁଛେ ଆଖି ଦ୍ୱାରା ପଢୁଛେ, ଶୁଣୁଛେ କାନ ଦ୍ୱାରା। ପ୍ରୋସେସ କୋଉ ଦ୍ୱାରା କରୁଛେ? କାହା ଦ୍ୱାରା ପାଠଟାକୁ? ବ୍ରେନ ଦ୍ୱାରା କରୁଛେ କି ନା କରୁନେ? ଇଣ୍ଟେଲିଜେନ୍ସ ଦ୍ୱାରା କରୁଛେ ତ, ବୁଦ୍ଧି ଦ୍ୱାରା ପ୍ରୋସେସ କରୁଛେ। ଆମେ ଚିନ୍ତା କାହା ଦ୍ୱାରା କରୁଛେ? କାହା ଦ୍ୱାରା କରୁଛେ? ମନ ଦ୍ୱାରା ଚିନ୍ତା କରୁଛେ, ବୁଦ୍ଧି ଦ୍ୱାରା ପ୍ରୋସେସ କରୁଛେ। ତ ଏଇ ମନ ଆଉ ବୁଦ୍ଧି ଏଇଗୁଡା କଣ ସଫା କରିବା କିଛି ଆବଶ୍ୟକ ନାହିଁ କି? କେତେ ଜଣ ମାନୁଛନ୍ତି ଏଗୁଡା ସଫା କରିବା ଆବଶ୍ୟକ କହିଲେ ମତେ ଦେଖିଆ? ସମସ୍ତେ ମାନୁଛନ୍ତି। କ୍ଲିୟର? ଏଇଟା କ୍ଲିୟରଲି ବୁଝି ହଉଛି? ଯେମିତି ଆମକୁ ଡେଲି ଡେଲି ବଡି ଦ୍ୱାରା ଆମେ ଯାହା ଯାହା କରୁଛେ, ସେଟା କରିପାରିବାନି, ବଡିଟା ସଫା କରିବାକୁ ପଡୁଛି, କପଡା ସଫା କରିବାକୁ ପଡୁଛି, ଆଖି ରେଞ୍ଜରା ଲାଗିବ ସେଟା ସଫା କରିବାକୁ ପଡୁଛି, କାନ ସଫା କରିବାକୁ ପଡୁଛି, ନାକ ସଫା କରିବାକୁ ପଡୁଛି, ଦାନ୍ତ ସଫା କରିବାକୁ ପଡୁଛି, ପ୍ରତ୍ୟେକ ଜିନିଷ ସଫା କରୁଛେ। ତ ଯୋଉ ବଡିର ଯୋଉ ମେନ୍ କମ୍ପୋନେଣ୍ଟଟା ମନ ଆଉ ବୁଦ୍ଧି, ଯାହା ଦ୍ୱାରା ପୁରା ଆମେ ପରିଚାଳିତ ହଉଛେ, ହଉନେ ଭାଇ? ଗୋଟେ କହୁନେ ତ ମନଟା କେତେ ଖରାପ, ତ ତା ମନଟା ବଡ ଅଳିଆ, ଆଉ ତା ମନରେ ସବୁ ଅଳିଆ ଗୁରା ଭରିକି ରହୁଛି। ମନ ଭିତରେ କେମିତି ଅଳିଆ ଗୁରା ଭରିକି ରହିଲା? ମାନେ ମନ ଭିତରେ କଣ ବ୍ୟାଗ ଅଛି ତା ଭିତରେ? କେମିତି ମନ ଭିତରେ ରହିଲା? ଆମ ଭିତରେ ଗୋଟେ ହୃଦୟ ଭିତରେ ଗୋଟେ ଜାଗା, ଗୋଟେ ଷ୍ଟୋର ହାଉସ ଅଛି, ତା ନାଁ ହେଲା ଚିତ୍ତ, ଯାହା ଭିତରେ ସବୁ ଜିନିଷ ଷ୍ଟୋର ହେଇକି ରୁହେ। ଆମେ କିଛି ଖରାପ ଫିଲ୍ମ ଦେଖିଦେଲେ ସେଇ ଜିନିଷଟା ଆମ ଷ୍ଟୋର ହେଇକି ହଉନି? ଏ ତା ସାଙ୍ଗ ପଚାରିଲା, "ଏ କାଲି କୋଉ ଫିଲ୍ମଟା ଦେଖିଲୁ?" "ଏ ଅମୁକ ମ୍ୟାଟ୍ରିକ୍ସ", ତାର ଷ୍ଟୋରିଟା କୁହାହବ। କୋଉଠି ସେଟା ରହିଲା? କୋଉଠି ଥିଲା ସେଇଟା? ଷ୍ଟୋର ହାଉସ, ମନ ଭିତରେ, ଚିତ୍ତରେ ଥିଲା ଷ୍ଟୋର ହେଇକି। ତ ସେଇଭଳିଆ ଖରାପ ସଂସ୍କାର, ଭଲ ସଂସ୍କାର ଅଛି ନା ନାହିଁ? ମାନୁଛ ନା ମାନୁନ? ଷ୍ଟୋର ହେଇକି ରହୁଛି ନା ରହୁନି? ଆମ ଉପରେ ପ୍ରଭାବ ପକଉଛି ନା ପକଉନି? ପକଉନି? ଏବେ ଆଜିକାଲି ଏବେ ଓଡିଶାରେ 10 ଜଣ ପିଲା ମିଶିକିରି ଗୋଟେ ଝିଅଟାକୁ ରେପ୍ କରିଦେଇଛନ୍ତି, ଜାଣିଛ ନା? ନ୍ୟୁଜ ବାହାରିଲା ଗୋପାଳପୁର। ଗୋପାଳପୁର। ତା ପରଦିନ ପୁଣି ଗୋଟେ ନ୍ୟୁଜ ଆସିଲା, ଆଉ ଗୋଟେ ଝିଅଟାକୁ ରେପ୍ କରି ତାକୁ ମାରିକିରି ସଜନା ଗଛରେ ଟଙ୍ଗେଇ ଦେଇଛନ୍ତି। ଯିଏ କରୁଛନ୍ତି ସେ ମଣିଷ ନା ପଶୁ? ପଶୁ ନାହିଁ, ତାଙ୍କର ବି ଦିଟା ଗୋଡ, ଦିଟା ହାତ। ତାଙ୍କ ବଡିଟା ମଣିଷର କି ନାହିଁ? ତାଙ୍କ ବଡିଟା ମଣିଷର ନାହିଁ? ତାଙ୍କୁ କିଏ ପ୍ରେରିତ କରୁଛି ଏଗୁଡ଼ା ସବୁ କରିବା ପାଇଁ? ଏଇଟା କ୍ଲିୟରଲି ବୁଝା ପଡୁଛି? ଆଁ? କିଏ ଜଣେ ଅଛି ଏଟାକୁ ପ୍ରେରିତ କରୁଛି ନା କରୁନି? ଏବେ ଆମେ ନିଜ ଜୀବନରେ ଦେଖ ନା, କେବେ କେବେ ମନ ଭିତରେ ଖରାପ ଭାବନା ଆସୁନି? 100% ଆସୁଛି। ମୋ ଭିତରେ ଆସୁଛି, ଆପଣ ସମସ୍ତ ଭିତରେ। କୋଉ ଝିଅଟାକୁ ଦେଖିଦେଲେ ନା କାହାକୁ ଗୋଟେ ଦେଖିଦେଲେ ଖରାପ ଭାବନା ଆସୁଛି, ଭଲ ଭାବନା ବି ଆସୁଛି ନା ଆସୁନି? ଗୋଟେ ବୁଢା ବୁଢୀ ଲୋକ ରାସ୍ତାରେ ହଇରାଣ ହଉଛନ୍ତି, ଜଣେ ଗୋଡ କାଟି ଯାଇଛି, ତାକୁ ହେଲ୍ପ କରିବାକୁ ଇଚ୍ଛା ହଉନି? ତ ଏଇ ଯେ ଖରାପ ଭାବନା, ଭଲ ଭାବନା ଆସୁଛି କୋଉଠୁ? ମନ ଭିତରେ ଆସୁଛି। ବୁଝିଲା ନା? ଏଇ ଯୋଉ ଖରାପ ଭାବନା ଆଉ ଭଲ ଭାବନା, ଏଇ ଦୁଇଟା ଯାକ ମନ ଭିତରେ ହିଁ ଅଛି। ଆଉ ମନ ଭିତରେ ଯୋଉ ଆସୁଛି, ଏଇ ମନଟାକୁ ସଫା କରିବା ଆବଶ୍ୟକ ଅଛି ନା ନାଇଁ? ଏମିତି କିଛି ଯଦି ବ୍ୟବସ୍ଥା କରାଯାଇ ପାରିବ ଯାହାଦ୍ୱାରା ଆମ ଭିତରେ ଖରାପ ଭାବନା ଆସିବନି, ଭଲ ଭଲ ଭାବନା ହିଁ ଆସିବ, ତାହେଲେ ଭଲ ନା ଖରାପ? କ୍ଲିୟରଲି ବୁଝା ପଡୁଛି ନା ନାଇଁ? ଏଇଟା କେମିତି ହବ? ଆମେ ଯଦି ଆମକୁ ମନେକର ମୋର ଏଠି ଗୋଟେ ଘାଟ ହେଇଛି କିମ୍ବା ଶରୀର ବହୁତ ଅଳିଆ ମଳିଆ, ରଥଯାତ୍ରା ସେଦିନ ଯାଇଲା, ନାଚି ନାଚି ପୁରା କଣ ଝାଳ ନାଳ ଏକାଖଣ୍ଡ, ତ ଆମେ ଜାଣିଛେ କଣ କରିବାକୁ ପଡିବ, ଗାଧେଇ ପଡିଲେ କ୍ଲିୟର ହେଇଗଲା। ହଁ, ମୁଣ୍ଡରେ ମୋର ରୁପି ହେଇଛି, ଆମେ ଜାଣିଛେ, ଆଣ୍ଟି ଡାଣ୍ଡ୍ରଫ ଯୋଉ ସାମ୍ପୁ ଲଗେଇଦବା, ପଳେଇଯିବ। ଆଖିରେ ମୋର ଲେଞ୍ଜ ଲାଗିଯାଇଛି, ନଖ ବଢିଯାଇଛି, ସବୁ ଜାଣିଛେ। ତ ମୋ ମନ ଭିତରେ ଯୋଉ ଖରାପ ଭାବନାଟା ଆସୁଛି, ସେଇଟା କେମିତି ଯିବ? ତା ପାଇଁ କଣ, କୋଉ ସାମ୍ପୁ ମାରିବେ, କୋଉ ସାବୁନ ମାରିବେ, କଣ କରିବେ? ତା ପାଇଁ ଏମିତି କିଛି ଅପସନ ହିଁ ନାହିଁ। ଏମିତିକି ସ୍କୁଲ କଲେଜରେ ପଢା ବି ହଉନି। ପଢା ହଉଛି କିଆ? ମାନେ ଏଇ ଟପିକ ସହିତ ଆମେ ପୁରା ପୁରା କଣ ଅଜ୍ଞ ସମସ୍ତେ। ଆମକୁ ଲାଗୁଛି ଏ ଟପିକର ଜୀବନରେ କିଛି ଆବଶ୍ୟକ ହିଁ ନାହିଁ। କିନ୍ତୁ ଯଦି କିଛି ଆବଶ୍ୟକ ଥାଏ ନା, ତାହେଲେ ସବୁଠାରୁ ବେଶୀ ଆବଶ୍ୟକ ଏଇଟା। ଆମର ଆଜିକାଲି ଭିତରେ ପିଲାଙ୍କ ଭିତରେ ଡିପ୍ରେସନ କେତେ ବଢିଛି କହିଲ? ବଢିନି? କାରଣ ହେଲା ଏଇଟା। ଜଣେ ଯଦି ନ ଗାଧେଇବ, 2-3 ଦିନ ପର୍ଯ୍ୟନ୍ତ ତାକୁ କିଛି ଫିଲ୍ ହବନି। 7 ଦିନ ପରେ ଫିଲ୍ ହବ ନା ନାହିଁ? ଗୋଟେ ମାସ ପରେ ଫିଲ୍ ହବ ନା ନାହିଁ? ଏ ଯୋଉ ପାଗଳା ଯୋଉ ବୁଲୁଛନ୍ତି ରାସ୍ତାରେ, କେମିତି ଦେଖାଯାଉଛନ୍ତି କହିଲ? ଏମିତି ତାକୁ ଯଦି ଯୋଉ ପାତିଆ ଯଦି ଚାଞ୍ଚି ଦେବ ନା, ତାହେଲେ ଏତିକି ଗୋଟେ ପରସ୍ତ ଗୋଟେ ମଳି ବାହାରିବ ତାଙ୍କ ଶରୀରରେ। ସେ ଭଲ ଅଛନ୍ତି? ମାନେ ହେଲ୍ଦି ଲୋକ ସେ? ହେଲ୍ଦି, ତାଙ୍କୁ ହେଲ୍ଦି ବୋଲି କୁହାଯିବ କି? ସେ କିନ୍ତୁ ନିଜକୁ ନିଜ ହେଲ୍ଦି ଭାବୁଛନ୍ତି, ଭାବୁନାହାନ୍ତି? ଗୋଟେ ପାଗଳାଟା ଭାବୁଛି ମୁଁ ପାଗଳା ବୋଲି। ଯଦି ଭାବନ୍ତା, ତାହେଲେ ସେ କାହିଁ ସେ ପାଗଳା ହୁଅନ୍ତା? ଆମ ଗାଁରେ ସେ ଆମର ସେପଟେ ଗୋଟେ ପାଗଳି ଥିଲା, ତା ନାଁ ବୀଣା ପାଗଳି। ସେ ଗୋଟେ ଭଲ କଲେଜ ଘରରେ ଥିଲା ଗୋଟେ ସ୍ତ୍ରୀଟେ, କିନ୍ତୁ ପାଗଳି ହେଲା। ତାକୁ ଯଦି ପାଗଳା ତମେ କହିବ, ତମ ଗୋଡ ହାତ ବାଡେଇ ଭାଙ୍ଗିବ। ତାହେଲେ ସେ ନିଜେ ନିଜେ କଣ ଭାବୁଛି? ମୁଁ ଭଲ ଲୋକଟା ନା ନାଇଁ? ତାହେଲେ ସେ ନିଜେ ଭଲ ଲୋକଟା ଭାବିଲା ବୋଲି ସେ ଭଲ ତ ମାନିଦେବା ତ, ସମାଜ ମାନିଦେବ ତ ଭଲ ବୋଲି। ଯୋଉମାନେ ସଭ୍ୟ ଲୋକ, ସେମାନେ ତ ମାନିଦେବେ ତ, ସମାଜ ମାନିଦେବ, ପାଗଳା ତ। ତ ଠିକ ସେଇଭଳିଆ ଆମେ ନିଜକୁ ନିଜେ ଯଦି ସୁସ୍ଥ ବୋଲି ମାନିଦେବା, ତାହେଲେ କଣ ହେଇଯିବ ସୁସ୍ଥ? ଯୋଉମାନେ ସଭ୍ୟ ଲୋକ, ମାନେ ଯୋଉମାନେ ସ୍ପିରିଚୁଆଲିଟିକି ଫଲୋ କରୁଛନ୍ତି, ଯୋଉମାନେ ଲାଇଫକୁ ଦେଖିଛନ୍ତି, ସେମାନେ ଆମକୁ ଦେଖି କଣ ଭାବୁଛନ୍ତି? ଇଏ ତ ଅସୁସ୍ଥ ଲୋକ। କିନ୍ତୁ ଆମେ ନିଜକୁ ସୁସ୍ଥ ବୋଲି ଭାବୁଛୁ। ତେଣୁକରି କହିବାର କଥା ହେଲା, ପଏଣ୍ଟ ହେଲା ଏଠି, ଯେମିତି ଆମ ବଡି ପାଇଁ ସବୁ ଜିନିଷ ଆମେ କ୍ଲିନିଂ ପ୍ରୋସେସ କରୁଛେ, ତ ସେମିତି ମାଇଣ୍ଡ ପାଇଁ ଆଉ ଇଣ୍ଟେଲିଜେନ୍ସ ପାଇଁ ବି କ୍ଲିନିଂ ପ୍ରୋସେସ ଅଛି। ତା ନାଁ ହେଲା ସ୍ପିରିଚୁଆଲିଟି। ମନ୍ତ୍ର, ମନନାତ ତ୍ରାୟତେ ଇତି ମନ୍ତ୍ର। ମନ ତ୍ର, ମନ୍ତ୍ରଟା କୋଉଠୁ ଆସେ? ମନ ପ୍ଲସ୍ ତ୍ର। ତ୍ର ମାନେ ତ୍ରାଣ କରିବା, କ୍ଲିନ୍ କରିବା। ବଡିଟାକୁ ଆମେ କ୍ଲିନ୍ କରୁଛେ ବଡି ୱାଶ ଲଗେଇକି। ଆସୁନି ଆଜିକାଲି ବଡି ୱାଶ? ଆଜି ତା ସାବୁନ କିଏ ଲଗାଉନାହାନ୍ତି? ବଡି ୱାଶ ଲିକ୍ୱିଡ ପକାଅ, ଘଷ, ପାଣି ଢାଳ, ସଫା ନା ନାଇଁ? ତାପରେ ହେୟାର ୱାଶ, ଯୋଉ ସାମ୍ପୁ ଗୁଡା, କଣ୍ଡିସନର। ତ ସେମିତି ମାଇଣ୍ଡ ୱାଶ ବି ଗୋଟେ ଅଛି, ବ୍ରେନ୍ ୱାଶ କହୁନ, ବ୍ରେନ୍ ୱାଶ କରିଦେଲା। ସେଟା ଭକ୍ତିବେଦାନ୍ତ ସ୍ୱାମୀ ମହାରାଜ ଯେତେବେଳେ ଯାଇଥିଲେ ବିଦେଶକୁ ନା, ଆମେରିକାରେ ଥିଲେ, ତ ସେଇ ସମୟରେ ପିଲାମାନେ ତାଙ୍କର ଗୋଟେ ଆମେରିକାରେ 1965ରେ ହିପି ମୁଭମେଣ୍ଟ ଗୋଟେ ଚାଲିଥିଲା। ହିପି ମୁଭମେଣ୍ଟ ମାନେ ଯୋଉମାନେ ସବୁ ମାନେ ବଡ ବଡ ସବୁ ରଇସ ଘର ପିଲାମାନେ, ଯୋଉ ମାନେ ସବୁ ଧନୀ ଘର ପିଲାମାନେ, ସେମାନେ ଏଇ ସବୁ ମାନେ ପୁରା ଗାଡି ଚଲେଇକିରି, ପାଠ ପଢିକିରି, ଖାଇକିରି, ସବୁ କିଛି କରିକି ଫ୍ରଷ୍ଟ୍ରେଟ। ବୁଝିପାରୁଛ ନା ବୁଝିପାରୁନ? ଆଉ ହିପି କୋଉମାନେ ହେଇଥିଲେ? ତାକୁ ଗୋଟେ ନାଁ ଦିଆଯାଇଥିଲା ହିପି ବୋଲି। କୋଉମାନେ ହେଇଥିଲେ ହିପି? ଯୋଉମାନେ ଧନୀ ଘର ପିଲା। ଯୋଉମାନେ ଗରିବ ଘର ପିଲା, ସେମାନେ କଣ କରୁଛନ୍ତି? ତାଙ୍କ ନିଜ ପେଟ ପୋଷିବା ପାଇଁ ସେ କାମ କରୁଛନ୍ତି ଦିନ ସାରା, ତାଙ୍କୁ ଆଉ ଟାଇମ କାହିଁ? ଯାହା ପାଖରେ ଟାଇମ ଅଛି, ଯାହା ବାପା କୋଟିପତି, ସେ କଣ କରୁଛି? ସେ ଗାଡି, ମର୍ସିଡିଜ ଗାଡି କିଣିଲି, ଚଲେଇଲା, ସାଟିସ୍ଫାଏ ଲାଗିଲାନି। BMW କିଣିଲି, ସାଟିସ୍ଫାଏ ଲାଗିଲାନି। ରୋଲ୍ସ ରଏସ୍ କିଣିଲି, ସାଟିସ୍ଫାଏ ଲାଗିଲାନି। ପ୍ରାଇଭେଟ ଗୋଟେ ଜେଟ୍ ଗୋଟେ କିଣିଲି, ସାଟିସ୍ଫାଏ ଲାଗିଲାନି। ସବୁ କିଛି କରିସାରିଲା ପରେ ଯେତେବେଳେ ଅନସାଟିସ୍ଫାଏ ହେଇଗଲେ ସେ, ସେତେବେଳେ କଣ କଲେ? ସେତେବେଳେ ତାଙ୍କ ଯୋଉ ରିଚ୍ କଲଚରକୁ ବିରୋଧ କରିବା ଆରମ୍ଭ କଲେ। ପଢିବ 1965 hippie movement, hippie movement in USA। ଏଇଟା ପଢିଲେ ପୁରା ଗୋଟେ ରିସର୍ଚ୍ଚ ପେପର ବାହାରିଛି। ଆଉ ଗୋଟେ ଦିଟା ନାଇଁ, ଲକ୍ଷ ଲକ୍ଷ ପିଲାମାନେ ସେତେବେଳେ କଣ କଲେ? ଚୁଟି ଆଉ କେହି କାଟିଲେନି, କେହି ଗାଧେଇଲେନି, ପାଗଳା ତ ପୁରା। ଆଉ କହିଲେ ଏଗୁଡ଼ା ସବୁ କରିକି ତ କିଛି ଲାଭ ହିଁ ଲାଗୁନି। ରାସ୍ତାରେ ବୁଲିଲେ, ମଦ ପିଇଲେ, ସେ ଯୋଉ ସିଗାରେଟ ଟାଣିଲେ, ଖାଲି ଗଡ଼ିଲେ ତ ଖାଲି ଏପଟୁ ସେପଟୁ, ଏମୁଣ୍ଡ ସେମୁଣ୍ଡ ଖାଲି ଗଡ଼ିଲେ। ଲକ୍ଷ ଲକ୍ଷ ପିଲା ଏମିତିଆ। ସେଇ ସମୟରେ ଆମେରିକା ଗଭର୍ଣ୍ଣମେଣ୍ଟ ପୁରା ପୁରା ବହୁତ ବଡ ବଡ ପ୍ରାଇଜ ମଧ୍ୟ ଡିକ୍ଲେୟାର କଲା, ଲକ୍ଷ ଲକ୍ଷ ଡଲାର ଆମେ ଦବୁ ଯିଏ ଏମାନଙ୍କ ମନ ଚେଞ୍ଜ କରିବ। ହେଇ ହିଁ ପାରିଲାନି। କେମିତି ହବ? ସେ ମାନେ ସମସ୍ତେ ସେଇ ବାହ୍ୟ ଜିନିଷଟା ଚେଷ୍ଟା କଲେ, ଆଉ ଇଞ୍ଜେକ୍ସନ ଦେଇଦେବାରେ ମୁଣ୍ଡ ଠିକ ହେଇଯିବ। ଆରେ ତାଙ୍କର ପ୍ରୋବ୍ଲେମଟା ବଡିରେ ନାହିଁ, ତାଙ୍କ ବଡି ଠିକ ଅଛି। ତାଙ୍କ ପ୍ରୋବ୍ଲେମଟା ମନ ଭିତରେ, ପ୍ରୋବ୍ଲେମଟା ଇଣ୍ଟେଲିଜେନ୍ସରେ। ସେଇଟା କିଏ ଠିକ କରିବ? କାରଣ ସେ ପର୍ଯ୍ୟନ୍ତ କାହାର ଆକ୍ସେସ ହିଁ ନାହିଁ। କିନ୍ତୁ ଶ୍ରୀଲ ଭକ୍ତି ବେଦାନ୍ତ ସ୍ୱାମୀ ମହାରାଜ, ଶ୍ରୀଲ ପ୍ରଭୁପାଦ, ଯିଏ ଇସ୍କନ ତିଆରି କରିଛନ୍ତି, ସିଏ ଯେତେବେଳେ ଗଲେ, ସିଏ ବୁଝିପାରିଲେ ତାଙ୍କ ପ୍ରୋବ୍ଲେମଟା କୋଉଠି। ସେତେବେଳେ ସିଏ ତାଙ୍କୁ କଲେ ମନ୍ତ୍ର ଦେଲେ, ମନନାତ ତ୍ରାୟତେ ଇତି ମନ୍ତ୍ର, ସ୍ପିରିଚୁଆଲିଟି ତାଙ୍କୁ ପ୍ରଦାନ କଲେ। ଯେତେବେଳେ କଲେ, ଲକ୍ଷ ଲକ୍ଷ ପିଲାମାନେ ଚେଞ୍ଜ ପୁରା। ସେଭିଂ କରି ପିଆଜ, ରସୁଣ, ମଦ, ମାଂସ ସବୁ ଇଲିସିଟ ସେକ୍ସ କରୁଥିଲେ ସମସ୍ତେ। କିଏ କାହା ସାଙ୍ଗେ କୁକୁର ମାକୁଡ଼ା ଲଙ୍ଗଳା ମୁଙ୍ଗଳା ଖାଲି ବୁଲୁଥିଲେ ସମସ୍ତେ, ଇଣ୍ଡିଆନ ଶାଢୀ ପିନ୍ଧି ସବୁ କିଛି କରି ଥଇଥାନ। ତ ସେଇ ସମୟରେ ଆମେରିକା ଗଭର୍ଣ୍ଣମେଣ୍ଟ ଶ୍ରୀଲ ଭକ୍ତି ବେଦାନ୍ତ ସ୍ୱାମୀ ମହାରାଜଙ୍କୁ କଣ ତାଙ୍କର ଗୋଟେ ଆଲିଗେସନ ଲଗେଇଲା, ତମେ ପିଲାମାନଙ୍କ ବ୍ରେନ୍ ୱାଶ କରୁଛ। ଶ୍ରୀଲ ଭକ୍ତିବେଦାନ୍ତ ସ୍ୱାମୀ ମହାରାଜ ପ୍ରଥମ କଥା ହେଲା, ଗୋଟେ କଥା କହୁଛି, ତମ ସରକାର ଯୋଉଟା ଲକ୍ଷ ଡଲାର ଖର୍ଚ୍ଚ କରି ନ କରିପାରିଲା, ମୁଁ ସେଟା କଲି ନା କଲିନି? ତମେ ତ ଏଇଟା ଚାହୁଁଥିଲ ନା, ତମେ ଏମିତି ଚାହୁଁନଥିଲ। ତମେ ଚାହୁଁଥିଲ ସେମାନେ ଭଲ ହେଇଯାଆନ୍ତୁ, ସାଧାରଣ ମଣିଷ ହେଇଯାଆନ୍ତୁ। ଏ ମୁଁ ତାଙ୍କୁ ବହୁତ ଭଲ କରିଦେଲି, ସାଧାରଣ ମଣିଷଟା ଟିକେ ଉପରକୁ ପଳେଇଲେ, ତେଣୁ ତମେ ତାକୁ ଗ୍ରହଣ କରିପାରୁନ। ବ୍ରେନ୍ ୱାଶ କରିଦେଲି। ଆଉ ବ୍ରେନ୍ ଯଦି ତମେ ଯଦି ତାଙ୍କୁ ପଚାରିଲେ, ତମ ବଡି, ତମ ସାର୍ଟଟା ଅଳିଆ ହେଇଛି, ତମେ କଣ କରିବ? ନା ୱାସିଂ ମେସିନରେ ପକେଇ ୱାଶ କରିବି। ଯଦି ସାର୍ଟଟା ଅଳିଆ ହେଇଛି, ସାର୍ଟଟା ୱାଶ କରିବି, ତାହେଲେ ବ୍ରେନ୍ଟା ଯଦି ଅଳିଆ ହେଇଛି, ତାହେଲେ ବ୍ରେନ୍ ୱାଶ କରିବାକୁ ପଡିବନି? ଯଦି ବ୍ରେନ୍ଟା କଣ୍ଟାମିନେଟେଡ ହେଇଯାଇଛି, ତାହେଲେ ୱାଶ ତ କରିବାକୁ ପଡିବ। ମୁଁ ତ ସେଇଟା ହିଁ କଲି। ଭୁଲ କୋଉଠି କଲି? ଭୁଲ କଲେ କିଏ? ତ ଠିକ ସେଇଭଳିଆ ଆମମାନଙ୍କ ବ୍ରେନ୍ ଖରାପ ହେଇନି, କିନ୍ତୁ ଆମେ ଯଦି ସ୍ପିରିଚୁଆଲିଟିକି ଫଲୋ କରିବା, ମନ୍ତ୍ର ଜପ କରିବା, ତାହେଲେ ଆମ ମନଟା ଆଉ ଇଣ୍ଟେଲିଜେନ୍ସଟା ପିଓର ହେଇ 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 ଚାଲିବ। ତ ମନ ଆଉ ଇଣ୍ଟେଲିଜେନ୍ସ ଯେତେ ପିଓର ହେଇ ହେଇ ଚାଲିବ, ଆମ ଆକ୍ସନଟା ସେତେ ପିଓର ହେଇ ହେଇ ଚାଲିବ। କେତେ ଦିନ କେତେଟା ଦେଖିଛନ୍ତି ଯେ କୌଣସି ସାଧୁ ସନ୍ଧି ଏବେ ଯୋଉମାନେ କିଏ ସେ ଆଶ୍ରମ ବାପୁ ଏସବୁ ଜିନିଷ ଲୋକ ଯୋଉମାନେ କରିଛନ୍ତି, ସେଟା ଛାଡ଼ନ୍ତୁ। ଜେନ୍ୟୁଇନ୍ ସାଧୁ ଯୋଉମାନେ ସ୍ପିରିଚୁଆଲ ଫଲୋ କରୁଛନ୍ତି, ସେମାନେ ରେପ୍ କରିଛନ୍ତି। ଜଗନ୍ନାଥ ମହାପ୍ରଭୁ ମନ୍ଦିରକୁ ଯାଇଥିଲା, ଅବଡା ପାଇ ଦେଇକି ଆସିକି ରେପ୍ କଲା। ଶୁଣିଛ କେବେ? ନ୍ୟୁଜ ଶୁଣିଛ? ଯିଏ ରେପ୍ କରିଥିବ ସେ କଣ କରିଥିବ? ଡ୍ରିଙ୍କ କରିଥିବ, ସ୍ମୋକ୍ କରିଥିବ, ମାଛ ମାଂସ ସବୁ ଖାଇଥିବ। ସତ ନା ମିଛ? କାରଣ ୟା ଦ୍ୱାରା କଣ ହଉଛି? ମାଇଣ୍ଡଟା କଣ୍ଟାମିନେଟ୍ ହଉଛି ପ୍ରଥମେ। ପ୍ରଥମେ ମାଇଣ୍ଡଟା କଣ୍ଟାମିନେଟ୍ ହେଲା ପରେ ତାପରେ ଆକ୍ସନଟା କଣ୍ଟାମିନେଟ୍ ହଉଛି, ତାପରେ ସେ କାମଟା କରୁଛି। ମାଇଣ୍ଡ ଯଦି କଣ୍ଟାମିନେଟ୍ ନାହିଁ, ତାହେଲେ କେବେ ହେଲେ ସେ ଖରାପ କାମ କରି ହିଁ ପାରିବନି। ନିଜେ ନିଜେ ଆମର ଆପଣ ନିଜେ ନିଜେ ଅନୁଭବ କରନ୍ତୁ, ଯୋଉମାନେ ନନଭେଜ ଖାଉଛନ୍ତି ଆଉ ମଟନ ଚିକେନ ଖାଇଲା ପରେ ଯୋଉ ମନରେ ଯୋଉ ଭାବନା ଆସୁଛି, ଜଗନ୍ନାଥ ମହାପ୍ରସାଦ ପାଇଲେ ସେଇ ଭାବନା ଆସୁଛି? ଏଇଟା ରିଏଲାଇଜ କିଏ କରିଛ? ଗୋଟେ ଦିନ କରିବ ରିଏଲାଇଜ। କାହିଁକି ନା ସ୍ପିରିଚୁଆଲ ସବଜେକ୍ଟ ସବଷ୍ଟାନ୍ସ ଆମ ଭିତରକୁ ଯାଉଛି, ମନଟା ଆମର କ୍ଲିୟର ହଉଛି, ବୁଦ୍ଧିଟା ଆମର କ୍ଲିୟର ହଉଛି। ତ ପ୍ରଥମ କଥା ହେଲା, ଆମ ପାଇଁ ସ୍ପିରିଚୁଆଲିଟା ବହୁତ ବଡ ଆବଶ୍ୟକ, ବିଶେଷ କରି ଆମ ପାଇଁ। ବିଶେଷ କରି କାହା ପାଇଁ? ଆମର ଏ ୟଙ୍ଗ ଏଜରେ। କାରଣ ଏଇ ଏଜରେ ଆମ ଏନର୍ଜିଟା ପୁରା ପିକ୍ରେ। ସବୁଠାରୁ ଅଧିକ ଏନର୍ଜି କୋଉଥିରେ? ୟୁଥରେ। ୟୁଥ୍ ଆଡଲ୍ଟହୁଡରେ ସବୁଠାରୁ ପିକ୍ ଏନର୍ଜି। 50 ବର୍ଷ ହେଇଯିବ, ଦେଖିବ ଇଚ୍ଛା କରିବନି, ମାନେ ଭିତରୁ ଉଦାସୀନତା ପଳେଇ ଆସିବ। ଯେତେ ବଡ ବଡ ଲୋକ ଯାହା କିଛି କରିଛନ୍ତି, ସେଇ 20 22ରୁ 30 ବର୍ଷ ଭିତରେ ମ୍ୟାକ୍ସିମମ୍ କାମ ସମସ୍ତେ କରିଛନ୍ତି, ମ୍ୟାକ୍ସିମମ୍ 35 ବର୍ଷ। ତାଠାରୁ ଆଗକୁ ଗଲେ ସେଟା ଖାଲି କଣ୍ଟିନ୍ୟୁ କରୁଛନ୍ତି ନା। ଆଉ ସେଥିପାଇଁ ସରକାର ବି କଣ କରୁଛି? ଜଏନିଂ ମାନେ ଯୋଉ ଗଭର୍ଣ୍ଣମେଣ୍ଟ ଯୋଉ ଜବ୍ ପାଇଁ ଯୋଉ ବାହାର କରୁଛି, ତା ୱିଣ୍ଡୋ କେତେ ଅଛି? 30 ମ୍ୟାକ୍ସିମମ୍, 32 ବର୍ଷ। 52 କରିଦେଇଛି। କାହାର ହବ? 40 ନାଇଁ, 40 ଏବେ କରିଛି, 40 କରିଛି ଟିଚର ମାନଙ୍କ ପାଇଁ। ଆଇଏଏସ୍ ମାନଙ୍କ ପାଇଁ ତ ସେ 32। ୟୁପିଏସସି ଯେ ଏକ୍ଜାମ ଦଉଛନ୍ତି, କେତେ ଫାଇନାଲ ଏକ୍ଜାମ କେତେ? 32। ତ ସେଇଟା ତ ଏସସି ଏସଟି ପିଲାମାନେ, ତାଙ୍କ କଥା ଛାଡ଼।
ଏକ୍ଜାମ
ନାଇଁ, ଯୋଉମାନେ ଏବେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍, ୟୁପିଏସସି ଆଉ ଏସଏସସି ସିଜିଏଲ ଏସବୁ ଜିନିଷ ତ ସେଠି
ସରକାର ଏବେ ଦେଖିଲାଣି ଯେ ଆଉ 30 ବର୍ଷ ହେଲା ପରେ ବୁଦ୍ଧି ଉଦୟ।
ବୁଦ୍ଧି ଉଦୟ ହଉନି। ତ କଣ ପାଇଁ ଏଇଟା କେବେ ମାନେ କେବେ ଆମେ ରିଅଲାଇଜ କରିଛେ ଯେ 30 ବର୍ଷ କଣ ପାଇଁ? କାରଣ 18ରୁ ବା 20ରୁ 30 ବର୍ଷରେ ଜଣଙ୍କ ମାଇଣ୍ଡଟା ମ୍ୟାକ୍ସିମମ୍ କାମ କରେ। ମ୍ୟାକ୍ସିମମ୍ 30 ବର୍ଷ ହେଇସାରିଲା ପରେ ସେଟା ଖାଲି କଣ୍ଟିନ୍ୟୁ କରିବ ନା, ତା ଭିତରେ ଇନୋଭେଟିଭନେସ୍ କିଛି ନଥିବ, ବାସ୍ କଣ୍ଟିନ୍ୟୁ ଚାଲିବ। ବାସ୍ ଅଫିସକୁ ଯିବ, ପେଟ ବାହାରି ଯାଇଥିବ, ତା ଖାଲି ଯିବ ଅଫିସ ଥୋଇଦବ କମ୍ପ୍ୟୁଟର, ଟୁ ଟୁ ବାଡ଼ିଦବ, ପିଲା ଛୁଆ ସବୁ ହେଇଯାଇଥାଏ, କାମ ସରିଲା, ସନ୍ଧ୍ୟାରେ ଆସିକି ଓଫୋ ଶୋଇବ ନା ନାଇଁ? ଏଇ ଟାଇମରେ ଯୋଉ ଭଳିଆ ବୁଲାବୁଲି କରିବା ପାଇଁ ଯୋଉ ଇଚ୍ଛା ହଉଛି, ସେ ସବୁ ହଉଥିବ। ଆଉ ଏଇ ଟାଇମରେ ଦେଖିବେ ମ୍ୟାକ୍ସିମମ୍ ଯୋଉମାନେ ଯୋଉ ଖରାପ କାମ କରିଛନ୍ତି, ଯେତେ ସବୁ ରେପିଷ୍ଟ ଗୁଡା ଦେଖିଥିବ, 18ରୁ 30 35 ବର୍ଷ ଭିତରେ ହେଇଥିବ। ଦେଖୁନ, ଏବେ ଯେତେ ସବୁ ରେପିଷ୍ଟ ଯୋଉ ବାହାରିଲେ, 10 ଜଣ ଭିତରୁ ଚାରି ଜଣ ତ ଜୁଭିନିଲ, 16 17 ବର୍ଷ ପିଲା। ବାକି ଯୋଉ ଚାରି ପାଞ୍ଚ ଜଣ, ଏ ଯୋଉ ଛଅ ଜଣ ସାତ ଜଣ ଥିଲେ, ସେମାନେ 20 22 ବର୍ଷ, 22 ବର୍ଷ, 25 ବର୍ଷ, 30 ବର୍ଷ। କଣ ପାଇଁ? କାରଣ ଏଇ ସମୟରେ ଏନର୍ଜିଟା ପିକ୍ରେ ଅଛି ଆମ ସମସ୍ତଙ୍କର। ଆଉ ପିକ୍ ଏନର୍ଜି ଖାଲି ଡାଇରେକ୍ସନ ଦେବାର ଅଛି। ସ୍ପିରିଚୁଆଲିଟି ସେ ଡାଇରେକ୍ସନଟା ଦିଏ, ବୁଝିଲେ ନା? ଆମକୁ ଭଲ ରାସ୍ତାରେ ଯିବାର ଅଛି ନା ଖରାପ ରାସ୍ତାରେ ଯିବାର ଅଛି, ଖାଲି ଡାଇରେକ୍ସନଟା ଦବ ସ୍ପିରିଚୁଆଲିଟି। ଆଉ ଏଇ ଟାଇମରେ ଯଦି ଆମକୁ ଭଲ ଡାଇରେକ୍ସନ ମିଳିଗଲା, ଗାଡି ଏତେ ସ୍ପିଡରେ ଆଗକୁ ଯିବ ଯେ 40 ବର୍ଷ ହେଲା ବେଳକୁ ଆମେ କଣ 100 କିଲୋମିଟର ପାର କରି ଯାଇଥିବ। ଆଉ ଏବେ ମାନେ ମାନନ୍ତୁ ଆମ ଗାଡିଟା ଏବେ 100 କିଲୋମିଟର ପର ଆୱାରରେ ଚାଲୁଛି, 40 ବର୍ଷ ହେଲା ବେଳକୁ ସେଟା ହେଇଯିବ 60, 60 ବର୍ଷ ହେଲା ବେଳକୁ ସେଟା ହେଇଯିବ 20, 80 ବର୍ଷ ହେଲା ବେଳେ ସେଟା ଯେ 5 ଦୁଃଖ ଦୁଃଖ କରି ଖାଲି ଚାଲୁଥିବ, ଟୁକ୍ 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 ଟୁକ୍, ତାପରେ ତ ଠପ ହେଇକି ମରିଯିବ। ବୁଝିଲ ନା? ତେଣୁକରି ଏଇ ସମୟରେ ଆମର ଏନର୍ଜି ପୁରା ପିକ୍ରେ ଅଛି। କିନ୍ତୁ ଦୁର୍ଭାଗ୍ୟ କଥା ହେଲା ଏଇଟା, ଆମ ସରାଉଣ୍ଡିଂଟା ଏ ସମୟରେ ଏମିତିଆ ଅଛି, କଣ ଅଛି, ଯୋଉଠିକି ଆମକୁ ପ୍ରାୟତଃ ସମସ୍ତେ ପୁସ୍ କରୁଛନ୍ତି ନେଗେଟିଭ ରାସ୍ତାରେ ଯିବା। ଏମିତିକି ଆମ ବାପା ମା ମଧ୍ୟ। ଦୁର୍ଭାଗ୍ୟ କଥା, ସତ ନା ମିଛ?
କାମ କରୁଥିଲେ ଥଟ୍ଟା ଯେକୌଣସି କାମ ଘଣ୍ଟା ଘଣ୍ଟା ଚାଲୁଛି, ମାଇଣ୍ଡ ଚାଲିଛି, କଣ୍ଟିନ୍ୟୁ ଗୋଟେ କାମଟା ରହୁନି।
ହଁ, ସେଇଟା ମୁଁ କହୁଛି। ଏବେ ଦେଖ, ତେବେ ସ୍ପିରିଚୁଆଲିଟି ଏଇ ସମୟରେ ଆମ ପାଇଁ ବିଶେଷ କରି ଦରକାର। ସେଲେ ଭକ୍ତିବେଦାନ୍ତ ସ୍ୱାମୀ ମାନେ ସେଥିପାଇଁ କହୁଥିଲେ, ୟୁଥ ମାନଙ୍କ ପାଇଁ ସ୍ପିରିଚୁଆଲିଟି ଦରକାର ମେନ୍। ବୁଢା ବୁଢା ପିଲାମାନେ ସେମାନେ ପରେ କରନ୍ତୁ, ଚଳିବ। ଏମର୍ଜେନ୍ସି ଏବେ ୟୁଥଙ୍କ ପାଇଁ, କାରଣ ଆଜିର ୟୁଥ କାଲିର କଣ ଭବିଷ୍ୟତ, ବୁଝିଲ ନା? ଏବେ ଏଇ ସମୟରେ ଯଦି ଆମେ ଏନର୍ଜିଟା ଠିକ ରାସ୍ତାରେ ଲଗେଇବା, ତାହେଲେ କାରଣ ଆମ ଭବିଷ୍ୟତଟା ଜଷ୍ଟ କାଲି। ଯୋଉଟା 5 ବର୍ଷ ପିଲାଟା, ତା ଭବିଷ୍ୟତ 20-25 ବର୍ଷ ଲାଗିବ। ଯିଏ 40, 60 ବର୍ଷ, 70 ବର୍ଷ ହେଇଗଲାଣି, ତାର ଭବିଷ୍ୟତ ତାର ସିଏ ଅଲରେଡି ଭବିଷ୍ୟତରେ ହିଁ ଅଛି। ସିଏ ଅତୀତ, ସିଏ କଣ ଭବିଷ୍ୟତ ପଳେଇ ଆଇଲାଣି, ତାର ଅତୀତ ଗୁଡା ସବୁ ଥିଲା ସେଗୁଡା ସବୁ ନା ନାଇଁ, ସେଟା ବେଶୀ କିଛି ଲାଭ ଦବନି। ୟୁଥ ମାନଙ୍କ ପାଇଁ ବିଶେଷ ଲାଭ ଦବ ଏଇଟା। ତେଣୁକରି ଆମ ପାଇଁ ବେଶୀରୁ ବେଶୀ ସ୍ପିରିଚୁଆଲିଟି ଦରକାର। ତ ସେଟା ସ୍ପିରିଚୁଆଲିଟା କଣ ତାହେଲେ, କେମିତି ଆମେ ଫଲୋ କରିବା, ବୁଝିଲା? କେମିତି ଆମେ ଫଲୋ କରିବା? ଚାରିଟା ଜିନିଷ ମନେ ରଖନ୍ତୁ।
ଲେଖନ୍ତୁ।
ଲେଖନ୍ତୁ ସେଟା, ଏ, ବି, ସି ଆଉ ଡି।
ଏ ନୋଟବୁକ୍ ଆଣିକି ଫଟୋ।
ବୁଝିଲା? ଚାରିଟା ଜିନିଷ କଣ କଣ? ଏ, ବି, ସି ଆଉ ଡି। ଏଇ ଚାରିଟା ଜିନିଷ ଆମକୁ କରିବାକୁ ପଡିବ। ଲେଟରର, ଇଂଲିଶ ଆଲଫାବେଟର ଫାଷ୍ଟ ଚାରିଟା ଲେଟର ଆମକୁ କରିବାକୁ ପଡିବ। କେତେ ଇଜି, ବୁଝିଲା? ଏ ଫର ଆସୋସିଏସନ। ଆମକୁ ଯଦି ସ୍ପିରିଚୁଆଲ ପାଥରେ ଯିବା ପାଇଁ ଅଛି, ଆମକୁ ଆମ ବୁଦ୍ଧି, ଆମେ ସମସ୍ତେ ଚାହୁଁଛେ ଏଇଟା ସମସ୍ତେ, ମାନେ ଏବେ ଶୁଣିଲା ପରେ ଇଚ୍ଛା ହଉଛି କି ଆମ ଏବେ ଯୋଉ ଦେଖୁଛନ୍ତି ଆମେ ଗୋପାଳପୁରରେ ସେ ଯୋଉ ପିଲାମାନେ ଯେମିତି କଲେ, ଗଣ ଦୁଷ୍କର୍ମ କଲେ, ସେ କାମଟା ଆମେ କରିବା ପାଇଁ ଇଚ୍ଛା ହଉଛି? ଭଲ ଲାଗୁଛି? ମାନେ ସେ ଗୋଟେ ଭଲ କାମ ବୋଲି ଆମେ ଭାବୁଛେ? ସେଇ ଯୋଉ ପିଲା ଯୋଉ ନଥିଲେ କି, ଯୋଉମାନେ କଲେନି କି, ସେମାନେ ବି ଗୋଟେ ଦିନ ଆମ ଭଳିଆ ହିଁ ଭାବୁଥିଲେ, ଭାବୁନଥିଲେ? କେହି ମା ପେଟରୁ ପଡିକିରି ରାବଣ, ମା ପେଟରୁ ପଡି ରାବଣ ହେଇଯାଇଥିଲା? ଧୀରେ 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 କାହା ଦ୍ୱାରା ହେଲେ? ଆସୋସିଏସନ। ଯୋଉ ପିଲାମାନେ ଏବେ ଆଜି ଗଣ ଦୁଷ୍କର୍ମ କରିଛନ୍ତି, ସେମାନେ ବି 10 ବର୍ଷ ପୂର୍ବରୁ କଣ କହୁଥିଲେ? କନ୍ୟାକୁ ଦେଖିକି ଭାବୁଥିଲେ, ଆରେ କି ଖରାପ କାମ କରୁଛ ତମରେ, ତମର କେହି ମା ଭଉଣୀ ନାହାନ୍ତି କି? ଆଜି ସେଇ ବ୍ୟକ୍ତି କଣ କଲା? ରେପ୍ କରୁଛନ୍ତି। କାରଣ କଣ? କଣ ହେଇଗଲା? ତାଙ୍କ ହାତ ଚାରିଟା ହେଇଗଲା, ମୁଣ୍ଡ ଚାରିଟା ହେଇଗଲା, କଣ ହେଲା? ଇଣ୍ଟେଲିଜେନ୍ସ ଆଉ ମାଇଣ୍ଡ ଇମ୍ପିଓର ହେଇଗଲା। କାହା ଯୋଗୁ? ବିଶେଷ କରି ଆସୋସିଏସନ ଯୋଗୁ। ଏଇ ଚାରିଟା ଫ୍ୟାକ୍ଟର, ଏ, ବି, ସି, ଡି, ଏଇ ଚାରିଟା ଜିନିଷ ଆମ ମାଇଣ୍ଡ ଆଉ ଇଣ୍ଟେଲିଜେନ୍ସକୁ ବହୁତ ଅଧିକ ପ୍ରଭାବ ପକାନ୍ତି। ସବୁଠାରୁ ବେଶୀ ହେଲା ଆସୋସିଏସନ, ସଙ୍ଗ, ସାଙ୍ଗ, ସାଙ୍ଗ। ଦେଖିବେ, ମୁଁ ନିଜେ ମୋ କଥା କହୁଛି। କଲେଜ ହଷ୍ଟେଲରେ ପଢିଲା ବେଳେ ନା, ଏସଏସରେ ପଢିଲା ବେଳେ ହଷ୍ଟେଲରେ ଆମେ ଥିଲୁ, ଯାହା ଯାହା ତ ଥିଲା ଥିଲା। ଆମ ହଷ୍ଟେଲରେ ଗୋଟେ ଟ୍ରେଣ୍ଡ ଥିଲା। କଣ ଜାଣିଛ ଟ୍ରେଣ୍ଡ? ରାଗିଂ ହୁଏ। ରାଗିଂ ହେଲେ କଣ ହବ? ତମକୁ ଅଭଦ୍ର କଥା କହିବାକୁ ପଡିବ, ଅଭଦ୍ର କଥା ଗାଳି ଦେବ। ଗୋଟେ ଝିଅଟା ସେ କଣ ଗୋଟେ ବନେଇବେ, ତା ସହିତ ବହୁତ ଖରାପ କାମ କରିବାକୁ ପଡିବ। ଏଇଟା ସବୁ କରିବାକୁ ପଡିବ, ରାଗିଂ କରାହବ। ତମେ ଏଇଟା କର, ଭଲ କାମ କରନି, ତମେ ବହୁତ ଭଲ ଗୋଟେ କାମ କର, ଏଇଟା ଶିଖାଯିବନି। କଣ ଶିଖାଯିବ? ଏଇଟା କର। ମତେ ମଧ୍ୟ ସେଟା କରିଥିଲେ। ମୁଁ ପିଲାବେଳୁ କେବେ ଜୀବନରେ ଅଭଦ୍ର କଥା କହିନାହିଁ, କିନ୍ତୁ କହିଲେ ତ କହିବାକୁ ପଡିବ, ସିନିୟର ମାନେ ସବୁ ବସିକି କହୁଛନ୍ତି। ତ ଧୀରେ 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 ସେ ବ୍ୟକ୍ତି ଗୋଟେ ଦିନ ମନା କରିବ, 2 ଦିନ ମନା କରିବ, କେତେ ଦିନ ସମ୍ଭାଳିବ? 10 ଦିନ ପରେ ସେ କଣ ହବ? କହିବ। ମାସେ ପରେ ସେ କଣ ହେଇଯିବ? ୟୁଜ ଟୁ ହେଇଯିବ। ବର୍ଷେ ପରେ ସେ କଣ କରିବ? କୁହାଇବ ଅନ୍ୟ ଅକ୍ଷର ପଦେ ପଦେ, ଦି ଅକ୍ଷର, ତିନି ଅକ୍ଷର, ଦି ଅକ୍ଷର ତିନି ଜାଣିଛନ୍ତି ନା? ଆଁ? ପଦେ ପଦେ ଏଇଟା ହେଲା କେମିତି? ସେ ପିଲାଟା କଣ ପିଲାବେଳୁ ଥିଲା ସେମିତି? ଆପଣ ଆମେ ନିଜେ ନିଜେ ଆମ ସରାଉଣ୍ଡିଂ ଦେଖିବା, ଆମେ ସେମିତିଆ ପିଲା ଆମ ପାଖରେ ମିଶୁନାହାନ୍ତି। କଣ ବିନ୍ଦାସ ବିନ୍ଦାସ, cool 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 baby cool କହୁନାହାନ୍ତି? ଆରେ ଅର୍ଜୁନ, କୁଲ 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 ମାନେ କଣ? କୁଲ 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 ଅର୍ଥ ହେଲା କଣ? କୁଲ ଡ୍ରିଙ୍କିଂ ନା ନାଇଁ? ସେଟା ହେଲା କୁଲ। ଆଉ ସ୍ମୋକିଂ କୁଲ। ଆମର ଜଣେ ପ୍ରଭୁ ଥିଲେ, ଆମେ ତାଙ୍କ ସହ, ସେ ଏବେ ଅଛନ୍ତି ଫରିଦାବାଦରେ, ତାଙ୍କ ଘର ହେଲା ଲଣ୍ଡନ। ସେ ବିଦେଶୀ ଜଣେ, ହଁ, ଇଂଲଣ୍ଡର। ତ ସେ ମତେ କହୁଥିଲେ, କହିଲେ, ପ୍ରଭୁ, ଯେତେବେଳେ ମୁଁ 16 ବର୍ଷର ହେଇଥିଲି, 17 ବର୍ଷ ହେଇଥିଲି, ସେତେବେଳେ ମୋର ଫାର୍ଷ୍ଟ ଗର୍ଲଫ୍ରେଣ୍ଡ ଥିଲା। ସେ ତ 17-18 ବର୍ଷ ହେଇଥିଲେ, ସେତେବେଳେ ସେ ଚାକିରି କରି ଯାଇଥିଲେ। ବର୍ଷକୁ 30-40 ଲକ୍ଷ ଟଙ୍କା କମାଉଥିଲେ। ତାଙ୍କ ମା ଯିଏ ପ୍ରିନ୍ସେସ୍ ଡାଇନାଙ୍କର ସାଙ୍ଗ। ପ୍ରିନ୍ସେସ୍ ଡାଇନା ଜାଣିଛନ୍ତି ତ? ଏବେ ଯୋଉ ତାଙ୍କର ଯୋଉ ପ୍ରିନ୍ସ ଚାର୍ଲସ ଯିଏ, ଚାର୍ଲସ ହ୍ୟାରି ତାଙ୍କ ନାହାନ୍ତି, ଏବେ ଯୋଉ ତାଙ୍କ ପ୍ରିନ୍ସ ଯିଏ ଅଛନ୍ତି ବ୍ରିଟେନର, ତାଙ୍କର ମା, ତାଙ୍କ ମାଙ୍କ ନାଁ ଥିଲା ପ୍ରିନ୍ସ ଡାଇନା, ଯିଏ ମରିଗଲା ଗାଡ଼ି ଆକ୍ସିଡେଣ୍ଟ। ତ 18 ବର୍ଷ ବୟସରେ ଫାର୍ଷ୍ଟ ଗର୍ଲଫ୍ରେଣ୍ଡ, 17, 16-17 ବର୍ଷ ବୟସରେ, 18 ବର୍ଷ ବୟସରେ ଚାକିରି କରିଗଲା। ଆଉ ତାଙ୍କର ଗୋଟେ ଟ୍ରେଣ୍ଡ ଅଛି, କୁଲ ତମେ କେତେବେଳେ 16 ହେଲା ବେଳକୁ ତମେ ତମର ଭର୍ଜିନିଟି ଲୁଜ୍ ହେଇଯିବା ଦରକାର, ତମର ଗୋଟେ ଗର୍ଲଫ୍ରେଣ୍ଡ ଥିବା ଦରକାର, କିମ୍ବା ଝିଅଟେ ହେଲେ ବୟଫ୍ରେଣ୍ଡ ଥିବା ଦରକାର, ହେଲେ କୁଲ। 16 ବର୍ଷ ତମେ କ'ଣ ଗର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ କୁଲ। ଆଉ 20 ବର୍ଷ ହେଲା ବେଳକୁ କମ ସେ କମ ପାଞ୍ଚ ସାତଟା ଖଣ୍ଡ ତ ହେଇଥିବା ଦରକାର, ଡେଟିଂ କରିକିରି ପାଞ୍ଚ ସାତଟା ଖଣ୍ଡେ ହେଇଥିବା ଦରକାର। ଯଦି ଜଣେ 16 ବର୍ଷ ହେଇଯାଇଛି କିନ୍ତୁ ଗର୍ଲଫ୍ରେଣ୍ଡ ନାହିଁ, ତାହେଲେ ସେ କ'ଣ? ସେ ବ୍ୟାକୱାର୍ଡ। ଏ ଛି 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 ଛି, ବାହାରକୁ ଯା। ଆଜିକାଲି ହଉନି ବ୍ୟାକୱାର୍ଡ ପିଲା ହରିନାମ କଲାଣି, ଏ ବାବା ହେଇଗଲାଣି, ବାବା ହେଇଗଲା, ଗଲା ଗଲା ଗଲା, ବାବା ହେଇଗଲା। ମୁଁ ଯେତେବେଳେ ଥିଲି କଲେଜରେ, ଆଉ ମୁଁ ଏଠିକି ଆସିଲି, ମୁଁ ଫାର୍ଷ୍ଟ ଫାର୍ଷ୍ଟ ଏଠିକି ଆସିଲି, ମତେ ପରିବେଶଟା ବହୁତ ଭଲ ଲାଗୁଥିଲା। ଆଉ ମୁଁ ମଧ୍ୟ ଇନଫ୍ଲୁଏନ୍ସ ମଧ୍ୟ ହେଲି, ବୁଝିଲି ମଧ୍ୟ, ଆରେ ହଁ, ସ୍ପିରିଚୁଆଲିଟା ତ ନିଜ ପାଇଁ, ଏଇଟା ତ ମୋ ନିଜ ପାଇଁ, ଅନ୍ୟ କାହା ପାଇଁ ତ ନାହିଁ। ମୋ ନିଜ ଭିତରେ କ୍ଲିୟର ହବ। ମୁଁ ଗୋଟେ ହରିନାମ ମଧ୍ୟ କରିବା ଷ୍ଟାର୍ଟ କଲି, ଚାଣ୍ଟିଂ କଲି। ଗୋଟେ ଦିନ ଧରା ତ ପଡ଼ିଗଲି କଲେଜ ହଷ୍ଟେଲରେ। ଏମିତି ମତେ ରାଗିଂ କରାଗଲା, ବାବା ଇସ୍କନ ବାବା ଚୁଟି ବିଡି, ମୁଁ ଛାଡି ହିଁ ଦେଲି। ମୁଁ କହିଲି, ନାଇଁ ରେ ବାବା, ମୁଁ ହରିନାମ କରିବିନି, ତମ ସାଙ୍ଗରେ ରହିବି। ତାପରେ ମୁଁ 6 ମହିନା 6 ମାସ ପରେ ମୁଁ ନିଜେ ରିଅଲାଇଜ କଲି। ଏବେ ମୋ ସଙ୍ଗ କୁସଙ୍ଗରୁ କଣ ହେଲା, ମୋର ମୋ ନିଜର ପ୍ରାକ୍ଟିସଟା ଛାଡ଼ିଗଲା। ଲସ୍ ହେଲା ନା ଲାଭ ହେଲା? ଲାଭ ଦେବେ, ଲାଭ ଦେବେ। କୌଣସି ସାଙ୍ଗ ଡାକିଦବ, ଭଗବତ ଗୀତା ପଢଉଛି, ଫିଲ୍ମ ଦେଖିଲା, ବ୍ଲୁ ଫିଲ୍ମ ଆଣିକି ସାଙ୍ଗେ ସାଙ୍ଗେ ଆଣିକି ମୋବାଇଲ କମ୍ପ୍ୟୁଟର ଦେଖାଯିବ, ଚାଲ, କଣ ଅସୁବିଧା ହବ? ହଉନି? ସେଥିପାଇଁ ସବୁ ସାହାଯ୍ୟ କରିବା ପାଇଁ ଆସୁଛନ୍ତି। ତ ସେ ପ୍ରଭୁ ଆମର କହିଲେ ପ୍ରଭୁ ଏମିତି ହେଲା, ଯେତେବେଳେ ମୁଁ 22 ବର୍ଷର ହେଇଥିଲି, ମୁଁ ଚେନ୍ ସ୍ମୋକର ହେଇଯାଇଥିଲି। ଚେନ୍ ସ୍ମୋକର ଜାଣିଛ? ପୁରା ଡେଲି ସ୍ମୋକିଂ ସିଗାରେଟ ଆଉ କଣ ସେଟା କହନ୍ତି, ବ୍ରାଉନ ଡ୍ରଗ୍ସ, ହାଇ ଲେଭେଲ ଡ୍ରଗ୍ସ, ତଳମାଳିଆ ନାଇଁ, ଆସ୍କାପାଟି ଜୀବନ ବାଟି ନାଇଁ, ପୁରା ହାଇ ଲେଭେଲ ଡ୍ରଗ୍ସ। ମାନେ ଗୋଟେ ଗୋଟେ ଯୋଉ ବଟଲ ଗୁଡାକ 5000, 10,000 ଟଙ୍କା। ପଇସା ମଧ୍ୟ ରୋଜଗାର କରୁଛନ୍ତି, ପଇସା ଗୁଡାକ କଣ ହବ ତାଙ୍କର? ବାପା ବୋଉର ଘର ଘର ଅଛି, ରାଜ ପ୍ୟାଲେସ ବନେଇଛନ୍ତି, 40-50 ଲକ୍ଷ ଟଙ୍କା କଣ କରିବେ, ଖର୍ଚ୍ଚ କରିବେ? କହିଲେ 22 ବର୍ଷ, 21-22 ବର୍ଷ ହେଲା ବେଳକୁ 90% ଲୋକ ଲଣ୍ଡନରେ ଡିପ୍ରେସ୍ଡ। କେମିତି ଜାଣିବ? 90% ଲୋକ କ୍ଲବ ଯାଉଥିବେ, ଡ୍ରିଙ୍କସ୍ କରୁଥିବେ, ବ୍ରାଉନ ସୁଗାର ପିଉଥିବେ, 90%। ଏବେ ସିଏ ଏଠିକି ଆସିକି କହୁଛନ୍ତି, ମୁଁ ଲଣ୍ଡନ ଯିବି ହିଁ ନାହିଁ। ତାଙ୍କ ଗୁରୁ ଯେତେବେଳେ ତାଙ୍କୁ ପଠା ହଉଛି ବିଶେଷ କିଛି ତାଙ୍କର ଭିଜା ପାଇଁ, ଇଏ ପାଇଁ, କାନ୍ଦି କାନ୍ଦିକି ଯାଉଛନ୍ତି। ମୁଁ 5 ଦିନ ଯଦି ସେଠି ରହିବି, ତାହେଲେ ମୁଁ ପୁଣି ବିଗିଡ଼ିଯିବି। ଆମେ ଯୋଉଠି ଯିବା ପାଇଁ ଛଟପଟ ହଉଛେ ନା, ସେ ଜାଗାର ରିଆଲିଟି ଏଇଟା। ସେ ଜାଗାର 80 ଟୁ 90% ଲୋକ ଡିପ୍ରେସ୍ଡ। ସବୁ କିଛି ଅଛି। ୱାର୍ଲଡର ଟପ୍ 5 ମାର୍କେଟ ଭିତରୁ ଲଣ୍ଡନ ଆସୁଛି, ଆସୁନି? ଟପ୍ 5 ଆଡଭାନ୍ସ ସିଟି ଭିତରୁ ଲଣ୍ଡନ ଆସୁଛି। ଲଣ୍ଡନ I ଗୋଟେ ନାହିଁ ଗୋଟେ ଏମିତି ଏଠି ଗୋଟେ ଯୋଉ ରାମଦୋଳି ଭଳିଆ ଗୋଟେ ଦେଖିଛ ନା ଦେଖିନଥିବ? ସେ ଜାଗାଟା ୱାର୍ଲଡର ମାନେ ଟପ୍ ମୋଷ୍ଟ ଡେଷ୍ଟିନେସନ ଭିତରେ ଆସୁଛି, ଟୁରିଷ୍ଟ ଡେଷ୍ଟିନେସନ ଭିତରେ ଆସୁଛି। ତାହେଲେ ତଥାପି ସେ ଲୋକ କାହିଁ ଡିପ୍ରେସ? ତମ ପାଖରେ ତ ସବୁ କିଛି ଅଛି, ତମେ କଣ ପାଇଁ ଡିପ୍ରେସ୍ଡ? ଆରେ ଅଛି ବୋଲି ମୁଁ ଖାଇ ଦଉଛି, ଦେଖି ଦଉଛି, ପିନ୍ଧି ଦଉଛି। ମୋ ମନ ପାଇଁ ସେଠି କଣଟା ଅଛି? ମନ ପାଇଁ ସେଠି ଅଛି ସ୍ପିରିଚୁଆଲିଟି ଦରକାର। ସ୍ପିରିଚୁଆଲିଟି ଯଦି ଫଲୋ କରିବ, ତାହେଲେ ମନଟା କ୍ଲିୟର ହବ। ଆସୋସିଏସନ, ଏ ଫର ଆସୋସିଏସନ। ତ ସେଇଭଳିଆ ଲୋକଙ୍କ ସହିତ ତମେ ଯଦି ମିଶିବ, ଯିଏ ସ୍ପିରିଚୁଆଲିଟି ଫଲୋ କରୁଛନ୍ତି ଜୀବନରେ, ଡଜଣ୍ଟ ମ୍ୟାଟର କି ସେ ମଠେ ରହୁଛନ୍ତି କିମ୍ବା ଘରେ ରହୁଛନ୍ତି, ସ୍ପିରିଚୁଆଲ ଲାଇଫ ଗୋଟେ ଜିଉଛନ୍ତି, ତାଙ୍କ ସହିତ ଯେତେବେଳେ ଆମେ ମିଶିବା, ସେତେବେଳେ ଆମ ଭିତରେ ବି ଧୀରେ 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 ସେ ସ୍ପିରିଚୁଆଲ ଫିଲିଂଟା ଆସିବ। ଏବେ ଆପଣମାନେ 3-4 ଦିନ ଏଠି ଯୋଉ ଆସୁଛନ୍ତି, ଗୋଟେ ଅଲଗା ପ୍ରକାର ଭାବନା ଆସୁନି? ଗୋଟେ ପଜିଟିଭ ଫିଲିଂ ଆସୁନି? ଏବେ ଦେଖିବେ, ଘରକୁ ଯିବେ, ଏବେ ହଁ ପୁରା ମରା ହଉଛି, ଲମ୍ବା କରି ହଁ ମାରୁଛନ୍ତି। କାଲି ଘରକୁ ପଳେଇ ଯିବେ, ପରଦିନ ଦେଖିବେ କଣ ହବ, ଟିକେ କମିଯିବ। ତାପରେ ଏବେ 15 ଦିନ ଭିତରେ, ମ୍ୟାକ୍ସିମମ୍ 15 ଦିନ ଭିତରେ ଜିରୋ। ଏ ସ୍ପିରିଚୁଆଲ ଭାଇବ୍ରେସନଟା ଜିରୋ ହେଇଯାଇଥିବ, ପୁରା ପୁରା ଜିରୋ। କାହିଁକି? ଏଇଟା ଗୋଟେ ଭାଇବ୍ରେସନ। ଯେମିତି ଆମେ ଗୋଟେ କଣ କରୁଛେ, ପଥରଟେ ପକେଇ ଦଉଛେ ଗାଡି ଗୋଟେ ପୋଖରୀ ଭିତରେ, ଗୋଟେ ପ୍ରଥମ ଢେଉଟା ପୁରା ବଡ ଲମ୍ବାଟା ହଉଛି, ତାପରେ ଢେଉଟା ଛୋଟ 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 ହେଇ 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 ସମାନ୍ତରାଳ ହେଇଯାଉଛି, ପୁରା ପୁରା ହେଇଯିବନି? ତ ସେଥିପାଇଁ ଆମକୁ ଆସୋସିଏସନଟା ସବୁବେଳେ ପାଇଁ ରଖିବାକୁ ପଡିବ। କେମିତି ରଖିବା, ପ୍ରଶ୍ନ ଆସୁନି ଯେ ଆମେ ଘରକୁ ଗଲୁ, ଏଠି ଆପଣମାନେ ସମସ୍ତେ ଅଛନ୍ତି, ଆପଣଙ୍କୁ ଦେଖୁଛୁ, ଗୋଟେ ଇନ୍ସପାୟାର ଲାଗୁଛି। ଘରେ ତ କେହି ନାହିଁ। ବିଶେଷ କରି ଯେଉଁମାନେ ହଷ୍ଟେଲ ଲୋକମାନେ ରହୁଛନ୍ତି, ହଷ୍ଟେଲ ପରିସ୍ଥିତି କହିଲେ ନ ସରେ, ବୁଝିଲେ ନା? ମୁଁ ତ ଖାଲି ଅଙ୍କୁ କହୁଥିଲି ହଷ୍ଟେଲ ଯିବା ବୋଲି। ବାପରେ, ହଷ୍ଟେଲ ଯିବା ପରେ ମୁଁ ଦେଖିଲି ମାନେ ଅଲଗା ପ୍ରକାର ଦୁନିଆ ଗୋଟେ ଚାଲିଛି ତା ଭିତରେ, ଅଲଗା ଦେଶ ଗୋଟେ ତା ଭିତରେ ପୁରା ଚାଲିଛି।
ରାଜା, ମନ୍ତ୍ରୀ ସବୁ, ପିଏମ ସବୁ ଅଛନ୍ତି ତା ଭିତରେ ସବୁ, ବୁଝିଲ ନା? ତାଙ୍କ ପାଠ ଅଲଗା। ଆମେ ହଷ୍ଟେଲ ଯେତେବେଳେ ପଢୁଥିଲୁ, ମାନେ ବହିର ନାଁ ହିଁ ନାହିଁ। ଆମକୁ ଆମ ଟିଚର ଚିହ୍ନି ନଥିଲେ। ଫିଜିକ୍ସରେ ପଢୁଥିଲେ, ଆମେ 25 ଜଣ ପିଲା ଥିଲୁ ଅନର୍ସରେ। ତାର ଭିତରୁ ଟିଚର ଆମକୁ ଚିହ୍ନି ନା ଆମେ ଟିଚରକୁ ଚିହ୍ନୁଛୁ। ପରୀକ୍ଷା 2 ଦିନ ପୂର୍ବରୁ ବହି ଖୋଲା ହବ, ବହି ତ ନାହିଁ ନା ନୋଟ୍ସ ଅଛି। ଯିଏ ସବୁ ପାଠ ପଢା ପିଲା, ତାଙ୍କ ନୋଟ୍ସ ଆଣି ଜେରକ୍ସ କରିକିରି ଖାଲି ପଢା ଚାଲିବ। ତ ପରୀକ୍ଷା 2 ଦିନ ପୂର୍ବରୁ, ପରୀକ୍ଷା ଯେତେବେଳେ ସରିବ, ମାନେ 4ଟା 11ଟା ପରୀକ୍ଷା ଆରମ୍ଭ, 10ଟା 55 ପର୍ଯ୍ୟନ୍ତ ପୁରା ପଢା ଚାଲିଥିବ। କାରଣ 10ଟା 55 ପର୍ଯ୍ୟନ୍ତ ସରିନଥିବ। ପଢା ତ ଆରମ୍ଭ ହେଇଛି 3 ଦିନ ପୂର୍ବରୁ ନା, କେମିତି ସରିବ? ଆଉ ସେମିଷ୍ଟର ପାଠ ପୁରା 3 6 ମାସ ପାଠଟା ଯଦି ତମେ 3 ଦିନ ପଢିବ, ତାହେଲେ ଯୋଉ ଅବସ୍ଥା ହେଇଥିବ। ବାକି 5 ମାସ 27 ଦିନ କଣ କରୁଥିଲ? ସମୁଦ୍ର କେତେବେଳେ ବୁଡା ହେଲା, କେତେବେଳେ ସେ ସି ବିଚ୍ ପଳେଇଛୁ, କେତେବେଳେ ସିନେମା ହଲ୍ ପଳେଇ ଯାଇଛୁ, କେତେବେଳେ ଖାଲି ଶୋଇବୁ, କେତେବେଳେ ଡେଲି ଖାଲି କ୍ରିକେଟ ମ୍ୟାଚ୍ ଚାଲିବ। ଆଇପିଏଲ ଗୋଟେ ଖେଳ ହେଲା, ଏଚପିଏଲ ଆମେ ଗୋଟେ ବନେଇଥିଲୁ, ହଷ୍ଟେଲ ପ୍ରିମିୟର ଲିଗ୍। କାମ ତ ନାହିଁ ଆଉ ଟୋଟାଲ। ଆଉ ତାପରେ ପୁରା ବସା ହେଲା, ପୁରା ବସିକିରି ଆମର ଗୋଟେ ଟେଣ୍ଡର ଡକା ହେଲା। ସେ ଚାରି ପାଞ୍ଚଟା ଖଣ୍ଡେ ପୁରା ଟିମ୍ ହେଇଥିଲେ। ମୁଁ ଗୋଟେ ଟିମ୍ର ଓନର ଥିଲି, ହେଲା। ଆଉ ଏମିତି ସବୁ ଟିମ୍ର ଓନର ଥିଲୁ। ପିଲାମାନେ ସବୁ ବଛାଯିବ, ତାଙ୍କୁ ପଇସା ଦିଆଯିବ। ଏ ତମର ଏମିତି ବସା ହେଇକି ରାତିରେ ଲାଇଟ୍ ଫାଇଟ୍ ଲାଗି ହାଲୋଜିନ୍ ଫାଲୋଜିନ୍, କାମ ତ କିଛି ନାହିଁ, ହାଲୋଜିନ୍ ଲାଗି ରାତି ସାରା ଅନିଦ୍ରା ହେଇ ପୁରା ହଷ୍ଟେଲ ପ୍ରିମିୟର ଲିଗ୍। ସକାଳୁ ସକାଳୁ ୱାର୍ଲଡ କପ୍ ବି ଜିତା ହେଲା। ତାପରେ ଗୋଟେ inter hostel match, inter class match, inter college match, 500, 1000, 5000, 10,000 ପଡି ଖାଲି ମ୍ୟାଚ୍ ଚାଲିଲା। ଆଉ ତାପରେ ସେଇ ହିସାବରେ ପୁଣି ଗଲା ପେଟିଏମ, ସେ ନୂଆ ନୂଆ ବାହାରିଥିଲା ପେଟିଏମ ବିଜନେସ ଗୋଟେ କଲୁ ସମସ୍ତେ। ହଷ୍ଟେଲ ସବୁ ଧନୀ, କିଏ 20,000, କିଏ 30,000, କିଏ 50,000 ଟଙ୍କା ସବୁ ରୋଜଗାର କଲେ। କେମିତି? ମାନେ ମୁଣ୍ଡ ତ ପାଠରେ ତ ଲାଗୁନି। ମାନେ କେମିତି କଣ କରିକିରି କମ୍ପାନୀ ଦଉଛି 25 ଟଙ୍କା ହେଲା, ଯିଏ ନୂଆ ନମ୍ବରଟା ଆମକୁ ଦେଲା ତାକୁ ଆମେ ଦେଲୁ 30 ଟଙ୍କା। ହେଲେ କମ୍ପାନୀ ତ 25 ଟଙ୍କା ଦଉଛି, ତୁ ଟେନସନ କାହିଁ ନଉଛୁ? ତୁ ନେ ନା। ତା ଦେହରେ ଆମ ଲାଭ ହେଲା 60 ଟଙ୍କା। ଏମିତି କରିକିରି କଣ କରିଥିଲୁ, କିଏ ଲାପଟପ୍ କିଣିଲାଣି ତ କିଏ ଗାଡି କିଣିଲାଣି। ମୁଁ ଗୋଟେ ମୋବାଇଲ କିଣି ଦେଇଥିଲି ସେ ବିଜନେସ କରି କରି। କଣ କରିବ ସଙ୍ଗ ସେତେବେଳେ ଆଉ ମାନେ ସେତେବେଳେ ଆମଠାରୁ ଉପରେ କେହି ନାହିଁ। ପାଠରେ ସାଠ କଣ ତମେ? ଆମକୁ ସେତେବେଳେ ଆମେ ପଢିଲା ବେଳେ ଯୋଉମାନେ ଟପ୍ 1% ଥିଲେ ଇଣ୍ଡିଆର, ତାଙ୍କୁ ଗୋଟେ ସ୍କଲାରସିପ ମିଳୁଥିଲା 3 ବର୍ଷ 3 ଲକ୍ଷ ଟଙ୍କା ବାସ୍। ପିଜି କଲେ ଆଉ 2 ଲକ୍ଷ ଟଙ୍କା, 5 ଲକ୍ଷ ଟଙ୍କା। ବର୍ଷକୁ ଗୋଟେ ଗୋଟେ ଲକ୍ଷ ଟଙ୍କା ସ୍କଲାରସିପ, ଇନ୍ସପାୟାର ସ୍କଲାରସିପ ଗୋଟେ ମିଳୁଥିଲା ବର୍ଷକୁ ଲକ୍ଷେ ହେଲା ବାସ୍। 5 ବର୍ଷରେ 5 ଲକ୍ଷ ଟଙ୍କା ବାସ୍। ଖାଉ, ଯେତେ ଖାଉଛ ଖାଅ, ଯେତେ ଯାହା କରୁଛ କର, ବୁଝିଲେ? ଆସୋସିଏସନ। ଆଉ ସେଇ ସମୟରେ ତମେ ଆଉ ଆମ ମଠକୁ ଯାଉଥିଲେ, ଆମ ଯୋଉ ପ୍ରଭୁ ଆସୁଥିଲେ, ଯାଇଥିଲେ 2 ଦିନ ଖଣ୍ଡେ ଯାଇଛନ୍ତି। ତ ମୁଁ ତାଙ୍କୁ ଶୁଣି ଟିକେ ଇନ୍ସପାୟାର ଟିକେ ହେଲି, ତାଙ୍କ କଥା ମତେ ଭଲ ଲାଗିଲା, ମୁଁ ଟିକେ ଫଲୋ କଲି। ଆଉ ଗୋଟେ ଦିନ ତାଙ୍କୁ ଡାକିଛି, ଆଉ ଯୋଗୁ ସେଦିନ କ୍ରିକେଟ ମ୍ୟାଚ୍ ଅଛି। ଆଉ କହିଲେ ତମ ବାବା ଯଦି ଆସିବେ ଆଜି, ତାହେଲେ ତାଙ୍କୁ ଗୋଟା ବାଡେଇଦେବି ବାବାଙ୍କର। କ୍ରିକେଟ ମ୍ୟାଚ୍ ଆଜି ଅଛି, ୱାର୍ଲଡ କପ୍ ଚାଲିଛି, T20 World Cup, India Pakistan match. ପୁଣି ଆମେ ବସିବୁ ପୁଣି କୋଉଠି? ସେଇ ହଲ୍ ଭିତରେ ଆମର ଗୋଟେ ଥିଲା କମନ ରୁମ୍ ଗୋଟେ ଥିଲା, ସେଠି ଗୋଟେ ବସିବୁ। ସେ କମନ ରୁମ୍ ଭିତରେ ଯଦି ଆମ ବାବା ଯଦି ଆସି ପଶିଲେ, ତାହେଲେ ତାଙ୍କୁ ଗୋଟା ଆଜି ବାଡେଇ ଭାଙ୍ଗିଦେବି। ମୁଁ ତେଣୁ ବାବାଙ୍କୁ ମନା କଲି, ପ୍ରଭୁଜୀ, ଆପଣ ଆଜି ଆସନ୍ତୁନି, କାରଣ ପିଲାମାନେ ଆଜି ରାଗିକି ସବୁ ଅଛନ୍ତି। କାରଣ ଆସିକି ତ ଆମକୁ ସବୁ କଣ ସବୁ ବିଗାଡୁଛ ତମେ ସବୁ, ତୁ ଆମକୁ ସବୁ ବିଗାଡୁଛୁ ସବୁ। କାରଣ ଆମ ପିଲାଗୁରା ସବୁ, ଆମେ ଯାହା ଟିକେ ଚିକେନ ମଟନ କରିଥାନ୍ତୁ, ତୁ ଆସିକି ଆମକୁ ସବୁ ବିଗାଡୁଛୁ। ତାପରେ କ୍ୟାରମ, ରାତି ସାରା କ୍ୟାରମ ଖେଳ, India Australia match, test match ଦେଖା ହଉଛି, ହଷ୍ଟେଲ ଭିତରେ ଶୋଇବୁ ମଶାରୀ ଟାଙ୍ଗିକି। ତ ମାନେ ଏଇଭଳିଆ ଯଦି ସଙ୍ଗ ମିଳିବ, ତାହେଲେ କଣ ଆଉ ଜଣେ ସ୍ପିରିଚୁଆଲି ଫଲୋ କରିବ କହିଲେ ଦେଖିବା, କହିପାରିବ? ତେଣୁକରି ଆମକୁ ଆଉ ଆଚ୍ଛା, ସେଇଭଳିଆ ସଙ୍ଗ ପାଇଲେ ଲାଭଟା କଣ ହେଲା? ସେଇ ସଙ୍ଗରେ ଯିଏ ଲାଇଫ ବର୍ବାଦ ନାହିଁ ଭାଇ। ଯିଏ ଲୁଚି ବୁଚି, ଯିଏ ଆମର ଟିକେ ଚେଷ୍ଟା କରି ଯିଏ ଯିଏ ପଢୁଥିଲା, ସିଏ ତାର ତ ସିଏ ଆଗକୁ ବଢିବ। ବାକି 90% ଲୋକଙ୍କ ଲାଇଫ ବର୍ବାଦ। କଣ ଲାଇଫ କଣ କରିବେ? କିଛି କରିନାହାନ୍ତି, କିଛି ଜୀବନ କିଛି ନା ଏଣ୍ଟ୍ରାନ୍ସ ପାଇବେ, ନା କଣ ଚାକିରି କରିପାରିବେ, ନା କିଛି କରିପାରିବେ। ଆସୋସିଏସନକୁ ୱାଇଜ, ବୁଝିଲେ? ତେଣୁକରି ଗୋଟେ ଅଛି ଗିଗୋ ପ୍ରିନ୍ସିପଲ। ଗିଗୋ ପ୍ରିନ୍ସିପଲ ମାନେ GIGO ଲେଖ ସେଟା। ଗିଗୋ ପ୍ରିନ୍ସିପଲ ମାନେ G for garbage in for I for in. ଯଦି ଗାର୍ବେଜ, ଏବେ ଧାନ କଳ ଦେଖିଛ ନା? ଧାନ କଳ ଧାନ ପେଶା ହୁଏ। ତ ଧାନ କଳ ଭିତରେ ଯଦି ଧାନ ପୁରେଇବ, ତାହେଲେ ସେପଟେ କଣ ବାହାରିବ? ଗହମ ବାହାରିବ। ବାହାରିବ ନା ନାଇଁ? ଧାନ କଳ ଯଦି ଧାନ ପୁରା ଯିବ, ତାହେଲେ ସେପଟେ ଅଟା ବାହାରିବନି? ବାହାରିବନି? କାଇଁ? ଧାନ ପୁରେଇଲେ ଚାଉଳ ବାହାରିବ। ଯଦି ଗହମ ପୁରେଇବା, ତାହେଲେ ଚୁଡ଼ା ବାହାରିବ, ଅଟା ବାହାରିବ। ଧାନ ପୁରେଇଲେ ଚାଉଳ ବାହାରିବ, ଗହମ ପୁରେଇଲେ ଅଟା ବାହାରିବ। ସିମ୍ପଲ। ତ ସେମିତି ଆମେ ଆମ ଭିତରକୁ ଯଦି ଗାର୍ବେଜ ପୁରେଇବା, ତାହେଲେ ଆଉଟ୍ କଣ ବାହାରିବ? Garbage. Garbage in, garbage out. କାନରେ ଯଦି ଗାର୍ବେଜ ଗୁଡା ପୁରେଇବା, ତାହେଲେ ପାଟିରୁ କଣ ବାହାରିବ? କାନରେ ଯଦି ଦି ଅକ୍ଷର ତିନି ଅକ୍ଷର ଖାଲି ଶୁଣିବା, ପାଟିରୁ କଣ ଚାରି ଅକ୍ଷର ବାହାରିବ? ହରେ କୃଷ୍ଣ ବାହାରିବ? ଯାହାଟା ପଶୁଥିବ ସେଇଟା ବାହାରିବ ନା। ଆଉ ଦି ଅକ୍ଷର ପଶୁଥିବ, ଦି ଅକ୍ଷର ବାହାରିବ। ତିନି ପଶୁଥିବ, ତିନି ବାହାରିବ। ଚାରି ପଶୁଥିବ, ଚାରି ବାହାରିବ। Garbage in, garbage out. ପୁଣି ସେ ଜିର ଆଉ ଗୋଟେ ମଧ୍ୟ ଅର୍ଥ ଅଛି, ଗୁଡ। ଗୁଡ ଇନ୍ କଣ ବାହାରିବ? Good out.
ତ ଆମର ପ୍ରାୟତଃ ଯୋଉ ଆସୋସିଏସନ ଆମର ଅଛି ଏବେ, ତା ଦେହରେ କଣ ଆମ ଭିତରେ ପଶୁଛି? ଗାର୍ବେଜ। ଗାର୍ବେଜ ଗୁଡା ପଶୁଛି। ବୁଝିଲ ନା ବୁଝିଲନି? ଗାର୍ବେଜ ପଶୁନି ତ? ଗାର୍ବେଜ କାହା କାହା ଦ୍ୱାରା ପଶୁଛି କହିଲ? କୋଉ ପଟ ଦ୍ୱାରା ପଶୁଛି? ପାଟି ଦ୍ୱାରା, ନାକ ଦ୍ୱାରା, ଆଖି ଦ୍ୱାରା, କାନ ଦ୍ୱାରା, ତ୍ୱଚା ଦ୍ୱାରା। କିନ୍ତୁ କ୍ଲିୟରଲି ଯୋଉଟା ଆମକୁ ବୁଝା ପଡୁଛି, ଆଖି ଦ୍ୱାରା, କାନ ଦ୍ୱାରା ଆଉ ପାଟି ଦ୍ୱାରା। ପାଟି ଦ୍ୱାରା କଣ? ଅଖାଦ୍ୟ। କାନ ଦ୍ୱାରା କଣ? ଅଭଦ୍ର ଭାଷା ଯୋଉ ଶୁଣୁଛେ, ବୁଝିଲେ? ଆଖି ଦ୍ୱାରା କଣ କରୁଛେ? ଦେଖୁଛେ, ଖରାପ ଜିନିଷ ଦେଖୁଛେ। ଆଜିକାଲି ଖରାପ ଜିନିଷର କମି ଅଛି? ମୋବାଇଲ ଖୋଲିଲା ମାନେ ବ୍ରହ୍ମାଣ୍ଡର କୋଣ ଅନୁକୋଣ ଆମ ହାତ ମୁଠାରେ। କଲ ଦୁନିଆ ମୁଠି ମେ ନାଇଁ? ଆମ ସବୁ ସାଙ୍ଗମାନେ କହୁଥିଲେ, ଏ କଲ ଦୁନିଆ ମୁଠି ମାନେ ଅଲଗା ପ୍ରକାର ତାର ଅର୍ଥରେ। ତ କଣ କହୁଛନ୍ତି? ମୋବାଇଲଟା ଧରାଲେ ପୁରା ବ୍ରହ୍ମାଣ୍ଡଟା ତାଙ୍କର ହାତରେ। ଆଉ ତା ଦେହରୁ ଦେଖାଯିବ କଣ? ଖୋଜି ଖୋଜିକିରି ଖରାପ କଣ୍ଟେଣ୍ଟ ଗୁଡା ଦେଖାଯିବ। ଦେଖାଯିବନି? ଗୋଟେ ଜଣେ ଲୋକ ଥିଲା, ତା ନାଁ ଥିଲା, ଭାଗବତର ଜଣଙ୍କ ନାଁ ବର୍ଣ୍ଣନା ଅଛି, ତା ନାଁ, ଜଣଙ୍କ ନାଁ ଥିଲା ଅଜାମିଳ। ନାଁ ଶୁଣିଛ ଅଜାମିଳ? ଯିଏ ତା ପୁଅକୁ ନାରାୟଣ ନାରାୟଣ ଡାକି ଯିଏ ତରେଇଗଲା, ଯୋଉ କହୁଛି, ନାଁ ଶୁଣିଛ ନା? ଜଣେ ଥିଲା ଅଜାମିଳ। ସେ ବହୁତ ଭଲ ଲୋକଟେ ଥିଲା, ବହୁତ ଭଲ ବ୍ରାହ୍ମଣ ଥିଲା। ଜଷ୍ଟ ଖାଲି ଗାର୍ବେଜ ତାକୁ ପୁରେଇଥିଲା ଆଖି ଦ୍ୱାରା। ଥରେ ଜଙ୍ଗଲକୁ ଯାଇଥିଲା, ତାର ସେ ବିବାହ କରିଥିଲା, ତାର ପିଲା ଛୁଆ ସବୁ ଥିଲେ, ବାପା ମାଙ୍କର ସେବା କରେ, ବହୁତ ଭଲ ଲୋକ ଥିଲା, ବହୁତ ବିଦ୍ୱାନ ଥିଲା। ଜଷ୍ଟ ଖାଲି ଥରେ ଯାଇଛି କୋଉଠି? ଜଙ୍ଗଲକୁ ଯାଇଛି। ଆଉ ଜଙ୍ଗଲରେ ଦେଖିଲା ଯେ ଗୋଟେ ବେଶ୍ୟା ଆଉ ଗୋଟେ ଶୂଦ୍ର ଦି ଜଣ ଯାକ ସେକ୍ସୁଆଲ ଆକ୍ଟିଭିଟିରେ ଲିପ୍ତ ଅଛନ୍ତି। ଜଷ୍ଟ ସେଟା ଖାଲି ଦେଖିଦେଲା, ପଳେଇ ଆସିଲା। ତା ମୁଣ୍ଡରେ ସେଟା ଚାଲିଲା କଣ୍ଟିନ୍ୟୁଅସଲି। ଏମିତି ଚାଲିଲା ଯେ ସେ ବେଶ୍ୟାଟା ସୁନ୍ଦର ଥିଲା, ତା ମୁଣ୍ଡରେ ଏମିତି ଚାଲିଲା ଯେ ସମ୍ଭାଳି ପାରିଲାନି। ସେ ବେଶ୍ୟାଟା ଖୋଜିକିରି ବିବାହ କଲା। ବିବାହ କଲା, ସେ ସ୍ତ୍ରୀଟାକୁ ଛାଡ଼ିଦେଲା। ତାର ଯୋଉ ସ୍ତ୍ରୀ ପିଲା ଛୁଆ ଥିଲେ, ତାପରେ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ପିଲା ଛୁଆ ଜନ୍ମ ହେଲା। ସେ ମରିବାକୁ ଯେତେବେଳେ ଯିବ, ମରିବା ବର୍ଷେ ପୂର୍ବରୁ ତାର ଗୋଟେ ପୁଅଟେ ଜନ୍ମ ହେଲା ନା 70-80 ବର୍ଷରେ ଗୋଟେ ପିଲାଟା ଜନ୍ମ କଲା। ଏମିତି ଗାର୍ବେଜ ପୁରେଇଲା ଯେ ସେ ଗାର୍ବେଜ ତ ଖାଲି ବାହାର ତ କରି ଚାଲିଲା, ଗୋଟେ ପରେ ଗୋଟେ, ମଲା ପର୍ଯ୍ୟନ୍ତ ମଧ୍ୟ ଗାର୍ବେଜ ବାହାରି ଚାଲିଲା। ଆଉ ପୁଣି କଣ କଲା? ଥରୁଟେ ଦେଖିଥିଲା, କିନ୍ତୁ ଥରେ ଦେଖିଲେ ବି କଣ କଲା? ବାରମ୍ବାର ବାରମ୍ବାର ମୁଣ୍ଡରେ ଚାଲିଲା। Automatic tape recorder. Tape recorder ଦେଖିଛ ସମସ୍ତେ? ସେତେବେଳେ ପୁରୁଣା କ୍ୟାସେଟ, କ୍ୟାସେଟ, କ୍ୟାସେଟ ଥିବ, ରିଲ୍ ଥିବ। ସେ କ୍ୟାସେଟ ତା ଦେହରେ ଦବେଇ ଦବ। ମନେକର ଆମକୁ ଗୋଟେ ଗୀତଟେ ରେକର୍ଡିଂ କରିବାର ଅଛି, 60 ମିନିଟ୍ ଆସୁଥିଲା, ଦବେଇ ଦେଇକି ରେକର୍ଡିଂ ଦବେଇ ଦବ। ଦବେଇଲେ କଣ ହବ? ସେ ରିଲ୍ ସେଟା ରେକର୍ଡିଂ ହେଇ ହେଇ ଚାଲିବ। 60 ମିନିଟ୍ ହେଲା ପରେ ଆଉ ଯାହା ରେକର୍ଡିଂ କଲେ ମଧ୍ୟ ସେ ହବନି, ଫୁଲ ହେଇଯିବ। ଜାଣିଛ ନା? ବାଜିବ। ଏବେ ମନେକର ତା ଉପରେ ଯଦି ମୁଁ କଣ ରେକର୍ଡିଂ କରିବି ଆଉ ଗୋଟେ, ତାହେଲେ କଣ କରିବାକୁ ପଡିବ? ସେ କ୍ୟାସେଟଟା ପୁଣି ଆଉ ତ ଏପଟେ ଓଲଟେଇ ପକେଇବାକୁ ପଡିବ। ଓଲଟେଇ ପକେଇବ, ପୁଣି ଥରେ ରେକର୍ଡ ଦବେଇବ। ରେକର୍ଡ ଦବେଇଲେ ସେ ପୁରୁଣା ରେକର୍ଡିଂ ଗୁଡାକ ଲିଭି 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 ଚାଲିବ। ନୂଆ ରେକର୍ଡ ଗୁଡା ମିଶି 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 ଚାଲିବ। ଏଟା କେବେ ଦେଖି, ମାନେ କ୍ୟାସେଟ କେହି ଦେଖିନଥିବ ବୋଧେ? ଦେଖିଛ ନା? ଆସେ ସେଇ ରିଲ୍ସ, ସେଇଟା ଅଟୋମେଟିକ ଟେପ୍ ରେକର୍ଡ। ଏ ଯେ ରେକର୍ଡିଂ ଯେତେବେଳେ ହେଇଗଲା, ତାପରେ କ୍ୟାସେଟ ପଡିନଥାଉ, କିଛି ନଥାଉ, ଫିଲ୍ମ ନଥାଉ, ଯୋଉ କ୍ୟାସେଟ ରେକର୍ଡିଂ ହେଇଛି ସେଟା ଖାଲି ପକାଅ, ରେକର୍ଡରେ ବାଜିବ। ଭାଇ, ୱାକମେନ୍ ନା କଣ ଥିଲା ନା ଗୋଟେ ୱାକମେନ୍ ନଥିଲା? ଏଠି ଗୋଟେ ନଥିଲା ଗୋଟେ ରେଡିଓ ଭଳିଆ? ତାଟା ଚିପିଲେ ବାହାରିବ। ଏଟାକୁ ତା ଦେହରେ ପକାଅ, ପୁଣି ଚିପିବ, ପ୍ଲେ ବାଜିଲା। ୱାସିଂ ପାଉଡର ନିର୍ମା ଗୋଟେ ପୁରା 60 ମିନିଟ୍ ବାଜୁନଥିଲା? ତ ଆମ ଭିତରେ ବି ସେମିତି ଅଟୋମେଟିକ ଟେପ୍ ରେକର୍ଡର ଅଛି। ଅଟୋମେଟିକ, ସେଟା ଆମକୁ ରେକର୍ଡିଂ କରିବାକୁ ପଡେନି। କଣ ସେଟା? ଆମ ମନ ଆଉ ବୁଦ୍ଧି ଅଟୋମେଟିକ ଟେପ୍ ରେକର୍ଡର। କାହା ଦ୍ୱାରା ରେକର୍ଡିଂ କରୁଛନ୍ତି? ରେକର୍ଡିଂ ବଟନ କୋଉଟା? ଆଖି। ଟୁଙ୍ଗ ଚାଲା ରେକର୍ଡିଂ। ଯାହା ଯାହା ସବୁ ଦେଖିଥିଲେ, ପୁରୀ ଯାଇଥିଲେ, ଅମୁକ ଅମୁକ ଜିନିଷ ଦେଖିଥିଲେ, ରହିଲା। ଘର ଗଲା ପରେ ସେଟା ସବୁ ମନେ ପଡିବ? ମନେ ପଡିବନି? କୋଉ ଫିଲ୍ମଟା ସବୁ ଦେଖିଥିଲେ, ଗୋଟେ ମସ୍ତ ଲାଗିଛି ଗୋଟେ ଫିଲ୍ମଟା, ମନେ ପଡିବନି? ମନେ ପକେଇଲା ବେଳକୁ ସବୁ ଗୋଟେ ଗୋଟେ ସିନ୍ ତାର ମନେ ପଡିବ। ଏ କି ଫାଇଟିଂ, ମାରିକି ତ ଉଠେଇଲା ହିରୋଟା ଆଉ ଏ କି ସସ୍ପେନ୍ସ ଥ୍ରିଲର, ମନେ ପଡୁନି? ରହୁଛି କୋଉଠି? Recording back of the mind ରହୁଛି ସେଟା ସବୁ। ତ ଠିକ ସେଇଭଳିଆ ଆମେ ଯଦି ଭଲ ଜିନିଷ ବି ରେକର୍ଡିଂ କରିବା, ସେଇଟା ବି ରେକର୍ଡିଂ ହେଇକି ରହିବ। ଆଉ ସେ ରେକର୍ଡିଂଟା ଆମକୁ ଧୀରେ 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 ଆମ ବଡିରେ ସେଟା କଣ ଡିଜଲ୍ଭ ହେଇ ଚାଲିବ। ଆମ ଆକ୍ସନଟା ସେଇ ଅନୁସାରେ ହବ। ଯେମିତି କହିଲି, ଗୋପାଳପୁରରେ ସେ ଯୋଉ ଲୋକମାନେ ଯିଏ କଲେ, ରେପ୍ କଲେ, ତାଙ୍କ ଭିତରେ ବି ରେକର୍ଡିଂ ଗୁଡା ପଶି ଯାଇଥିଲା। ସେ ରେକର୍ଡିଂ ଗୁଡା ସେ କାଢିଲେନି ଆଉ, ଡିଜଲ୍ଭ ହେଇଗଲା ପୁରା ଭିତରେ ଡିଜଲ୍ଭ ହେଇଗଲା। ବିଷ ଯୋଉ ଦେଖିବ, ଯୋଉ ମଦ ଯେତେବେଳେ ପିଇଦ ଜଣେ ନା, ତୁରନ୍ତ ତାକୁ ନିଶା ହବ କି? ଧୀରେ ଧୀରେ ସେ ବ୍ଲଡ ଭିତରେ ସେ ଡିଜଲ୍ଭ ହବ ସେ ମଦଟା। ନିଦ ହେଇଯିବ, ଟଳ ମଟଳ ଖାଲି ତ ହବ ଆଉ ଅଧଘଣ୍ଟା ପରେ। ଆଉ ବାପାକୁ ଭାଇ, ଭାଇ କି ବାପା, ମାକୁ ଜେଜେ, ଜେଜେକୁ ମା ଡାକିବ ତ ଖାଲି ଆଡୁ ସାଡୁ କହିବ, କାହିଁକି? ଡିଜଲ୍ଭ ହେଇଗଲା ସେ ନିଶାଟା। ତ ସେମିତି ଆମେ ଯୋଉ ସବୁ ସଂସ୍କାର ଗ୍ରହଣ କରୁଛେ ଆସୋସିଏସନ ଦ୍ୱାରା, ସେଇ ସଂସ୍କାର ଆମ ଲାଇଫକୁ ବନେଇବାରେ ଦେଖିବ କାମରେ ଆସିବ। ଖରାପ ସଂସ୍କାର ତ ଖରାପ ଲାଇଫ ବନିବ, ଭଲ ସଂସ୍କାର ଭଲ ଲାଇଫ ବନିବ। ମୋର ଗୋଟେ ସାଙ୍ଗଟେ ଥିଲା, ଆମ ସାଙ୍ଗରେ ପଢୁଥିଲା ଗ୍ରାଜୁଏସନ ପରେ, ସେ ମ୍ୟାଥମେଟିକ୍ସ ଅନର୍ସ। ସେ ଯାଇଥିଲା ଆଇଆଇଟି ଖଡଗପୁରରେ ପଢିଲା, ଏମଏସସି କଲା। ତା ବାଦ ବି ଏବେ ବେକାର ହେଇକି ବୁଲୁଛି, ମଦ ପିଇଲା ଖାଲି, ଏବେ ମଦ ପିଉଛି ଖାଲି, ଘୋଡ଼ା ମଦୁଆ ହେଇଯାଉଛି। ଆଇଆଇଟି ଖଡଗପୁରରେ ପଢିଲା, ବେକାର କେମିତି? ଆଉ ଗୋଟେ ସାଙ୍ଗଟେ ଥିଲା, ସେ 10thରେ ମାତ୍ର ଜଷ୍ଟ ଫାର୍ଷ୍ଟ କ୍ଲାସ ପାଇଥିଲା। ସିଏ ଆଇଏସ୍ଏମ୍ ଧାନବାଦରେ ପଢୁଥିଲା, ଆଇଆଇଟି ଧାନବାଦରେ। ସିଏ ଏବେ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟର ହେଡ୍ ଅଛି, ମାଇନ୍ସ ହେଡ୍ ଅଛି, କଲେକ୍ଟର ଲେଭେଲର ସେ ଅଛି ଏବେ, ଆଇଏଏସ୍ ଲେଭେଲର। ଆଉ ଗୋଟେ ସାଙ୍ଗଟା ଆଇଆଇଟି ଖଡଗପୁରରେ ପଢିଲା, ଏମଏସସି କଲା, କିଛି କରୁନି ଜୀବନରେ, ବେକାର ହେଇଛି ଏବେ। ଆଉ ଖାଲି ଖାଲି ବିକଳ ଆକଳ ହଉଛି। ସାଙ୍ଗଟାକୁ ଦେଖିଲେ 100 ଟଙ୍କା 50 ଟଙ୍କା ନେଇ ଖାଲି ମଦ ପିଉଛି। ଏତେ ଇଣ୍ଟେଲିଜେଣ୍ଟ ଥାଇକି ମଧ୍ୟ କିଛି ଲାଭ ଦେଲାନି, ଆସୋସିଏସନ ଖରାପ ହେଇଗଲା। ତ ଆମକୁ ଆସୋସିଏସନ କରିବାର ଅଛି ଭଲ, ପ୍ରାକ୍ଟିକାଲି ଏଇଟା ହେଇପାରିବ ଆମ ଦ୍ୱାରା। କଣ କରିବା, କେମିତି ଆସୋସିଏସନ କରିବା, ସେଇଟା ହେଲା କଥା। ଯୋଉମାନେ ସ୍ପିରିଚୁଆଲିଟିକୁ ପ୍ରାକ୍ଟିକାଲି ଫଲୋ କରୁଛନ୍ତି, ସେଇମାନଙ୍କର ହିଁ ଆସୋସିଏସନ କରିବା। ଯୋଉମାନେ ସ୍ପିରିଚୁଆଲିଟି ଠିକରେ ଫଲୋ କରୁନାହାନ୍ତି, ସେମାନଙ୍କର ନାହିଁ। ସାରଥୀ ବାବାଙ୍କ ଭଳିଆ ଲୋକଙ୍କୁ ନାହିଁ, ଆଶାରାମ ବାପୁଙ୍କ ଭଳିଆ ଲୋକଙ୍କୁ ନାହିଁ। ବୁଝିଲେ ନା ବୁଝିଲେନି? କାହିଁକିନା ସେମାନେ ମିସଗାଇଡ କରୁଛନ୍ତି ଲୋକମାନଙ୍କୁ। କାରଣ ଆମେ ମାନେ କଣ କରେ, କଥା ହେଲା ଆମେ ଚାହୁଁଛୁ ତ ଗୋଟେ ଭଲ ଜିନିଷ ଶିଖିବା ପାଇଁ, କିନ୍ତୁ ଏମିତିଆ ଲୋକଟା ପାଖରୁ ଯାଇ ଶିଖୁଛେ ଯେ ସେ ଯିଏ ଭଲ ଜିନିଷ ଶିଖଉ ହିଁ ନାହିଁ ନା ନାହିଁ। ତା ଦ୍ୱାରା କଣ ହଉଛି? ଆମେ ଭଲ ତ ଶିଖୁନାହିଁ, ଯିଏ ଭଲ ଜିନିଷ ଶିଖଉଛି ତା ପ୍ରତି ଆମର ଟ୍ରଷ୍ଟ ପଳେଇ ଯାଉଛି। ତ ଆସୋସିଏସନ ଯୋଉ କରିବାର ଅଛି, choose your association wisely. Wisely association choose କରିବାକୁ ପଡିବ ଯେ ଭଲ ଆସୋସିଏସନ କିଏ, ମୋ ଭିତରୁ କିଏ ଡାଉଟ କ୍ଲିୟର କରିପାରୁଛି, ଏଇଟା ଖୋଜିବାକୁ ପଡିବ। ଏମିତିଆ ଲୋକ ସହିତ ଆସୋସିଏଟ କରିବାକୁ ପଡିବ। ଆଉ ଧୀରେ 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 ଆମକୁ କଣ କରିବାକୁ ପଡିବ? ସେଇ ଆସୋସିଏସନଟାକୁ ନିଜ ଉପରେ ଓଭର ପାୱାର ହବାକୁ ଦେବାକୁ ପଡିବ। ପାଠ ପଢିବାରେ ତମେ କଣ ଭାବୁଛ? ପିଲାମାନଙ୍କ ସହିତ ମାଇଣ୍ଡ ଫ୍ରେଶ କରିଦେଲେ, ଟିକେ ମଦ ଟିକେ ପିଇଦେଲେ, ଖରାପ କାମ ଟିକେ କରିଦେଲେ, ଖରାପ ଜିନିଷ ଦେଖିଦେଲେ ପାଠରେ ଭଲ ମାଇଣ୍ଡ ଫ୍ରେଶ ହେଇଯିବ? କିଏ କହିଲା? ଆମମାନେ ଖାଲି ଭାବୁଛେ ନା ଆଉ, ଏମିତିଆ ନାହିଁ କିନ୍ତୁ ବିଲକୁଲ ବି ଏମିତି ଅଛି କ୍ୟା? ଏଇଟା ଆମର ଭ୍ରମ ଧାରଣା। ଆରେ ମାଇଣ୍ଡଟା ଯଦି ଆମେ ଇମ୍ପିଓର କଲେ ସେ ଫ୍ରେଶ କେମିତି ହେଲା? ଲାଗିଥାଇପାରେ ଟିକେ। ଏବେ ଯେମିତି ମଦ ପିଇ ସାରିଲା ପରେ ଟିକେ ଗୋଟେ ଲାଗୁନି ଗୋଟେ ରାଜା ଭଳିଆ, ଉଫ୍, ମାନେ କି ଟେନସନ, କି ଫ୍ରି ଲାଗିଲା ରେ। ତାହେଲେ ସେ ଫ୍ରି ଲାଗୁଛି? ସେ ମାଇଣ୍ଡଟା ଫ୍ରି କରୁଛି କ୍ୟା? ତାହେଲେ ତ ସାଧୁ ସନ୍ଥର ସବୁ ମଦ ପିଅନ୍ତେ, ଫ୍ରି ରହିବା ଯଦି ଅଛି। ସିଏ କଣ କରୁଛି? ଆମ ମୁଣ୍ଡଟାକୁ ବଧିର କରୁଛି। ଆଇସିୟୁ ଜାଣିଛ? ଆଇସିୟୁ ସିଏ ଆମ ଯୋଉ ନର୍ଭସ ଗୁଡାକ, ଏ ଯୋଉ ପିଲାମାନେ ଡି ଫାର୍ମା ପିଲାମାନେ ଜାଣିଥିବ, ଆମ ଭିତରେ ଯୋଉ ନର୍ଭସ ଗୁଡା ଅଛି, ସେ ନର୍ଭ ଗୁଡା କଣ କରୁଛି, ମାନେ କଣ ତାକୁ କୁହନ୍ତି, ମାନେ ପୁରା ଏମିତି ନିସ୍ତବ୍ଧ କରିଦଉଛି। ଆମେ କିଛି ଫିଲ୍ କରୁନେ। ତ ଯେହେତୁ ଦୁଃଖଟା ପୂର୍ବରୁ ଫିଲ୍ କରୁଥିଲେ, ଏବେ ଦୁଃଖଟା ଫିଲ୍ ହଉନି। ସେଇ ୱିଦାଉଟ୍ ଫିଲିଂ ଅଫ ଦୁଃଖଟାକୁ ଆମେ ସୁଖ ବୋଲି ଭାବିଦଉଛୁ। ବାସ୍, ଏଇଟା ତ କଥା। ନହେଲେ ମଦଟା ପିଇଲେ ଆନନ୍ଦଟା କେମିତି ଲାଗିଲା? କୋଉ ଖୁସିଟା ତାକୁ ଲାଗୁଛି ମତେ କହିଲ? ତା ପୁଅ ଆଇଏଏସ୍ ପାଇଗଲା ନା ତାକୁ 5 ଲକ୍ଷ ଟଙ୍କା ମିଳିଗଲା ନା କଣଟା ହେଇଗଲା? କେବଳ ଏବେ ମନେକର କଣ ହେଇଛି, ଏଇ ଯୋଉ ହାତଟା କାଟି ଯାଇଛି, ବହୁତ ଅଧିକ କଣ ଦରଜ ଲାଗୁଛି, ବହୁତ ଅଧିକ ଦରଜ ଲାଗୁଛି। ଏବେ କିଏ କିଏ ଜାଣିଛ ପିଲାମାନେ, ଆମର ଅଁଳା କିଏ ଖାଇଛ କହିଲ? ଗୋଟା ଅଁଳା ଚୋବେଇଛ? ଅଁଳା ଚୋବେଇ ସାରିଲା ପରେ ପାଣି ପିଇଲେ କେମିତି ଲାଗେ? ହେଲେ ପାଣିଟା ମିଠା? ତାହେଲେ ତ ଏବେ ବି ପିଇଲେ ମିଠା ଲାଗନ୍ତା। ଏବେ ଏଇ ପାଣିଟା ଅଛି, ମୁଁ ପିଇବି, ମିଠା ଲାଗିବନି ତ କାଇଁ ଲାଗିବ? ତାହେଲେ ଅଁଳା ଖାଇଲା ପରେ କଣ ପାଇଁ ଲାଗୁଛି? କାହିଁକିନା ଆମେ ଯେତେବେଳେ ସ୍କୁଲରେ ଥିଲୁ, ଇଏ ତ ମିଠା ଲାଗୁଛି, ଆଦେ ଗ୍ଲୁକୋଜ ପଡିଛି, ଏଟା ଅଁଳା ପାଣି, ଅଁଳା ନାହିଁ। ଆମେ ଯେତେବେଳେ ସ୍କୁଲରେ ଥିଲୁ ନା, ମୋର ଗୋଟେ ସାଙ୍ଗଟେ କହିଲା, ଆମେ ତ ଅଷ୍ଟମ ପଢୁଥିଲୁ, ମୁଁ ତ ଜାଣିନି, ଛୋଟ ପିଲା, କହିଲା ଗୋଟେ ମ୍ୟାଜିକ ତ ଦେଖି। କହିଲି, କଣ? ନା ପାଣିଟା ମିଠା ଲାଗିବ ତତେ। ଆରେ କେମିତି? ମୁଁ କହିଲି ଭଲ ନା, ଗୋଟେ ଟ୍ୟୁବୱେଲ ଗୋଟେ ମିଠା ପାଣି ବାହାରୁଛି ଗୋଟେ ଟ୍ୟୁବୱେଲ, ମତେ କହିଲା। ଆଉ ମୁଁ କହିଲି ହେଇଥିବ, ମାନେ ମୁଁ ତ ବିଷୟ ଲାଗିଲା ନା, ତୁ ଗୋଟେ କଥା କହୁଛୁ। ସେ କହିଲା ନାଇଁ, ତୁ ମୁଁ ତ କହିଲି ତୋତେ ମିଠା ପାଣି ପିଇଲେ ଗଲା। ଆଉ ସାଙ୍ଗସାଥି ନେଇକି ବାଉଳା ମାନେ ଗୋଟେ ଚାଲାକି କରିକି କହିଲା, ଦେଖ, ଆରେ ଅଁଳା ଗୁଡ଼ା ଖାଇଲେ ପେଟ ଭଲ ହବ, ଏଟା ଖାଇ, ଅଁଳା ଖାଇଦେ। ଅଁଳା ଗଲା, ଚୁଚୁମି ଚୁଚୁମି ଦେଲି, ପ୍ରଚୁର କଷା। ଗ୍ଲାସ ପାଣି ଆଣିଦେଲା ଗୋଟେ କଲୁ ମୋଡ଼ିକି, ପିଇଦେଲି, ମିଠା ଲାଗିଲା। କହିଲା ଦେଖ, ମୁଁ କଣ କହିଥିଲି, ପାଣି ମିଠା ଲାଗିବ ନା ନାଇଁ? ସତ ତ ମିଠା ଲାଗିବ। ମୁଁ ମଧ୍ୟ ମାନିଗଲି। 3-4 ଦିନ ପରେ ମୁଁ ନିଜେ ଯାଇକି ସେପଟେ ଯାଉଥିଲି ରାସ୍ତାରେ, ମୁଁ କହିଲି ମିଠା ପାଣି ଟିକେ ପିଇବା, କିଛି ନାହିଁ, ମିଠା ସାଧା। କି କଥା କଣ ନା ଅଁଳା ଖାଇ ଦେଇଥିଲା। ତ ଅଁଳା ଖାଇବାରୁ ସାଧା ପାଣିଟା କଣ ହେଲା? ମିଠା ଲାଗିଲା। ତ ଏଠି ପାଣି ମିଠା ନାହିଁ, ଏଠି ଅଁଳାଟା କଷା ଯୋଗୁଁ ସାଧା ପାଣିଟା ବି ମିଠା ଲାଗୁଛି। କହିଲି କଣ ପାଇଁ? ମଦ ପିଇବା ଦ୍ୱାରା ଖୁସି ଲାଗୁନି, ପୂର୍ବରୁ ଯୋଉ ଦୁଃଖ ଥିଲା ମଦ ପିଇବା ଦ୍ୱାରା ସେ ଦୁଃଖର ନର୍ଭ ଆମକୁ ଗୋଟେ ଫିଲ୍ ହଉ ନା, ସେ ନର୍ଭ ଗୁଡା କାମ କରିବା ବନ୍ଦ କରିଦେଲେ, ସେଥିପାଇଁ ଆମକୁ ଲାଗୁଛି ଯେ ନାଇଁ ନାଇଁ, ଆନନ୍ଦ ଲାଗିଲା, ବୁଝିଲେ ନା? ତ ସେମିତି ଯୋଉ ବ୍ୟାଡ ଆସୋସିଏସନ, ଯୋଉ ଖରାପ ଜିନିଷ ଗୁଡା ଶିଖୁଛେ, ଆମକୁ ଭଲ ଲାଗୁଛି। କାହିଁ ଭଲ ଲାଗୁଛି? କାରଣ ପାଠଟା ଆମକୁ ଭଲ ଲାଗୁନି ତ ପାଠଠାରୁ କମ ସେ କମ ସେ ଡିଷ୍ଟ୍ରାକ୍ଟ କରିଦଉଛି ଆମକୁ, ସେଥିପାଇଁ ଗୋଟେ ଫିଲ୍ ଗୋଟେ ହଉଛି। ସେଟା କୁହାଯାଏ ଗିଲ୍ଟି ପ୍ଲେଜର। ନାଇଁ, ଗିଲ୍ଟି ପ୍ଲେଜର ସେଟା କିନ୍ତୁ ପ୍ଲେଜର ନାହିଁ। ବାସ୍ତବ ପ୍ଲେଜର ତ ସେତେବେଳେ ହବ। ବାସ୍ତବ ପ୍ଲେଜରଟା ଏତେ ଜଲ୍ଦିରେ ମିଳେନି, ତାର ଗୋଟେ ପ୍ରାଇସ୍ ପେ କରିବାକୁ ପଡେ, ବୁଝିଲେ? ପାଠର ଯୋଉ ରେଜଲ୍ଟଟା, ପାଠ ପଢିଲେ ଯୋଉ ରେଜଲ୍ଟଟା, କପି କରି ସେ ରେଜଲ୍ଟଟା, କପି କରି ରେଜଲ୍ଟଟା ତୁରନ୍ତ ପଳେଇ ଆସିବ, ତୁ ଇନଷ୍ଟାଣ୍ଟ ରେଜଲ୍ଟ ମିଳିଯିବ, ଏ ଟପ୍ କରିଦେଲି। କିନ୍ତୁ ସେଟା କୋଉ କାମରେ ଆସିବ ଜୀବନରେ? ପାଠ ପଢିକି ଯୋଉ ରେଜଲ୍ଟଟା ମିଳିବ, ସେଟା କଣ ହବ? ସବୁବେଳେ ପାଇଁ କାମରେ ଆସିବ। ତ ଠିକ ସେଇଭଳିଆ ଗିଲ୍ଟି ପ୍ଲେଜର ନେବା କିଛି ଆବଶ୍ୟକ ନାହିଁ। ବାସ୍ତବ ପ୍ଲେଜର ନିଅ ନା। ଆସୋସିଏସନ କରିବାକୁ ପଡିବ। କାହା ସହିତ? ଆମ ମାନଙ୍କର ଯୋଉମାନେ ଯୋଉ ସ୍ପିରିଚୁଆଲିଟି ମାନେ ଫଲୋ କରୁଛନ୍ତି, ବିଶେଷ କରି ଆମ ପାଇଁ ଏବେ, ବିଶେଷ କରି ଆମ ଏଜର ପିଲାମାନେ ଦେଖିବେ, ବହୁତ ପିଲାମାନେ ଅଛନ୍ତି ଫଲୋ କରୁଛନ୍ତି। ନହେଲେ ଯଦି କେହି ମିଳିଲେନି, ତାହେଲେ ଆମେ ତ ଅଛୁ ହିଁ ଅଛୁ ସବୁବେଳେ ପାଇଁ। ଆମେ ତ ସ୍ପିରିଚୁଆଲିଟି ପୁରା ପୁରା ଫଲୋ କରୁଛେ ତ କହିପାରିବୁନି, କିନ୍ତୁ ଆମେ ଆମ ସିନିୟର ମାନଙ୍କୁ ଫଲୋ କରୁଛୁ, ବୁଝିଲେ? ତେଣୁକରି ଆମ ଦ୍ୱାରା ଯେତିକି ଏବେ ଆମେ ଗାଇଡ କରିଦେବୁ 100%, ଯାହା କିଛି ମନରେ ଡାଉଟ୍ ଅଛି ସ୍ପିରିଚୁଆଲିଟି ପ୍ରତି। କିନ୍ତୁ ଆସୋସିଏସନଟାକୁ ଭଲରେ ଚୁଜ୍ କରିବାକୁ ପଡିବ, ହେଲା? କାରଣ ଆମେ ଏପଟେ ଏବେ ଆପଣମାନେ ଏଇଠାରୁ ପଳେଇଯିବେ ଆପଣଙ୍କ ଘରକୁ, ସେଠି କଣ ଆମେ ଜାଣିଛୁ କି ଆପଣ କଣ କରୁଛନ୍ତି କଣ ନାହିଁ? କିନ୍ତୁ ନିଜକୁ ଟିକେ ଷ୍ଟ୍ରଙ୍ଗ ରଖିବାକୁ ପଡିବ କି ନାଇଁ, ମତେ ଖରାପ ଜିନିଷ କରିବାର ନାହିଁ। କାଲିଠାରୁ ସକାଳୁ ଭଲ ହେଇଯିବା ଦରକାର ନାହିଁ, ଟାଇମ ଲାଗିବ। 100ଟା ସିଗାରେଟରୁ ପ୍ରଥମ ଦିନ ତା ପରଦିନ ଯାଇ ଗୋଟେ ସିଗାରେଟ କହିଥିଲା, ଜଣେ 60ଟା ସିଗାରେଟ ପିଉଛି, ତା ପରଦିନ ତମେ ଯଦି ଛାଡ଼ିଦବ ସବୁତକ, ତାହେଲେ ଛାଡି ହବନି କେବେ। ପୁଣି 2 ଦିନ ପରେ ପୁଣି ସିଗାରେଟ ପିଇବାକୁ ପଡିବ, କାରଣ ସେ ମୁଣ୍ଡ ବିନ୍ଧା ହେଇଯିବ। 60ରୁ 50 କରିବାକୁ ପଡିବ, 50ରୁ 40 କରିବାକୁ ପଡିବ, କିନ୍ତୁ କନସିୟସଲି କରିବାକୁ ପଡିବ ଯେ ମୁଁ ଜିରୋ ଗୋଟେ ଦିନ କରିବି। ତେଣୁ କନସିୟସଲି ଯାଇକି ଏବେ ଚୁଜ୍ କରିବାକୁ ପଡିବ ଯେ ଯୋଉମାନେ ଆସୋସିଏଟ ମୋର ଏମିତି ଏମିତି ପିଲା ଯୋଉମାନେ ମତେ ଖରାପ ଶିଖଉଥିଲେ, ତାଙ୍କୁ ମାଇଣ୍ଡରୁ ଚୁଜ୍ କରିବାକୁ ପଡିବ। ଭାଇ, ଏଇ ପିଲାମାନଙ୍କୁ କଣ କରିବି? ତାଙ୍କୁ ମତେ ଚିହ୍ନିବା ଚିହ୍ନଟ କରିବାର ଅଛି। ତାଙ୍କଠାରୁ ଧୀରେ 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 କମ ସେ କମ ଆସୋସିଏସନ ରଖିବାକୁ ପଡିବ। ଆଉ ଏପଟେ ଯୋଉମାନେ ସ୍ପିରିଚୁଆଲ ଲୋକ ଅଛନ୍ତି, ତାଙ୍କ ସହିତ ଧୀରେ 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 ଆସୋସିଏସନଟା ବଢେଇବା ପାଇଁ ପଡିବ। କେମିତି କରାଯିବ? ତା ପାଇଁ ଉପାୟ ହେଲା ଆମେ ଗୋଟେ ଗ୍ରୁପ କରିବୁ, ମଝିରେ ମଝିରେ କିଛି କିଛି କ୍ଲାସ କରିବା, ଯାହା କିଛି ସ୍ପିରିଚୁଆଲ ଡାଉଟ ଅଛି ଆପଣମାନଙ୍କର, ଡାଉଟ କ୍ଲିୟର କରିବା, ଆଉ କିଛି ଛୋଟ ଛୋଟ ସ୍ପିରିଚୁଆଲ ଟପିକରେ ଆମେ କିଛି ଶିଖିବା, ବୁଝିଲ ନା? କହୁଛୁ ତ ପ୍ରାକ୍ଟିକାଲି ଏସବୁଟା ପ୍ରାକ୍ଟିକାଲି ଆମ ପାଇଁ ଆବଶ୍ୟକ। ଯେ ପ୍ରଭୁ ଯୋଉ ଆସିଲେ ପରଦିନ, ଆମରି ବୟସର ପିଲା ତ, 21 ବର୍ଷ ପିଲା, 21-22 ବର୍ଷ ଅଛି, ଫୋର୍ଥ ଇୟରରେ ପଢୁଛନ୍ତି କମ୍ପ୍ୟୁଟର ସାଇନ୍ସ ଆଇଆଇଟି ଦିଲ୍ଲୀରେ। ଆମରି ବୟସରେ ହିଁ ତ ପିଲା, କିନ୍ତୁ ଧୀରେ ଧୀରେ କଣ କରୁଛନ୍ତି? ନିଜକୁ ଏବେ ଅଲଗା କରି ରଖିଛନ୍ତି ଖରାପ ଆସୋସିଏସନ, ନିଜକୁ ଭଲ ରାସ୍ତା ନଉଛନ୍ତି। ପାଠରେ କଣଟା ହାନି ହଉଛି ତାଙ୍କର? ଏଇ ବର୍ଷ, ତାଙ୍କର ପୂର୍ବ ବର୍ଷ ଜବ୍ ଲାଗିଥିଲା ଫ୍ରାନ୍ସରେ, 85 ଲକ୍ଷ ଟଙ୍କା ଦରମା ବର୍ଷକୁ। ଛାଡ଼ିଦେଲେ ଅବଶ୍ୟ ତାଙ୍କ, କାରଣ ବାପା ଚାହୁଁଛନ୍ତି ଆଇଏଏସ୍ ହୁଅନ୍ତୁ ବୋଲି, ୟୁପିଏସସି ପାଇଁ ପଢୁଛନ୍ତି। ସେ ଗୋଟେ ସାଙ୍ଗରେ ଦିଟା ଡିଗ୍ରୀ କରୁଛନ୍ତି। ଗୋଟେ ଏନ୍ଏସ୍ୟୁରେ ପଢୁଛନ୍ତି, ନ୍ୟାସନାଲ ସଂସ୍କୃତ ୟୁନିଭର୍ସିଟି ଟପ୍ କରିଛନ୍ତି, ଆଇଆଇଟି ଦିଲ୍ଲୀରେ ବି ପ୍ରାୟତଃ ବୋଧେ ଗୋଲ୍ଡ ମେଡାଲିଷ୍ଟ ହେଲା। ତ କଣ ପାଇଁ? କାରଣ ତାଙ୍କ ଟାଇମଟା ସେ ୱେଷ୍ଟ କରୁନାହାନ୍ତି ଖରାପ ଆସୋସିଏସନ। ପ୍ରଥମେ କଣ? A for association, B for book reading. କିଛି କିଛି ସ୍ପିରିଚୁଆଲ ଲିଟରେଚର ପଢିବା ପ୍ରତିଦିନ, ନିୟମ ନେଇଯିବା, 5 ମିନିଟ୍, 10 ମିନିଟ୍। ଆମେ କଣ ନ୍ୟୁଜ୍ ପେପର ପଢୁନେ? ଆମେ ଇଣ୍ଟରନେଟରେ କେତେ ଆର୍ଟିକଲ ପଢୁନେ? କେତେ ଖରାପ ଜିନିଷଟା ପଢୁଛ କହିଲେ, ସତ ନା ମିଛ? ୟୁଟ୍ୟୁବରେ କଣ ଭିଡ଼ିଓ ଦେଖୁନେ? ଦିନକୁ କିଏ ହାତ ଟେକିଲେ, ଯିଏ କିଏ ଦିନରେ ୟୁଟ୍ୟୁବରେ ଗୋଟେ ଘଣ୍ଟାରୁ କମ ଟାଇମ ୱେଷ୍ଟ କରୁଛନ୍ତି, ହାତ ଟେକିଲେ। ଅଛନ୍ତି କିଏ ଗୋଟେ ଘଣ୍ଟାରୁ କମ ଟାଇମ ୱେଷ୍ଟ କରୁଛନ୍ତି? ଟାଇମ ହଉନି ପଢା, କଲେଜ ପଢାରେ ଟାଇମ ହଉନି। ବହୁତ ଭଲ, ବଞ୍ଚିକି ଅଛୁ। କିନ୍ତୁ ତଥାପି 5 ମିନିଟ୍ ଆମେ ଟାଇମ କାଢିପାରିବା କି ନାହିଁ? ଆଜି ଗୋଟେ କଣ ଭଗବତ ଗୀତାଟା କାହା ପାଇଁ? ଆମ ମାନଙ୍କ ପାଇଁ। Bhagavad Gita is a book of life. Life ପାଇଁ ବହିଟା ସେଇଟା। କୌଣସି ବାବା, କୌଣସି ମଠ ମନ୍ଦିରରେ ଅଛନ୍ତି ତାଙ୍କ ପାଇଁ ନାହିଁ। ଭଗବାନ ଭଗବତ ଗୀତାରେ ଅର୍ଜୁନକୁ କହିଛନ୍ତି, ଅର୍ଜୁନ କହିଲେ, ଭଗବାନଙ୍କୁ ପ୍ରଶ୍ନ କଲେ। କଣ ପ୍ରଶ୍ନ କଲେ କି ଚଞ୍ଚଳମ ହି ମନ କୃଷ୍ଣ ପ୍ରମାଥି ବଳବଦୃଢମ ତସ୍ୟାହಂ ନିଗ୍ରହ ମନ୍ୟେ ବାୟୁରେବ ସୁଦୁଷ୍କରମ। ଆମର ଏମାନେ ପ୍ରଶ୍ନ ନାହିଁ କି? ଅର୍ଜୁନ କହିଲେ କୃଷ୍ଣଙ୍କୁ ଯେ କୃଷ୍ଣ, ମୁଁ ଜାଣିପାରୁନି, ମୋ ମନଟା ଏତେ ଚଞ୍ଚଳ ଯେ ବାୟୁ ଠାରୁ ମଧ୍ୟ ସୁଦୁଷ୍କର। ମୁଁ ଚାହୁଁନି ଖରାପ ଆଡ଼କୁ ମନଟା ପଳଉଛି, ମୁଁ ଚାହୁଁନି ଖରାପ ଚିନ୍ତାଟା ମନ କରିଦଉଛି। ମୋ ମନ ଭିତରେ ବାରମ୍ବାର ବାରମ୍ବାର ଖାଲି ଏଇ ସବୁ ଆଡୁ ସାଡୁ ଆଡୁ ସାଡୁ ଚିନ୍ତା ଖାଲି ଆସୁଛି। ମୁଁ ଚେଷ୍ଟା ବି କରୁନି, ତଥାପି କରୁଛି। ଆମ ଭିତରେ ପ୍ରଶ୍ନ ନାହିଁ? ଆମ ମନ କଣ ଚଞ୍ଚଳ ନାହିଁ?
ଏକ୍ଜାକ୍ଟ ପ୍ରଶ୍ନ ଏଇଟା। ଭଗବାନ କୃଷ୍ଣ ଅର୍ଜୁନକୁ ଉତ୍ତର ଦେଇଛନ୍ତି। ଏକ୍ଜାକ୍ଟ ପ୍ରଶ୍ନ ଏଇଟା। ଦ୍ୱିତୀୟରେ ଭଗବାନ ଅର୍ଜୁନକୁ ଖାଦ୍ୟ ବିଷୟରେ କହିଛନ୍ତି, କୋଉ ଖାଦ୍ୟ ଖାଇଲେ କଣ ହବ। ଭଗବାନ ଅର୍ଜୁନକୁ ମନକୁ ସଂଯମ କରିବାର ଉପାୟ କହିଛନ୍ତି। ଭଗବାନ ଅର୍ଜୁନକୁ ଯୋଉ ଜୀବନରେ ଯୋଉ ପ୍ରୋବ୍ଲେମ ଗୁଡା ଆସୁଛି, କେତେବେଳେ ପରୀକ୍ଷାରେ ଫେଲ ହେଇଗଲି, କେତେବେଳେ ପାସ୍ କରିଗଲି, କେତେବେଳେ କୋଉ ରିଲେସନସିପ ଇସ୍ୟୁ, କେତେବେଳେ କଣ କଣ, ଏଇ ପ୍ରୋବ୍ଲେମ ଗୁଡା ସଲ୍ଭ ପାଇଁ ମଧ୍ୟ ଭଗବାନ ଅର୍ଜୁନକୁ କହିଛନ୍ତି। ଆଗମ ପାଇନ ଅନିତ୍ୟ ତାಂ ତିତିକ୍ଷସ୍ୱ ଭାରତ, ମାତ୍ରା ସ୍ପର୍ଶାସ୍ତୁ କୌନ୍ତେୟ ଶୀତୋଷ୍ଣ ସୁଖ ଦୁଃଖଦା, ଆଗମ ପାଇନ ଅନିତ୍ୟ ତାಂ ତିତିକ୍ଷସ୍ୱ ଭାରତ। ପଢ, ଇସ୍କନ ଅଛି, ଇସ୍କନର ଭଗବତ ଗୀତା ଏଜ ଇଟ୍ is ନେଇଯିବ। ପ୍ରତିଦିନ ବୁକ୍ ରିଡିଂ କରିବ, ବୁଝିଲା? ପ୍ରତିଦିନ। ଏଇଟା କୌଣସି ମାନେ ବୋଝ ନାହିଁ, ଏଇଟା ଗୋଟେ ଏନ୍ଜୟମେଣ୍ଟ ଭାବରେ ନବ। ଆଜି ମୁଁ ଗୋଟେ ଜିନିଷ ଗୋଟେ ରିଲିଜ କରିବି, ପଢିବି, ଶିଖିବି କିଛି ଗୋଟେ ନୂଆ ଜିନିଷ, ବୁଝିଲା? ଯଦି ହବ ଆମେ ଯୋଉ ଗ୍ରୁପ କରୁଛେ କି, ସେ ଗ୍ରୁପରେ ଗୋଟେ ପ୍ରତିଦିନ ଗୋଟେ ସାଧନା ରିପୋର୍ଟ ଗୋଟେ ବନିବ। ପ୍ରତିଦିନ ଆପଣମାନେ କଣ କଣ ଟିକେ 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 କଣ ବୁକ୍, କୋଉ କୋଉ ବୁକ୍ଟା ପଢିଲେ, କୋଉ ଶ୍ଲୋକଟା ପଢିଲେ, ଲେଖି ପଠେଇବେ। ହେଲେ କଣ ହବ, ଆମେ ଅପଡେଟ୍ ରହିବା। ହେଲେ କଣ ହବ, ଆମେ ଆମ ନା ମନଟା ଲାଗି ଲାଗି ରହିବ। କାରଣ ମୁଁ ଭଲରେ ଜାଣିଛି, 2-4 ଦିନ ପରେ ଆମକୁ କୌଣସି ଲେନା ଦେନା ନାହିଁ ଏ ବିଷୟରେ। ଅଟୋମେଟିକାଲି 100%। ଆପଣମାନଙ୍କୁ ଏବେ ଲାଗୁଛି ନା ନା ଏଇଥର ତ ମୁଁ ହବନି କେବେ ହେଲେ। ମୁଁ ନିଜେ ମୋ ନିଜ ପ୍ରାକ୍ଟିକାଲ ଉଦାହରଣ କହୁଛି ବା, ନିଜେ ନିଜେ। କାରଣ ଏଇଟା ଏମିତି ଗୋଟେ ଜିନିଷ, ଆସୋସିଏସନ ଯଦି ଆମେ ନ ରହିବା ନା, ତାହେଲେ ବହୁତ ଇଜି କଣ ହେଇଯିବ। ଏବେ ଯେମିତି ଦେଖ, ଏ ଯେମିତି ଏତିକି ଗୋଟେ ଯୋଉ ଧୂଆଁ ଅଛି, ଯୋଉ ଅଗରବତୀ ଲଗାଉଛି, ସେ ଅଗରବତୀଟା ଯଦି ଏଡେ ବଡ ଘରେ ଯଦି ଆମେ ରଖିଦବା, ତାହେଲେ ସେ ଘର ଭିତରେ ପୁରା ୟୁନିଫର୍ମରେ ଡିଷ୍ଟ୍ରିବ୍ୟୁଟ ହେଇଯିବ। ଏତିକି ବଡ ଯଦି ଗୋଟେ ପାତ୍ର ଯଦି ରଖିବା, ତାହେଲେ ସିଏ ବି ୟୁନିଫର୍ମ ଡିଷ୍ଟ୍ରିବ୍ୟୁଟ ହେଇଯିବ। ତ ଯେତେ ବଡ ଘର ଆମେ ରଖି ରଖି ଚାଲିବା, ସେତେ ୟୁନିଫର୍ମ ସେ ଡିଷ୍ଟ୍ରିବ୍ୟୁଟ ହେଇ ଚାଲିବ, ଏକ୍ସପାଣ୍ଡ କରି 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 ଚାଲିବ, ବୁଝିଲା ନା? ତ ସେମିତିଆ ଆମେ ମାନେ ଯଦି ଏଇ ଆସୋସିଏସନଟା ନ କଲେ, ତାହେଲେ 100% ଆମ ମନଟା କଣ କରିବ? ଯିବ ହିଁ ଯିବ। କାରଣ ମନଟା ତ ଏକ୍ସପାଣ୍ଡ କରିବ ହିଁ କରିବ। ବାସ୍, ଆମେ ଏଡି ବଡ ଘରେ ରଖୁଛେ, ଏଡେ ବଡ ଘରେ ରଖୁଛେ, ଏଡି ବଡ କଣ୍ଟେଣ୍ଟ ରଖୁଛେ, ଆମେ ସ୍ପିରିଚୁଆଲ ଲୋକଙ୍କ ସହିତ ଆସୋସିଏସନ କରୁଛେ କିମ୍ବା ଯୋଉମାନେ ଖରାପ କାମ କରୁଛନ୍ତି ତାଙ୍କ ସହିତ ଆସୋସିଏସନ କରୁଛେ, ଆମ ଉପରେ ଡିପେଣ୍ଡ କରେ। ମନ କିନ୍ତୁ ଆସୋସିଏସନ ପ୍ରତିଦିନ ଆସୋସିଏଟ କରିବ। ମନ କେବେ ଖାଲି ବସିବ? ମନ କହୁ ଏବେ ମୁଁ କହୁଛି, ଆମେରିକା ଚାଲ ବୁଲିକି ଆସିବା। ବୁଲି ସାରିଲେଣି ନା ନାଇଁ ସମସ୍ତେ? ବୁଲି ସାରିଲେଣି ନା ନାଇଁ? ଜଗନ୍ନାଥ ମନ୍ଦିର ଚାଲ, ଜଗନ୍ନାଥ ମନ୍ଦିର ଗଲେ ସବୁ ଚାଲନ୍ତୁ, ଜଗନ୍ନାଥ ମନ୍ଦିର ଯିବା। ଗୋଟେ ମେନ୍ ମାନେ ମେନ୍ ଦ୍ୱାର, ସିଂହ ଦ୍ୱାରକୁ ଯିବା। ପତିତ ପାବନଙ୍କୁ ଦର୍ଶନ କଲେ ହଉଛି, ଦର୍ଶନ ହଉଛି ଏବେ ମନେ ମନେ ମୁଣ୍ଡିଆ ମାରିଲେ ମୁଣ୍ଡିଆ ମାରି ହଉଛି, ପଳେଇ ଆସେ ଖୁସି। କାଲି ନାଇଁ, ଏବେ ସାଙ୍ଗେ ସାଙ୍ଗେ ମୁଁ କହୁଛି, ଏବେ ବନ ଦ୍ୱାର ଯାଇ ହଉଛି ନା ନାଇଁ? କେତେ ସମୟ ଲାଗିଲା? ଗୋଟେ ସେକେଣ୍ଡ ବି ନାହିଁ। ବାୟୁରେବ ସୁଦୁଷ୍କରମ, ବାୟୁ ଠାରୁ ବଦି ବେଶୀ ଇଏ ବାୟୁଟା କଣ୍ଟ୍ରୋଲ କରିପାରିବେ? ମନଟା ବିଲକୁଲ କଣ୍ଟ୍ରୋଲ, ମନର ଡାଇରେକ୍ସନଟା ଖାଲି ମୋଡି ହବ, ବୁଝିଲା ନା ବୁଝିଲାନି? ପାଣି ଯୋଉ ଆସୁଛି, କଣ ହଉଛି? ଯୋଉ ପାଣି ଯୋଉ ଡ୍ୟାମ ବନାଯାଏ, ଯୋଉ ଜୁଆର ଯେତେବେଳେ କଣ୍ଟ୍ରୋଲ କରାଯାଏ, କଣ କରାଯାଏ? ପାଣିଟାକୁ ବନ୍ଦ କରି ରଖାଯାଏନି, ପାଣିଟାକୁ କାଟି ଦିଆଯାଏ, କାଟିକି ପଳେଇ ଯାଉଛି। ତ ସେମିତି ମନର ଡାଇରେକ୍ସନଟାକୁ ଆମେ ଚେଞ୍ଜ କରିପାରିବା, ମନଟାକୁ ମାରିପାରିବାନି। ମନ ମାରିବା କୌଣସି ଆବଶ୍ୟକ ବି ନାହିଁ, କାରଣ ମନଟା ଆମକୁ ଦେଇଛନ୍ତି ବହୁତ ଭଲ କାମ କରିବା, କାମ ଲଗେଇ ପାରିବା। ମନର ଡାଇରେକ୍ସନଟା ଆମେ ଚେଞ୍ଜ କରିବା। କେମିତି ଚେଞ୍ଜ କରିବା? ଆସୋସିଏସନ ଦ୍ୱାରା। ଦ୍ୱିତୀୟରେ କଣ? ବୁକ୍ ରିଡିଂ ହେଲା। ବୁକ୍ ରିଡିଂରେ ଭଗବାନ ଭଗବତ ଗୀତାରେ ଯେମିତି କଣ କହିଲି, ସେ ଯୋଉ ମାଙ୍କ ଗପଟା ଶୁଣିଥିଲେ ଆମେ, ସେ ମା ହିଁ ତ ଜାଣିଥିଲେ ନା ମୁଁ ସେ ବିଲେଇଟାକୁ କାହିଁକି ଢାଙ୍କିକି ରଖୁଛି। କିଏ ଜାଣିଛି? ମା ଯାହାକୁ କହିଥିବ ସେ ଜାଣିଥିବ। ତ ବୁକ୍ଟା ହେଲା ଭଗବାନଙ୍କର ନିଜର ବଚନଟା, ନିଜର ଭାବନାଟା ଖାଲି ଲେଖା ହେଇଛି ବହି ଭଗବତ ଗୀତାରେ। ବିଶେଷ କରି ଭଗବତ ଗୀତା, ଭାଗବତ ଅନେକ ଗ୍ରନ୍ଥ ଅଛି। ଫାର୍ଷ୍ଟ ଭଗବତ ଗୀତା। ଭଗବତ ଗୀତାରେ କଣ ଅଛି? ଭଗବାନ କୃଷ୍ଣ ଅର୍ଜୁନଙ୍କୁ କହିଛନ୍ତି what is spirituality, ଜୀବନଟାକୁ କେମିତି ଫଲୋ କରିବାର ଅଛି। ଅର୍ଜୁନ କଣ ଥିଲେ? ଗୋଟେ ୱାରିୟର ଥିଲେ, ତାଙ୍କର ଗୋଟେ ଜବ୍ ଥିଲା, ତାଙ୍କର କିଛି ରେସ୍ପନ୍ସିବିଲିଟି ଥିଲା, ତାଙ୍କୁ ଭଗବାନ କୃଷ୍ଣ ଗାଇଡ କରିଛନ୍ତି। ଆମର ବି ସେମିତି ଜବ୍ ଅଛି, ରେସ୍ପନ୍ସିବିଲିଟି ଅଛି, ଆମର ଗୋଟେ କ୍ୟାରିୟର ଅଛି, ଆମକୁ ବି 100% ଭଗବତ ଗୀତା ଗାଇଡ କରିବ। ଯଦି ଇନକେସ୍ କିଛି ବି ଡାଉଟ ହେଲା କୌଣସି ଭିତରେ, ଆମେ ମାନେ ସବୁ ସମୟରେ ଆଭେଲେବଲ ଆପଣମାନଙ୍କ ପାଇଁ। କାରଣ ଆମର ବିଶେଷ ଉଦ୍ଦେଶ୍ୟ ହେଲା ଆମରି ଭଳିଆ ମୋ ବୟସର ଆପଣମାନେ ଯୋଉ ସବୁ, ସେମାନେ କେମିତି କଣ କରନ୍ତୁ, ସ୍ପିରିଚୁଆଲ ପାଥକୁ ଫଲୋ କରନ୍ତୁ। ଆପଣଙ୍କ ଭଳିଆ ଜଣେ ଯଦି ସ୍ପିରିଚୁଆଲ ପାଥକୁ ଫଲୋ କରିବ, ତାହେଲେ ଆପଣମାନେ 100 ଜଣ ଲୋକଙ୍କୁ ଫଲୋ କରିପାରିବେ। ଆପଣଙ୍କ ଭିତରେ ଏତେ କ୍ୟାଲିବର ଅଛି, ଆମେ ନିଜେ ଜାଣିନେ ଆମ ଭିତରେ ଏତେ କ୍ୟାଲିବର ଅଛି। 100% ନିଜ ଲାଇଫ ସହିତ ଅନ୍ୟ 100 ଜଣ ଲୋକଙ୍କୁ ସ୍ପିରିଚୁଆଲ ପାଥ ଫଲୋ କରିବା ପୁରା ପୁରା କ୍ୟାଲିବର ଅଛି ଆପଣଙ୍କ ସମସ୍ତଙ୍କ ଭିତରେ। କିନ୍ତୁ ପ୍ରଥମେ ନିଜକୁ ସ୍ପିରିଚୁଆଲ ପାଥରେ ନିଜର ବାନ୍ଧି ଦେଲେ ଆମ ଭିତରେ ସେ କ୍ୟାଲିବରଟା ପୁରା ବଢିଯିବ। ବୁକ୍ ରିଡିଂ, ବୁଝିଲେ ନା? ତାପରେ C, C for chanting, chanting Hare Krishna ମହାମନ୍ତ୍ର। ମନ୍ତ୍ର କହିଦେଲି, ମନନାଥ ତ୍ରାୟତେ ଇତି ମନ୍ତ୍ର। ଯେତେବେଳେ ମନ୍ତ୍ରଟା ଯେତେବେଳେ ଉଚ୍ଚାରଣ କରିବା, ମନଟା ସେତେ ସଫା ହେଇ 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 ହେଇ, ମନଟାକୁ ତ୍ରାଣ କରିବା ପାଇଁ ଏଇଟା ଗୋଟେ ଇଞ୍ଜିନିୟର, ଭଗବାନ ଗୋଟେ ଇଞ୍ଜିନିୟରିଂ ଫର୍ମୁଲାରେ ବନେଇଛନ୍ତି ଏଟାକୁ। ଏଇ ମନ୍ତ୍ରଟା ବନା ଯାଇଛି ଏଥିପାଇଁ, କଳି ଯୁଗରେ, ବିଶେଷ କରି କଳି ଯୁଗର ମହାମନ୍ତ୍ର। କଳି ଯୁଗରେ ସବୁଠାରୁ ଆମକୁ ଲାଭ ଦବ ହରେ କୃଷ୍ଣ ମହାମନ୍ତ୍ର। ପ୍ରତିଦିନ କଣ କରିବେ? ଚାଣ୍ଟିଂ କରିବେ କିଛି କିଛି, 5 ମିନିଟ ହଉ, 10 ମିନିଟ ହଉ, ସକାଳ ହଉ, ଦ୍ୱିପହର ହଉ, ସନ୍ଧ୍ୟାରେ ହଉ, ପ୍ରତିଦିନ। କୋଉ ଉଦ୍ଦେଶ୍ୟରେ? ମୋ ମନଟାକୁ କ୍ଲିୟର କରିବ। ଏତିକି କରନ୍ତୁ, ଗୋଟେ ମାସ ପରେ ରେଜଲ୍ଟ କହିବ। ରେଜଲ୍ଟ ଦରକାର ନା ଆପଣଙ୍କୁ? ଯୋଉମାନେ ଫାର୍ମାସି କରୁଛନ୍ତି, ଡି ଫାର୍ମା, ସେ କେତେ ବର୍ଷ ଲାଗୁଛି? 2 ବର୍ଷ। ରେଜଲ୍ଟ କେତେ ବର୍ଷ ପରେ ମିଳୁଛି? 2 ବର୍ଷ ପରେ ମିଳୁଛି। ତ ଏବେ ଆମେ ଆପଣଙ୍କୁ କହୁଛୁ, ଆପଣ କଣ କରନ୍ତୁ? ସ୍ପିରିଚୁଆଲିଟିଟାକୁ ଫଲୋ କରନ୍ତୁ, ଗୋଟେ ମାସ ରେଜଲ୍ଟ ମିଳିବ, ଚେଞ୍ଜ ଆସିବ ହୃଦୟ ଭିତରୁ ପଜିଟିଭଲି।
ମେଡିକାଲ ସାଇନ୍ସ ଆଉ ସ୍ପିରିଚୁଆଲିଟି ଭିତରେ ପୁରା ମାନେ ଏମିତି ରହିଯାଉଛି। ଆଉ ଯେମିତି ଆପଣ ଡ୍ରିଙ୍କ କଥା କହିଲେ, ତ ଡ୍ରିଙ୍କଟା ନେଲା ବେଳେ କଣ ହଉଛି ନା, ଆମର ଆପଣଙ୍କର ପେନ୍ ସେନ୍ସେସନ୍ କମିଯାଉଛି। ଆମେ ସେଇଟା ବି ସାଇନ୍ସ ପଢୁଛୁ ଯେ ରିସେପ୍ଟର ଗୁଡ଼ାକ ବ୍ଲକ୍ ହେଲା ପରେ ପେନ୍ ସେନ୍ସେସନ୍ କମିଯାଉଛି। ଆଉ ଯେ ହ୍ୟାପିନେସଟା ଆସୁଛି, ଆମେ ଜାଣିଛୁ ଡୋପାମାଇନ୍ କେମିକାଲଟା ରିଲିଜ କରି ସେ ଆସୁଛି। ଆଉ ଗୋଟେ କଥା, ଚାଣ୍ଟିଂ କଥା କହିଲେ, ମାଇଣ୍ଡ ରିଲାକ୍ସ କରୁଛି। କିନ୍ତୁ ଚାଣ୍ଟିଂ କଲେ ଆମର ବ୍ରେନ୍ ଭାଇବ୍ରେସନ ଦରକାର, ଯୋଉଟା କି ମାଇଣ୍ଡ ପୁରା ରିଲାକ୍ସ କରୁଛି, ଟିକେ ଭଲ ଲାଗୁଛି। ଆଉ ଗୋଟେ କଥା କିଛି ଅଛି, ଯେମିତି ଶାସ୍ତ୍ର କହୁଛି ଆତ୍ମା ବାହାରି ସାରିଲା ପରେ ଆଉ ଗୋଟେ ଜୀବରେ ପ୍ରବେଶ କରିଯାଏ, କିନ୍ତୁ ବଡିଟା ତାର ଶରୀରରେ ଡେଥ୍ ହେଇଯାଏ, କିନ୍ତୁ ତାକୁ ପୋଡ଼ି ଦିଅନ୍ତି ଝାଡ଼ଖଣ୍ଡ। କିନ୍ତୁ ମେଡିକାଲ କେସ୍ ଆମେ ଏମିତି ଦେଖିଛୁ, ଆମେ ନିଜେ ପ୍ରାକ୍ଟିସ କଲା ପରେ କେତେ ଲୋକ ମରିଯାଆନ୍ତି, ତାପରେ ବି ତାଙ୍କୁ କଣ ଇସିଜି ବାହାର କରାଯାଏ, ଇସିଜି ଲାଇନ୍ ଷ୍ଟ୍ରେଟ୍ ଲାଇନ୍ ଆସେ, ତାମାନେ ଆମେ କନଫର୍ମ ହେଇକି ସେ ଡେଥ୍। ତାପରେ ବି ସକ୍ ଦେଲା ପରେ ସେ ଆଡ୍ରେନାଲିନ୍ ଆଉ ଆଟ୍ରୋପିନ୍ ଅଛି, ଏଗୁଡ଼ା ଦେଲା ପରେ ବି ବଞ୍ଚିଯାଆନ୍ତି। ତ
ନାଇଁ, ମରିଯାଆନ୍ତି ଯେ ସେଟା ହେଲା ବ୍ରେନ୍ ଡେଡ୍ କୁହନ୍ତି ତାକୁ।
ନାଇଁ, ଆମର ମେଡିକାଲ ସାଇନ୍ସ ଭରସା କରୁଛି କାର୍ଡିଓ ହସ୍ପିଟାଲ। ହାର୍ଟ ଯୋଉ ପର୍ଯ୍ୟନ୍ତ ଯାଏ ପମ୍ପିଂ କରୁଛି, ଲୋକଟା ଯୋଉ ପର୍ଯ୍ୟନ୍ତ ହାର୍ଟ ରେଟ୍ ମାନେ ପମ୍ପ କରିଲା, ଆମେ ଭାବିବୁ ଲୋକ ଡେଡ୍ ହେଲା। ଆଉ ଆମର ଇସିଜିଟା ବାହାର କରାହଉଛି, ଆମର ହାର୍ଟର ହିଁ ବାହାରୁଛି ସେଟା, ତା କାର୍ଡିଓଗ୍ରାମ କେତେ ଅଛି ସେଟା ଦେଖିବା। ତ କେତେ ଜଣଙ୍କର ହ୍ୱାଇଟ୍ ଲାଇନ୍ ଆସି ମାନେ ଷ୍ଟ୍ରେଟ୍ ଲାଇନ୍ ଆସିଲା ପରେ ବି ତାଙ୍କର ବି ମରିଗଲେ ଲୋକ। ତାପରେ ତାଙ୍କ ଘରକୁ ବି କାନ୍ଦା କରେ, ସେ ଟାଇମ୍ରେ ଆମେ ଟ୍ରାଏ କରୁଛୁ, ତାପରେ ବି ଲୋକ ଅଛନ୍ତି ବଞ୍ଚି ଯାଉଛନ୍ତି ସକ୍ ଦେଲା ପରେ। ତ ସେଇ କେସ୍ରେ ଆପଣ କଣ ବାପସ ଆସୁଛି ନା?
ନାଇଁ, ବାପସ ଆସୁନି।
ଆଉ କେମିତି?
ପାଞ୍ଚଟା, ବସ, ମୁଁ କହୁଛି, ଭଲ କଥା। ପାଞ୍ଚଟା ଆମର ପ୍ରାଣ ଅଛି। ପାଞ୍ଚଟା, କେତେଟା? ପାଞ୍ଚଟା ବାୟୁ ଅଛି। ପାଞ୍ଚଟା, ପାଞ୍ଚ ପ୍ରକାର ପ୍ରାଣ ଅଛି। ପ୍ରାଣ, ଅପାନ, ବ୍ୟାନ, ସମାନ, ଉଦାନ। ପାଞ୍ଚ ପ୍ରକାର ବାୟୁ ଅଛି। ଏ ପାଞ୍ଚ ପ୍ରକାର ବାୟୁ ଯେତେବେଳେ ବଡିରୁ ପୁରା ବାହାରିଯିବ, ସେତେବେଳେ ବଡିଟା ପୁରା 100% ମରିବ। ତ ମେଡିକାଲ, ସେଇଟା ତ କହୁଛି, ମେଡିକାଲ ସାଇନ୍ସ ଯୋଉଟା, ସେଇଟା 99.9% ପରଫେକ୍ଟ, 100%। 100% ପରଫେକ୍ଟ କିଛି ଅଛି ଦୁନିଆରେ? ଆଚ୍ଛା, ସେଥିପାଇଁ ଦେଖିବେ, ଜର୍ମ ମରୁଥିବେ, ଯୋଉ ଡେଟଲ ସାବୁନ ଯୋଉ ଆଡଭର୍ଟାଇଜ ଆସିବ, ଧ୍ୟାନ ସହ ଦେଖିବ, 99.9। 100% କ୍ଲେମ୍ କରିବା ପାଇଁ କାହା ପାଖରେ ପ୍ୟାଟେଣ୍ଟ ନାହିଁ। ପ୍ୟାଟେଣ୍ଟ କାହା ପାଖରେ ନାହିଁ, କେବଳ ଜଣଙ୍କ ପାଖରେ ଅଛି, ଭଗବାନ ପାଖରେ। ସେ ହିଁ କେବଳ 100% କୌଣସି ଜିନିଷଟା କରିପାରନ୍ତି। ସେଥିପାଇଁ ମେଡିକାଲ ସାଇନ୍ସରେ ଆମେ କ'ଣ ଏଇଟା ଏକ୍ସପେରିମେଣ୍ଟ ନା? ଏବେ ଯୋଉଟା ଆମେ ଯୋଉ କାର୍ଡିଓଭାସ୍କୁଲାର ଯୋଉଟା ଚେଞ୍ଜ ଚେକ୍ କରୁଛ, ସେଟା ଏକ୍ସପେରିମେଣ୍ଟ କରିକି ଏଇଟା ଆମେ ପହଞ୍ଚେ ନା? ଏଇଟା ହେଲା କ'ଣ ସବୁଠୁ ପରଫେକ୍ଟ ଏକ୍ସପେରିମେଣ୍ଟ। ବୁଝିପାରୁଛ ନା ବୁଝିପାରୁନ? ପୂର୍ବରୁ ଲୋକମାନେ ଯେତେବେଳେ ସାଇନ୍ସ ମେଡିକାଲ ଆସିବା ପୂର୍ବରୁ ଘରେ ଯୋଉମାନେ ଲୋକମାନେ ଥିଲେ, ସେମାନେ କ'ଣ ଦେଖୁଥିଲେ? ନାଡ଼ିଟା ଦେଖୁଥିଲେ ନା ପଲ୍ସ ଦେଖୁଥିଲେ? ତ ପଲ୍ସ ଠାରୁ ବେଶୀ ଆକ୍ୟୁରେଟ କୋଉଟା? ହାର୍ଟ ବିଟ୍ଟା ପଲ୍ସ ଠାରୁ। ନହେଲେ ଯଦି ତମେ ପଲ୍ସ ଦେଖିଲେ ଲୋକ ଜାଣିବେ, ତାହେଲେ ତମେ ସେଟା କାହିଁ ଇସିଜି କାହିଁ ଚଲାଉଛ? ପଲ୍ସ ଠାରୁ ସେଟା ବେଶୀ ଆକ୍ୟୁରେଟ ନା ନାହିଁ? 1% ହଉନା କି ଆକ୍ୟୁରେଟ କି ନାହିଁ? ତ ଆମେ ଆକ୍ୟୁରେସିଟା ଯୋଉଟା ବେଶୀ ଆକ୍ୟୁରେଟ ସେଟାକୁ ଗ୍ରହଣ କରୁଛେ, ତ ପରଫେକ୍ଟ ନୁହେଁ। ଏବେ ଦେଖିବେ, ଆଉ 10 ବର୍ଷ ପରେ ଏବେ କାର୍ଡିଓଭାସ୍କୁଲାର ମଧ୍ୟ ଆହୁରି ଗୋଟେ କିଛି ଗୋଟେ ଜିନିଷ ଗୋଟେ ଆସିବ, ଯାହାଦ୍ୱାରା ଆଉ ଟିକେ ଆଗକୁ ପଳେଇଯିବ ଯେ ନାଇଁ, ଏଇଟା ହେଲେ ଲୋକଟା ପୁରା 100% ମଲା, ଆଉ ବଞ୍ଚିଲାନି। ବୁଝିଲା ନାଇଁ? ତ ଆମେ ଧୀରେ ଧୀରେ ଏଇଟା ଏକ୍ସପେରିମେଣ୍ଟାଲ ନଲେଜ। ତ ସେମିତି ସାଇନ୍ସ ବହୁତ ଆଗକୁ ଯାଇଛି, ସାଇନ୍ସ ଦ୍ୱାରା ବହୁତ ଲାଭ ହଉଛି। ତଥାପି ମଧ୍ୟ ଏମିତି ବି କିଛି କିଛି ଜିନିଷ ଅଛି ଯୋଉଟା ସାଇନ୍ସ ଦ୍ୱାରା ବି କଣ ହେଇଛି, ପ୍ରୁଫ କରାଯାଇନି ବର୍ତ୍ତମାନ ସୁଦ୍ଧା। ଆଗକୁ ଧୀରେ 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 ପ୍ରୁଫ କରାଯିବ। ଶାସ୍ତ୍ର ଏଇଟା କହୁଛନ୍ତି, ପାଞ୍ଚଟା ଯୋଉ ପ୍ରାଣ ଯେତେବେଳେ ବାହାରିଯିବ, ତାହେଲେ ସେ ବଡିରୁ ସେ ବଡିଟା ପୁରା 100% ମୃତ। ତ ପାଞ୍ଚଟା ପ୍ରାଣରୁ ଯଦି ଟିକେ ବି ଯଦି ଗୋଟା ରହିବ, ତାହେଲେ ସେଟା ପକ୍ଷେ 100% ମୃତ ନୁହଁ। ତାର ସିମ୍ପଟମ ସବୁ ଦେଖାଉ, କଣ ଅଛି ଅସୁବିଧା, ତଥାପି ସେ 100% ମୃତ ନୁହେଁ। ଯେତେବେଳେ ପାଞ୍ଚଟା ପ୍ରାଣ ଯେତେବେଳେ ବାହାରି ପଳେଇଲା, ସେତେବେଳେ ସେ 100% ମୃତ୍ୟୁ।
ମାନେ କହୁଛନ୍ତି ମାନେ ଜଣଙ୍କର ପିରିୟଡ଼୍ସ ପରେ, ଫିମେଲର ମେନ୍ଷ୍ଟ୍ରୁଆଲ ସାଇକେଲ ପିରିୟଡ଼୍ସ ପରେ ତାକୁ ମାନେ 3 ଦିନ 7 ଦିନ ତାକୁ ବିଶୁଦ୍ଧ ମାନ ହେଉଛି, ତାକୁ ପୂଜା ବିଧି କିଛି କରିବାକୁ ଦିଆହଉନି। ତ ତାର କଣ ସେଥିରୁ ବ୍ଲିଡିଂ ହେଇପାରୁଛି ନା, ବ୍ଲିଡିଂ ଖାଉଛି, ସେମିତି ଖରାପ 3 ଦିନ ବ୍ଲଡ ଆସିବାକୁ ତାକୁ ବିଶୁଦ୍ଧ ମାନ। ଗୋଟେ ଲୋକ ଯଦି ଆକ୍ସିଡେଣ୍ଟ ହେଲା, କଣ୍ଟିନ୍ୟୁଅସ୍ ବ୍ଲିଡିଂ ହେଇଥାଉଛି, ତ ସେଇ କେସ୍ରେ ତାକୁ ବି ବିଶୁଦ୍ଧ ମାନେ?
ହଁ, ବିଶୁଦ୍ଧ ତ। ଗୋଟେ ଲୋକ ଭାଇ ସେ ଠାକୁର ସେବା ପାଇଁ ତ କରିପାରିବନି।
ମେଡିକାଲ।
ଯଦି ବ୍ଲିଡ, ଏବେ ଆମେ ମାନେ ଠାକୁରଙ୍କ ସେବା କରୁଛୁ, ଆମ ହାତ ଯଦି କଟିଗଲାଣି ଜଣଙ୍କର, ତାହେଲେ ସେ ଠାକୁର ସେବା କରିପାରିବ ନା? କେମିତି କରିବ? ବ୍ଲଡ ଟା ବାହାରିଲା ନା ଆମ ଶରୀରରୁ, ଏଇଟା ବର୍ଜ୍ୟ ବସ୍ତୁଟା। ଆମ ଶରୀରରୁ ଯେତେବେଳେ ବ୍ଲଡ ଟା ଆମେ ଯେତେବେଳେ ମନେକର ରୋଷେଇ ଜଣେ କରୁଛନ୍ତି, ହାତ କଟିଗଲା, ତ ହାତ କଟିଲେ ଯଦି ବ୍ଲିଡ ହଉଛି, ତାହେଲେ ସେ ରୋଷେଇ କରିବ। ତାକୁ ଯେମିତି ଧୁଆ ଧୁଇ କରି ଆଣ, ପଟି ବାନ୍ଧି ଦିଅ, ବ୍ଲିଡ ବନ୍ଦ ହେଇଗଲା, ଚଳିବ।
ମନ୍ଦିରରେ ଯଦି ପଡ଼ିଯାଉଛି।
ହଁ, ଜଗନ୍ନାଥ ମନ୍ଦିର ଜାଣିଛ ନା ଜାଣିନ? ଯଦି ବାନ୍ତି ଜଣେ କରିଦେଲା, ତାହେଲେ ମନ୍ଦିର ପୁରା ଧୁଆ ହଉଛି। ଯଦି ରକ୍ତ ଟୋପେ ପର୍ଯ୍ୟନ୍ତ ପଡିଲା, ଦେଖିଦେଲେ ସେମାନେ, ତାହେଲେ ଏଇଟା ଅପବିତ୍ର ମାନେ ମନା ହଉଛି। ତାପରେ ଯୋଉ ବ୍ଲିଡିଂ ହଉଛି, ଏଇଟା ତ ଆମ ହାତ ବ୍ଲିଡ ହେଲା ନା, ଯୋଉ ସ୍ତ୍ରୀ ଲୋକମାନଙ୍କ ଯୋଉ ବ୍ଲିଡ ହଉଛି, ସେଟା ଯୌନାଙ୍ଗରୁ ବ୍ଲିଡ ହଉଛି ନା, ସେଟା ତ ଆହୁରି ଅପବିତ୍ର ଜିନିଷଟା, ବୁଝିଲ ନା ବୁଝିଲ? କାରଣ ସେଟା ଗୋଟେ ନର୍ମାଲ ରକ୍ତ ନୁହେଁ ନା, ତା ଦେହରେ ପସ୍ ମାନେ ସେଟା ଡିସଚାର୍ଜ ଗୁଡା ନା, ସେଟା ମାନେ ଖରାପ ଜିନିଷ ଗୁଡା, ସେଟା ସବୁ ଜିନିଷଟା ନାଇଁ ତ। ତେଣୁକରି ଏଇଟା ତ ଆକ୍ଚୁଆଲି ଦେଖ, ଏଇଟା ତ କଥା। ଆକ୍ଚୁଆଲି ଚାରିଟା ବେଦ ଅଛି, ଋକ୍, ସାମ, ଯଜୁ, ଅଥର୍ବ। ଅଥର୍ବ ବେଦରୁ ଫିଜିକାଲ ସାଇନ୍ସ ଆସିଛି। ଫିଜିକାଲ ସାଇନ୍ସର ମୂଳ ସୂତ୍ର ଆକାରରେ ଅଥର୍ବ ବେଦରୁ କୁହାଯାଇଛି। ତ ସାଇନ୍ସ ଆଣ୍ଡ ସ୍ପିରିଚୁଆଲିଟି ଡିଫରେଣ୍ଟ ନୁହନ୍ତି। ସ୍ପିରିଚୁଆଲିଟି ଗୋଟେ ବଡ ବ୍ରାଞ୍ଚ ହେଲେ ତାର ଗୋଟେ ବ୍ରାଞ୍ଚ ମଧ୍ୟ ସାଇନ୍ସ। କାରଣ ସ୍ପିରିଚୁଆଲିଟି କ'ଣ ଶିଖାଏ, ଏଇଟା ତ କଥା। ଆମେ ମାନେ ଆମର ଆକ୍ଚୁଆଲି କ'ଣ ହେଇଛି, ଲ୍ୟାକ୍ ଅଫ ନଲେଜରୁ କ'ଣ କରୁଛନ୍ତି ଲୋକମାନେ, ଆପ୍ରିସିଏଟ୍ କରୁନାହାନ୍ତି ସ୍ପିରିଚୁଆଲିଟି। ଆମେ ଯୋଉ ଫିଜିକାଲ ସାଇନ୍ସ ପଢୁଛେ, ଫିଜିକାଲ ସାଇନ୍ସରେ କେବଳ ଫିଜିକାଲ ବଡି ପାଇଁ ହିଁ ପଢୁଛେ। ଆତ୍ମା ପାଇଁ କ'ଣ ପାଠ ଅଛି? ଅଛି କିଛି? ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ମାଇଣ୍ଡ ପାଇଁ ଟିକେ ଥିବ, ସାଇକୋଲୋଜି ଡିପାର୍ଟମେଣ୍ଟ, ସାଇକାଟ୍ରି ଡିପାର୍ଟମେଣ୍ଟ, ବାସ୍ ଟିକେ ଟିକେ ଜଷ୍ଟ ଖାଲି ମାଇଣ୍ଡକୁ କ୍ଲିୟର ତ ନାହିଁ, ଖାଲି ଜଷ୍ଟ କ'ଣ କରିବା ପାଇଁ, ଗୋଟେ ଗାଇଡ କରିବା ପାଇଁ, ମନିଟର କରିବା। ସବୁ ତ କିନ୍ତୁ ବଡି ଭିତରେ ଆସୁଛି ନା, ଆତ୍ମା ପାଇଁ କ'ଣଟା ଅଛି? କିନ୍ତୁ ସ୍ପିରିଚୁଆଲିଟି ହେଲା କମ୍ପ୍ଲିଟ ସାଇନ୍ସ, କାରଣ ସେଥିରେ ବଡି ପାଇଁ ବି ଅଛି, ଆତ୍ମା ପାଇଁ ବି ଅଛି, ବଡି, ମାଇଣ୍ଡ, ଇଣ୍ଟେଲିଜେନ୍ସ ପାଇଁ ବି ଅଛି। ଦିଟା ଜିନିଷ ଦରକାର ନା। କାରଣ ଯୋଉ ଯିଏ ସ୍କ୍ରିପଚର ଲେଖିଛନ୍ତି, ଭଗବାନଙ୍କର ମୁଖ ନିଃସୃତ ବାଣୀ ହେଲା ଗ୍ରନ୍ଥ ଶାସ୍ତ୍ର। ତ ଭଗବାନ ତ ନିଜେ ଜାଣିଛନ୍ତି ନା, ମୁଁ ଯାହା ପାଇଁ କହୁଛି, ଯୋଉ ବ୍ୟକ୍ତି ମୁଁ କହୁଛି, ତାର ଗୋଟେ ଶରୀର ଅଛି ନା ନାଇଁ? ତା ଶରୀରଟା ଯଦି ଠିକ ନାହିଁ ରହିବ, ସେ ଆତ୍ମାଟା କେମିତି କରିବ? ତେଣୁକରି ଭଗବାନ ବି ଆୟୁର୍ବେଦଟା କୋଉଠୁ ଆସିଛି? ଆୟୁର୍ବେଦଟା କାହା ପାଇଁ? ବଡି ପାଇଁ ନୁହେଁ? ଏବେ ସେଇ ଆୟୁର୍ବେଦରୁ ତ ଏଲୋପାଥି ବାହାରିଛି ନା ନାଇଁ? ଏଲୋପାଥି ଯୋଉ ମେଡିସିନଟା କୋଉଠୁ ବାହାରିଛି? ଆୟୁର୍ବେଦଟା କୋଉଠୁ ବାହାରିଛି? ବେଦରୁ ବାହାରିଛି। ତ ଆୟୁର୍ବେଦ ବେଦ ଇଟସେଲ୍ଫ ଗୋଟେ ତ ସ୍କ୍ରିପଚର ତ ଗୋଟେ। ତ ସ୍କ୍ରିପଚରରେ ବଡି ପାଇଁ ବି କହୁଛନ୍ତି, କାରଣ ବଡିଟାକୁ ଆମର ଠିକ ରଖିବାକୁ ପଡିବ, ହେଲେ ଆମେ ଆତ୍ମା ପାଇଁ କିଛି କରିପାରିବା। ଯାହା ଭାଇ, ଦେହ ମୁଣ୍ଡ ଯଦି ମୋର ଖରାପ ଅଛି, ତାହେଲେ ମୁଁ ଚାଣ୍ଟିଂ କରିପାରିବି? କରିପାରିବି ନା। ତ ବଡିଟା ପ୍ରଥମେ ମୋର କଣ ହେଲ୍ଦି ରହିବା ଦରକାର, ତାହେଲେ ମୁଁ ଆତ୍ମା ପାଇଁ। କିନ୍ତୁ ମୁଖ୍ୟ ଫୋକସ କାହାକୁ କରୁଛନ୍ତି ସ୍ପିରିଚୁଆଲିଟିରେ? ସ୍କ୍ରିପଚର ମାନେ ମୁଖ୍ୟ ଫୋକସ କରୁଛନ୍ତି ଆତ୍ମା ପାଇଁ, କାରଣ ଆତ୍ମା ଯୋଗୁ ହିଁ ବଡି। ବଡି ତ ଏଇ ବଡିଟା ତମର ମରିଯିବ, ଆଉ ଗୋଟେ ବଡି ମତେ ମିଳିବ। ଆତ୍ମା ମରିବ କି? ମାଲିକ କିଏ? ମାଲିକ ଆତ୍ମା। ତେଣୁକରି ମାଲିକ ପାଇଁ କଣ ନିୟମ ବନା ହେଇଛି, କିନ୍ତୁ ମାଲିକର ଯିଏ ଚାକର, ତା ପାଇଁ ବି ତ ଘର ଦରକାର। ଯୋଉମାନେ ସବୁ ବଡ ବଡ ଘରକୁ ଆମେ ଯାଇଥିଲୁ ଗୋଟେ ଏବେ କାହା ଘରକୁ, ଏଇ ଭୁବନେଶ୍ୱର ଜଣ ଘର ଅଛି କିମ୍ବା ଫରିଦାବାଦ ରହିଲା, ଆମେ ଜଣେ ଘରକୁ ଯାଇଥିଲୁ, ଜଣେ ଭକ୍ତ ଆମକୁ ଡାକିଥିଲେ। ତାଙ୍କର ଗୋଟେ ଫ୍ଲୋର ପୁରା ବନେଇଛନ୍ତି ତାଙ୍କ ସର୍ଭେଣ୍ଟ ମାନଙ୍କ ପାଇଁ। ସେ ତ ମାଲିକ, ସର୍ଭେଣ୍ଟ ମାନଙ୍କ ପାଇଁ ରାସ୍ତାରେ ସେ ରହିଥାନ୍ତେ, କୋଉ ଗୁହା ଗାଈ ଗୁହାଳେ ରହିଥାନ୍ତେ? ନାଇଁ, ସର୍ଭେଣ୍ଟ ଭଲରେ ଯଦି ରହିବେ, ତାଙ୍କୁ ଯଦି ଭଲ ଖାଇବା ପାଇଁ ମିଳିବ, ତାହେଲେ ସେମାନେ ଆମର ଭଲ ସେବା କରିବେ ନା। କିନ୍ତୁ ଘରଟା ତିଆରି କଣ ପାଇଁ, କାହା ପାଇଁ କରାହେଇଛି? ଉଦ୍ଦେଶ୍ୟ କାହାର? ଘରେ ଏଇ ଜାଗାରେ ଏଇଟା ଲାଗିବ, ଏଇ ଜାଗାରେ ଏଇଟା ଲାଗିବ, ଏଇ ପଙ୍ଖାଟା ଏଠି ଲାଗିବ, ସୁଇଚଟା ଏଠି ଲାଗିବ। ଚାକର କହୁଛନ୍ତି, ଏ ଆଜ୍ଞା, ଏଇଟା ଏଠି କାହିଁ ଲଗାଉଛନ୍ତି? ଏଇଟା ଲଗାନ୍ତୁ, ଆମକୁ ଭଲ ଲାଗିବନି, ପସନ୍ଦ ଲାଗିବନି। ଆମେ ତମ ଘରକୁ ପଶିଲା ବେଳକୁ ଏଇଟା ଆମକୁ ଦେଖା ଦରକାର। ତାଙ୍କ ଅନୁସାରେ ହଉଛି, ହେଇଛି କାହା ପାଇଁ? ମାଲିକଙ୍କ ପାଇଁ ହିଁ ତିଆରି ହେଇଛି। କିନ୍ତୁ ତିଆରି ହେଲେ ମଧ୍ୟ ସେ ଯୋଉ ଚାକର ରହୁଛନ୍ତି, ସେ ଚାକର ପାଇଁ ମଧ୍ୟ ଆବଶ୍ୟକ ଅଛି, କାରଣ ସେମାନେ ବି ତାଙ୍କର ମାଲିକଙ୍କ ସେବା କରୁଛନ୍ତି। ତ ତେଣୁ ଦି ଜଣ ପାଇଁ ବନଉଛି ନା ନାଇଁ ସେ ଲୋକଟା? ସେ ଚାକର ପାଇଁ ଯଦି ନ ବନେଇବ, ତାହେଲେ ତମକୁ କାଲିଠାରୁ ନିଜ ଚାକିରି ହବାକୁ ପଡିବ, ନିଜ କପଡ଼ା ନିଜେ ଧୋଉତା। ତାଙ୍କ ପାଇଁ ତ କିଛି କଲୁ ନାହିଁ, ତାଙ୍କ ଦେହ ମୁଣ୍ଡ ଖରାପ ହେଇଗଲା। ତ ଠିକ ସେଇଭଳିଆ ଆମର ମାଲିକ କିଏ? ଆତ୍ମା। ଚାକର ହେଲା ଏଇ ବଡିଟା, ଆମେ ହେଲେ ଆମ ଆତ୍ମାର ଚାକର, କାରଣ ଆତ୍ମା ପାଇଁ ଆମେ ସବୁ କରୁଛେ।
ବୁଝିଲେ? ତେଣୁକରି ନିୟମଟା କାହା ପାଇଁ ହେବା ଦରକାର? ମାଲିକ ପାଇଁ ହେବା ଦରକାର, ଆତ୍ମା ପାଇଁ। ସେଥିପାଇଁ ସ୍କ୍ରିପଚରରେ ବେଶୀ ଇମ୍ପୋର୍ଟାନ୍ସ କାହାକୁ ଦେଇଛନ୍ତି? ତା ମାନେ ନୁହେଁ ଯେ ଶରୀର ପାଇଁ ଇମ୍ପୋର୍ଟାନ୍ସ ଦିଆହେଇନି। ଶରୀର ପାଇଁ ମଧ୍ୟ ଇମ୍ପୋର୍ଟାନ୍ସ ଦିଆଯାଇଛି, କାରଣ ଶରୀର ଯଦି ଠିକ ନ ରହିବ, ତାହେଲେ ଆତ୍ମା କେମିତି ଚାଲିବ? ଶରୀର ପାଇଁ ମଧ୍ୟ ଇମ୍ପୋର୍ଟାନ୍ସ ଦିଆଯାଇଛି, କିନ୍ତୁ ମୁଖ୍ୟ ଇମ୍ପୋର୍ଟାନ୍ସ କାହା ପାଇଁ ଦିଆଯାଇଛି? ଆତ୍ମା ପାଇଁ। ଆଉ ଆତ୍ମା ଯେତେବେଳେ ସୁଖୀ ରହିବ, ଦେଖିବ ଆମ ବଡିଟା ଅଟୋମେଟିକାଲି ଭଲ ରହିବ, କାରଣ ଇମୋସନଟା ଆସୁଛି ଆତ୍ମାରୁ। ବଡି ଭିତରେ ଇମୋସନ ହିଁ ନାହିଁ।
କନସିୟସଟା ତ ଅଛି।
କନସିୟସଟା ତ ଆତ୍ମା ଭିତରେ। ଏବେ ଗୋଟେ ଲୋକଟା ମରିଗଲା ପରେ ତାକୁ ତମେ ଯେତେ ବଢିଆ କରି ଖାଇବା ପିଇବା ଦେଲେ, ସେ କିଛି ତା ଭିତରେ କିଛି ଇମୋସନ ଅଛି? ଦୁଃଖ ହବ, ହସିବ, କାନ୍ଦିବ, କିଛି କହିବ? ସାମ୍ନା ଲୋକ କାନ୍ଦୁଛି, ସେ ଲୋକଟା କାନ୍ଦୁଛି କି? ତାହେଲେ ପୁରା ପୁରା ଇମୋସନ ଯାହା ପାଇଁ ପୁରା ପୁରା ଇମୋସନ ଗଲା କୁଆଡେ? ଆତ୍ମା ସାଙ୍ଗରେ ବାହାରି ଗଲା। ତାହେଲେ ମୁଖ୍ୟ କିଏ ଥିଲା? ଇମୋସନ କିଏ ଦଉଥିଲା? ଇଣ୍ଟେଲିଜେନ୍ସ କାହା ପାଖରେ ଥିଲା? ମେନ୍ ସେ ଥିଲା ନା। ଏବେ ତ କିଛି ବି ଇଣ୍ଟେଲିଜେନ୍ସ ନାହିଁ। ଡକ୍ଟର ବହୁତ ବଡ ଡକ୍ଟର ଥିଲା, ମରିଗଲା ପରେ ସେ ଡକ୍ଟର ଅଛି? Just dead body. ତାହେଲେ ଡକ୍ଟର କିଏ ଥିଲା? ଆତ୍ମା ଥିଲା। ତାହେଲେ ମୁଖ୍ୟ ବ୍ୟକ୍ତି କିଏ ହେଲା? ଡକ୍ଟର। ତାହେଲେ କାହାକୁ କହୁଥିଲେ ତମେ? ମାନେ କାହାକୁ କହୁଥିଲେ ନାହିଁ, ତମେ ବୁଝୁଥିଲେ ଡକ୍ଟର ଅର୍ଥ ସେ ହିଁ ବୁଝାଉଥିଲା, କିନ୍ତୁ ଆମେ ମାନୁଥିଲେ କାହାକୁ? ତା ବଡିଟାକୁ।
ଶରୀର।
ତ ଏଇଟା ଲ୍ୟାକ୍ ଅଫ ଆମର ନଲେଜ ନା ଆଉ। ବୁଝିଲ ନା ବୁଝିଲନି? ତେଣୁକରି ସ୍କ୍ରିପଚର କଣ କରୁଛନ୍ତି? ଦୁଇଟା ଜିନିଷ ପାଇଁ କହୁଛନ୍ତି, 70% ଆତ୍ମା ପାଇଁ, 30% ବଡି ପାଇଁ, କାରଣ ବଡିରେ ବି ଆବଶ୍ୟକତା ଅଛି। କିନ୍ତୁ ଯୋଉ ଫିଜିକାଲ ସାଇନ୍ସ କଣ କରୁଛି, ଆମ ସ୍କୁଲ ଯୋଉଟା ପଢା ହଉଛି, 99.9% ବଡି ପାଇଁ ହିଁ କେବଳ କରୁଛି, ଆତ୍ମାର କିଛି ସତ୍ତା ହିଁ ଆସୁନି ସେଠି। ଯୋଉଟା ମେନ୍ ଜିନିଷଟା, ତାର ଯଦି ସତ୍ତା ନାହିଁ, ତାହେଲେ ବାକି ଯାହାର ସତ୍ତା ନାହିଁ, ତା ପାଇଁ ଆମେ ଯେତେ ବି କରିଦବା, ସାଟିସ୍ଫାଏ ହବା କେବେ? ସେଥିପାଇଁ ତ ଡିପ୍ରେସନ। ବୁଝିଲ ନା ବୁଝିଲନି? ସେଥିପାଇଁ ଯୋଉ ଫିଜିକାଲ ସାଇନ୍ସ, ସ୍ପିରିଚୁଆଲ ସାଇନ୍ସ ଅଲଗା ନୁହନ୍ତି କିଛି ବି। ସ୍ପିରିଚୁଆଲ ସାଇନ୍ସଟା ଖାଲି କୋଡ ଲାଙ୍ଗୁଏଜରେ କୁହାଯାଇଛି, ଫିଜିକାଲ ସାଇନ୍ସ ସେଟା ଖାଲି ଏକ୍ସପେରିମେଣ୍ଟ କରି ସେଟା ଖାଲି ଏକ୍ସପାଣ୍ଡ କରୁଛନ୍ତି, ବାକି ତ କିଛି ବି ନାହିଁ। ବୁଝୁଛ ନା ବୁଝୁନ? ଏବେ ଏକାଦଶୀ ବିଷୟରେ ଆମେ ଯେତେବେଳେ କୋର୍ସ କଲେ ନା, ମଝିରେ ମଝିରେ ମୁଁ ଏକାଦଶୀ ବିଷୟରେ ବହୁତ ଭଲ ଗୋଟେ ସ୍ଲାଇଡ୍ ବନେଇ ରଖିଛି। ଏଇ ବର୍ଷ ମଧ୍ୟ ଯାହାକୁ ନୋବେଲ ପ୍ରାଇଜ ପାଇ ସାଇନ୍ସରେ ଏକାଦଶୀ ବିଷୟରେ, ଫାଷ୍ଟିଂ, ଇଣ୍ଟରମିଟେଣ୍ଟ ଫାଷ୍ଟିଂ, 2016ରେ ମିଳିଥିଲା ଏକାଦଶୀ ବିଷୟରେ, ଅଟୋଫଗି ପଢିବ, ଚେକ୍ କରିବ। 2009ରେ ମିଳିଥିଲା ଟେଲୋମିୟର ଡିକେ, କଣ ମିଳିଥିଲା? ନୋବେଲ ପ୍ରାଇଜ ମିଳିଥିଲା। ନୋବେଲ ପ୍ରାଇଜ ମିଳୁଛି ଏବେ ସାଇଣ୍ଟିଷ୍ଟ କି, ଯୋଉଟା ସ୍କ୍ରିପଚରରେ ପୂର୍ବରୁ କହିଛନ୍ତି। ତେଣୁକରି ସ୍କ୍ରିପଚରଟା ସାଇନ୍ସ, ଯୋଉ ସାଇନ୍ସ ଠାରୁ ଅଲଗା ଜିନିଷ, ଏଇଟା ମାନିବା ହିଁ ଆମର ଲ୍ୟାକ୍ ଅଫ ନଲେଜ ହେଇଗଲା। ବୁଝିଲା? ସେଥିପାଇଁ କେବେ ହେଲେ ଏଇଟା ଗ୍ରହଣ କରିବାକୁ ଉଚିତ ନୁହେଁ ଯେ ନାଇଁ ନାଇଁ, ଏଇସବୁଟା। ତେଣୁ ସ୍କ୍ରିପଚରଟା ବୋଲେ ମୁଁ ପଛ କେମିତି ଯିବି? ଓଲଟା ଓଲଟା ମତେ ଓଭରଅଲ୍ ସବୁତକ ନଲେଜ ମିଳିବ ନା ନାଇଁ? ଭଗବାନ ଭଗବତ ଗୀତା ନିଜେ ପଢିବ, ଦେଖିବ, ଭଗବାନ ବଡି ପାଇଁ ମଧ୍ୟ କହିଛନ୍ତି କୋଉ ଖାଦ୍ୟଟା ଶରୀର ପାଇଁ ଠିକ, କୋଉ ଖାଦ୍ୟଟା ଶରୀର ପାଇଁ ଖରାପ। ମନ ପାଇଁ ମଧ୍ୟ କହିଛନ୍ତି କୋଉଟା ମନ ପାଇଁ ଠିକ, କୋଉଟା ମନ ପାଇଁ ଖରାପ। ଆତ୍ମା ପାଇଁ ମଧ୍ୟ କହିଛନ୍ତି। କମ୍ପ୍ଲିଟ ନଲେଜ ଭଗବାନ ଦେଇଛନ୍ତି। ବୁଝିଲା? ତେଣୁ ବୁକ୍ ରିଡିଂ ମଷ୍ଟ। ପ୍ରତିଦିନ ଟାଇମ କାଢିକିରି ଏଇଟାକୁ ଏମିତି ଭାବିଦବ, ଯେମିତି ମୁଁ ପ୍ରତିଦିନ ଖାଉଛି, ଆବଶ୍ୟକ ଅଛି।
ଶରୀର।
ଆବଶ୍ୟକ ନାହିଁ? ପ୍ରତିଦିନ ମୁଁ ନିଶ୍ୱାସ ପ୍ରଶ୍ୱାସ ନେଉଛି, ଆବଶ୍ୟକ ଅଛି। ତ ସେମିତି ପ୍ରତିଦିନ ମତେ କିଛି ନା କିଛି ମାତ୍ରାରେ ଆସୋସିଏସନ କରିବାକୁ ପଡିବ। ହରି କଥା ଶୁଣିବି, କିଛି ଲେକ୍ଚର ଶୁଣିବି, କିଛି କ୍ୱେଶ୍ଚିନ୍ ପଚାରିବି, ପ୍ରତିଦିନ କିଛି ନା କିଛି ବୁକ୍ ରିଡିଂ କରିବି। ଯେମିତି ପ୍ରତିଦିନ ମୁଁ ଖାଉଛି, ସେମିତି ପ୍ରତିଦିନ ଏଇଟା କରିବାକୁ ପଡିବ। ନା କି ରଥଯାତ୍ରାରେ ଆସିଲା ତ ଠାକୁର କାଳିଆଙ୍କ ହାତ ଯୋଡ଼ିବା ନାଇଁ। ଏଇଟା ପ୍ରତିଦିନ, କାହିଁକି ନା ସ୍ପିରିଚୁଆଲିଟା ଆମ ପାଇଁ। ବୁଝିଗଲା ନା ବୁଝିଲାନି? ସ୍ପିରିଚୁଆଲିଟା ଏମିତି ନାହିଁ ଯେ ଆମେ ପାଠ ହବା ପାଇଁ, ଆମକୁ ଚାକିରି ମିଳିବା ପାଇଁ, ଏଥିପାଇଁ ସ୍ପିରିଚୁଆଲିଟି ବିଲକୁଲ ୟୁଜ କରିବନି। କାଲି କହିଥିଲି ନା, ସ୍ପିରିଚୁଆଲିଟା ଆମ ନିଜକୁ ଡେଭଲପ କରିବା ପାଇଁ ଆମେ ୟୁଜ କରିବା, ଆମ ନିଜକୁ ଗୋଟେ ବେଷ୍ଟ ଭର୍ଜନ ବନେଇବା ପାଇଁ ଆମେ ୟୁଜ କରିବା। ବୁଝିଗଲା ନା? ତେଣୁ ପ୍ରତ୍ୟେକ ବ୍ୟକ୍ତିଙ୍କୁ ଦରକାର ସ୍ପିରିଚୁଆଲିଟି ଫଲୋ କରିବା। A B C, C for chanting. ପ୍ରତିଦିନ କିଛି ନା କିଛି ଚାଣ୍ଟିଂ କରିବାକୁ ପଡିବ, କାରଣ ପ୍ରତିଦିନ ଆମେ ଯେମିତି ବ୍ରଶ କରୁଛେ, ଦାନ୍ତ ସଫା କରୁଛେ, ଆଖି ସଫା କରୁଛେ, ପ୍ରତିଦିନ ମୁଁ ମୋ ମନଟାକୁ ସଫା କରିବାର ଅଛି, every day.
Cleansing process.
A B C D, D for diet. Diet ମାନେ ଖାଦ୍ୟ। ଏବେ ମୁଁ କହୁଥିଲି ନା, ରଥଯାତ୍ରାରେ କଥାଟା ମୁଁ ସେଇ ଅଧା ରଖିଥିଲି, ସେଥିପାଇଁ କହିନଥିଲି। ଏବେ ମତେ ସେଇଠୁ ଆମେ ଆରମ୍ଭ କରିବା ଆଉଥରେ। ରଥଯାତ୍ରାରେ ଏ ଯୋଉ ଜଗନ୍ନାଥ ମନ୍ଦିରରେ ଯେତେବେଳେ ରୋଷେଇ କରାଯାଉଛି, ସେଇ ରୋଷେଇ କରାହେଇ ଯଦି ଯୋଉଦିନ ଠାକୁର ଭୋଗ ନ ଲାଗୁଛି, ଯୋଉ ପୋତା ଯାଉଛି, ସେ ଠିକ ହଉଛି ନା ଭୁଲ ହଉଛି? ସ୍କ୍ରିପଚର ଯୋଉ ନିୟମ କରାଯାଇଛି, ଏବେ କିଛି ମନରେ ପ୍ରଶ୍ନ ଆସୁଛି କି ନାଇଁ, କାହିଁକି କରୁଛନ୍ତି? କାରଣ ଏଇଥିପାଇଁ ହିଁ ନିୟମଟା ବନାଯାଇଛି। ଆରେ, ବିନା ଭୋଗ ଲଗେଇକି ଯଦି ଭଗବାନଙ୍କୁ ଲାଗେ, କାରଣ ଯେତେବେଳେ ନିୟମଟା ହେଇଥିଲା, ସେତେବେଳେ 100 ଟୁ 100% ଲୋକ ଭଗବାନଙ୍କୁ ଭୋଗ ଦେଇକି ହିଁ ପାଉଥିଲେ, ବୁଝିଲେ? କିନ୍ତୁ ପ୍ରଶ୍ନ ହେଲା, ତାହେଲେ ଆମେ ତାହେଲେ ଭୋଗ ଲଗେଇ ପାଇବା। କିନ୍ତୁ ପ୍ରଶ୍ନ ହେଲା, ଭଗବାନ କେବଳ ମାତ୍ର ସାତ୍ୱିକ ଜିନିଷକୁ ହିଁ ଗ୍ରହଣ କରନ୍ତି, ତାମସିକ ରାଜସିକ ନୁହେଁ। ଆମିଷ ତାମସିକ ଜିନିଷ, ପିଆଜ ରସୁଣ ମଧ୍ୟ ତାମସିକ ଜିନିଷ, ଭଗବାନ ସେଟାକୁ ଗ୍ରହଣ କରନ୍ତି ନାହିଁ। ପିଆଜ ରସୁଣଟା ଆମିଷ ନୁହେଁ, କିନ୍ତୁ ତାମସିକ। ଏମିତିକି ସ୍କ୍ରିପଚର ତ ଏମିତି କିଛି ପୁରାଣରେ ମଧ୍ୟ ଏମିତି ବର୍ଣ୍ଣନା କରାଯାଏ, ପିଆଜ ରସୁଣ ଆମିଷ ମଧ୍ୟ। କାରଣ ପୂର୍ବରୁ ଯେତେବେଳେ ଲୋକମାନେ ଯେତେବେଳେ ଗୋ ମାନେ ଯୋଉ କଣ କରୁଥିଲେ, କଣ ଅଶ୍ୱମେଧ ଯଜ୍ଞ କରୁଥିଲେ ବା ଗୋମେଧ ଏମିତି କଣ କରୁଥିଲେ, ଗାଈ ଗୋଟେ ଗାଈଟାକୁ, ଗୋଟେ ମଲା ଗାଈଟାକୁ ବା ଧଡ଼ିଆ ଗାଈଟାକୁ ସେ କଣ କରିବେ, ଆହୁତି ଦେବେ ଯଜ୍ଞରେ। ଆହୁତି ଦେଲା ପରେ ପୁଣି ମନ୍ତ୍ର ଦ୍ଵାରା ସେ ଗାଈଟାକୁ ପୁଣି ତା ଯୌବନ ଦେବେ ସେ ଗାଈଟାକୁ। ଏମିତି ପୂର୍ବରୁ ଥିଲା। ତ ଯେତେବେଳେ ଗୋଟେ ବ୍ରାହ୍ମଣ ଯେତେବେଳେ ଗାଈର ମାଂସଟା କାଟି ରଖିଥିଲେ ଆଉ ଦେବା ପାଇଁ, ତ ତାଙ୍କର ପତ୍ନୀ ସେ ଗାଈର ମାଂସ, ଗାଈର ହାଡ଼ ଖାଇଦେଲେ ଲୋଭରେ। ତ ଗାଈ ଯେତେବେଳେ ଆହୁତି ଦିଆଗଲା ପରେ ଯେତେବେଳେ ଠିକ କରାଗଲା, ଦେଖିଲେ ଯେ ଗାଈର ପଛ ପଟ ପିଞ୍ଚ ଭାବରେ ଗୋଟେ ଜାଗାରେ ଖାଲ ହେଲା। ପୂର୍ବରୁ ଏମିତି ନଥିଲା, ଗାଈ ଖାଲ ନଥିଲା, ପୁରା ଗୋଲ ଟାଇପର ଥିଲେ। ଖାଲ କେମିତି ଥିଲା? ଏଇ ଜାଗାରେ ମାଂସ ତାହେଲେ କଟିଯାଇଛି, ମାଂସ ଗଲା କୁଆଡେ? ପଚାରି ପଚାରି ଜଣା ପଡ଼ିଲା ଏ ବ୍ରାହ୍ମଣଙ୍କ ପାଖରେ ଥିଲା, ଏ ବ୍ରାହ୍ମଣ ହିଁ ମାଂସ କଣ କରିଛନ୍ତି। ସେ ବ୍ରାହ୍ମଣ ତାଙ୍କ ସ୍ତ୍ରୀଙ୍କୁ ପଚାରିଲା, ତାଙ୍କ ସ୍ତ୍ରୀ କହିଲା, ହଁ, ମୁଁ ଖାଇଦେଇଛି। ତ ସେତେବେଳେ ତାଙ୍କ ସ୍ତ୍ରୀଙ୍କୁ କହିଲେ, ତୁ ବାନ୍ତି କରେ, ତୁ ବ୍ରାହ୍ମଣ ହିଁ କଣ ଗାଈ ମାଂସ ଖାଇଲୁ? ତ ବାନ୍ତି କଲେ ସେ ମାଂସରୁ, ଯେତେବେଳେ ବାନ୍ତି କଲେ, ମାଂସ ବାନ୍ତି କଲେ, ସେ ମାଂସରୁ ଉତ୍ପନ୍ନ ହେଲେ ପିଆଜ। ପିଆଜ ମାନେ କଲରଟା ମାଂସ ଭଳିଆ। ଆଉ ଯୋଉ ହାଡ଼ଟା ବାନ୍ତି କଲେ, ସେ ହାଡ଼ରୁ ଉତ୍ପନ୍ନ ହେଲେ ରସୁଣ। ରସୁଣ କଲରଟା ହାଡ଼ ଟାଇପ। ତେଣୁକରି ଏଇଟା ହେଲା ପୁରାଣର କଥା। ଯଦି ମନେକର ଏଇଟା ଜଣେ ତମେ କହିବ ଆମେ ମାନିବୁନି, ନ ମାନିଲେ ବି ପିଆଜ ରସୁଣ ତାମସିକ, ମୋଡ ଅଫ ଇଗ୍ନୋରାନ୍ସ। ତାକୁ ଖାଇଲେ, ମାଛ ମାଂସ ଖାଇଲେ, ଏ ମାଛ ମାଂସରେ ପିଆଜ ରସୁଣ କାହିଁ ତାର ବଟାଟା ଦେଇକି ପଡୁଛି? କାରଣ ସେଟା ସେ ଫ୍ଲେଭରଟାକୁ ଆହୁରି ବଢଉଛି। ତାମସିକ ଜିନିଷ, ତାମସିକ ଜିନିଷ ଦିଟା ମିଶିକି ବଢୁଛି। ଏ ଆଜିକାଲି ତ ଆହୁରି ଦୁଃଖର ବିଷୟ ହେଲା, ଦେଶୀ ଗାଈ ଘିଅଟାକୁ ମଧ୍ୟ ମଟନରେ ପକଉଛନ୍ତି। ଦେଶୀ ଘିଅ ମଟନ ବହୁତ ଖରାପ ଜିନିଷ ଏଇଟା, ବହୁତ ଖରାପ ଜିନିଷ, ବୁଝିଲ ନା? ତେଣୁକରି କଣ ହଉଛି, ପିଆଜ ରସୁଣ, ଆମିଷ, ଏମିତିକି ଛତୁ ମଧ୍ୟ, ଏଗୁଡ଼ା ସବୁ ତାମସିକ ଜିନିଷ। ବୁଝିପାରିଲ ନା ବୁଝିପାରିଲେ? ଏଇଟା ସବୁ କଣ? ତାମସିକ। ତେଣୁକରି ଏଇ ତାମସିକ ଜିନିଷ ଯଦି ଆମେ ଖାଇବା, ତାହେଲେ ଭଗବାନ ଭୋଗ ଲଗେଇ ପାରିବାନି। ଭଗବାନଙ୍କୁ ଭୋଗ ନହେଲେ କଣ ହେଲା? ଭଗବାନଙ୍କୁ ଭୋଗ ନହେଲେ ଯାହା ଜିନିଷ ପାଇଲେ ସେ କଣ ହେଲା? ପାପ ହିଁ ଗ୍ରହଣ କଲେ ହେଲା। ତେଣୁକରି କଣ କରାଯାଏ? ସେମାନେ କଣ୍ଠିମାଳା ପିନ୍ଧନ୍ତି ନାହିଁ। କାହିଁକି? ଏବେ ଆମିଷ, ପିଆଜ ରସୁଣ ମୁଁ ଖାଉଛି, ଆମିଷ ଖାଉଛି, ଖାଇଲା ବେଳକୁ କଣ କରୁଛି? ଏଇ ଗଳା ଦେଇକି ଯାଉଛି ନା, ତ ଗଳାରେ କଣ ଅଛି? ତୁଳସୀ। ତ ଖାଦ୍ୟ ଗଲା ବେଳକୁ ତୁଳସୀରେ ସ୍ପର୍ଶ ହେଲାନି? ତୁଳସୀ ସ୍ପର୍ଶ ହେଲା ମାନେ ଭଗବାନଙ୍କୁ ଅର୍ପଣ ହେଲା। ଭଗବାନ ସାମ୍ନାରେ ରଖିଦେଲେ ଆମେ ଖାଦ୍ୟଟା। ତ ଭଗବାନ ସାମ୍ନାରେ ତ ରଖିଦେଲେ ଭଗବାନ ଖାଇବା ପାଇଁ ଆସିବେ, ଦେଖିଲା ବେଳକୁ କଣ ପଡିଥିବ? ପିଆଜ ରସୁଣ ପଡିଥିବ। ଭଗବାନ ଖାଇବେ? ଆଉ ଆମେ ପିଆଜ ରସୁଣ ପକେଇକି ଭଗବାନଙ୍କୁ, ଆମେ ତୁଳସୀ ପକେଇକି ପିଆଜ ରସୁଣ ଯଦି ଭଗବାନଙ୍କୁ ଅର୍ପଣ କରିବା, ଦୋଷ ଲାଗିବନି ଆହୁରି? ସେଥିପାଇଁ କଣ କରାଯାଏ? ତୁଳସୀ ପକାଯାଏ ନାହିଁ। ପିଆଜ ରସୁଣ ଯେତେବେଳେ ଛାଡ଼ିଦବ, ତୁଳସୀ କଣ୍ଠିମାଳା ପକେଇବ। ପକେଇଲେ କଣ ହେଲା? ଯେତେବେଳେ ଖାଦ୍ୟଟା ଆମେ ଖାଇଲେ, ସେତେବେଳେ ସେ ଖାଦ୍ୟଟା ପ୍ରସାଦ ହେଇଗଲା, ଭଗବାନଙ୍କୁ ଲାଗିଲା, ସେଟା ଦୋଷ ଲାଗିବନି କିଛି ବି। ବୁଝୁଛ ନା ବୁଝୁନ?
ମାନେ ମୁଁ ଏବେ ତୁଳସୀ ମାଳ ବର୍ଷେ ହେଲା ଆମିଷ ଖାଉନି, ମାନେ ଆମିଷଟା ବର୍ଷେ ହେଲା, କିନ୍ତୁ ପିଆଜ ମୁଁ ଛାଡ଼େ, ମାନେ ଘରେ ଆମ ଜଏଣ୍ଟ ଚାଲିଛି, ତ ମୋର କଣ୍ଠମାଳ ପକେଇବା ଠିକ କଥା?
ଦେଖ, ଚେଷ୍ଟା କରିବା ଦରକାର। ଯେହେତୁ ପକେଇ ଦେଇଛ କଣ୍ଠିମାଳଟା, ଆଉ କଣ କାଢିବ? କାଢି କାଢିବାକୁ ବି ଇଚ୍ଛା ହଉନଥିବ, କିନ୍ତୁ ଚେଷ୍ଟା ସବୁବେଳେ କରିବ ଯେ ପିଆଜ ରସୁଣ ବି ମତେ ଛାଡ଼ିବାକୁ ପଡିବ।
କିନ୍ତୁ ଏଇଟା ଘରେ ଆମ ଏବେ କଣ ପସିବଲ ନା, ଆମର ଜଏଣ୍ଟ ଫ୍ୟାମିଲି, ମାନେ 12 13 ଜଣ ରହୁଛୁ, ତ ମୁଁ ଯେବେ କହିବି ମୋ ପାଇଁ ଏକ୍ସଟ୍ରା ରୋଷେଇ କର, ତ ଏଇଟା ଆମ ପସିବଲ ନା ଆମର ଏଇ 12 ଜଣ ଫ୍ୟାମିଲିରେ ଏଇଟା ପସିବଲ ନା? ତ ମୋ ପାଇଁ ରହିକି ଏକ୍ସଟ୍ରା ରୋଷେଇ କର।
ଆକ୍ଚୁଆଲି ଏଇଟା ଏମିତି ସିଷ୍ଟମଟା, ଆମେ ଯାହା ବି କରୁଛନ୍ତି ତାର ମେନ୍ ଇଣ୍ଟେନସନ ହଉଛି ଠାକୁର ଆମେ କରୁଛୁ। ଆମେ କରୁଥିଲେ ଆମ ପାଖରେ ଏତେ ସାମର୍ଥ୍ୟ ନାହିଁ ଯେ ଆମେ ନିଜେ ନିଜେ ସବୁ ଜିନିଷ କରିପାରିବା। ଏ ସାମର୍ଥ୍ୟଟା ଆମ ପାଖରେ ଏତେ ନାହିଁ ଯେ ଆମେ ସବୁ କିଛି ନିଜେ ନିଜେ କରିପାରିବା, ବୁଝିପାରିଲେ? ଯଦି ଆପଣଙ୍କର ପିଓର ଇଣ୍ଟେନସନ ଅଛି, ଏଇଟା ପ୍ରାକ୍ଟିକାଲ ଲାଇଫରେ ଆମ ଡିଭୋଟି ମାନଙ୍କ ପାଖରେ ମାନେ ଏଇଟା ଦେଖାଯାଇଛି, ଆଉ ମାନେ ମୁଁ ମଧ୍ୟ ନିଜ ଲାଇଫରେ ଦେଖିଛି। ପିଓର ଇଣ୍ଟେନସନ ଅଛି, ଠାକୁରଜୀ ମୋତେ ପିଆଜ ରସୁଣ ଭଲ ଲାଗୁଛି ଆଉ ମୁଁ ଚାହୁଁଛି ପିଆଜ ରସୁଣ ଖାଇବି, ଠାକୁରଜୀ ଆରେଞ୍ଜମେଣ୍ଟ କରିବେ। ଯଦି ବିଶ୍ୱାସ ଅଛି, ଏତିକି ମାତ୍ରାରେ ବିଶ୍ୱାସ, 100% ଆରେଞ୍ଜମେଣ୍ଟ କରିବେ, 100ରୁ 200% ଆରେଞ୍ଜମେଣ୍ଟ, ଏଥିରେ କୌଣସି ସନ୍ଦେହ ନାହିଁ। ଆମମାନଙ୍କର ବିଶ୍ୱାସ ଉପରେ ଡିପେଣ୍ଡ କରୁଛି। ଏବେ ଟ୍ରାଏ କରନ୍ତୁ, ଚେଷ୍ଟା କରନ୍ତୁ। କଣ୍ଠିମାଳ ଯଦି ପିନ୍ଧୁଛନ୍ତି ପିନ୍ଧନ୍ତୁ, କିଛି ଅସୁବିଧା ନାହିଁ। ଯଦି ପିନ୍ଧିକି ଇଏ କରନ୍ତୁ।
କିନ୍ତୁ ଠାକୁରଙ୍କୁ ମାନେ ପ୍ରାର୍ଥନା କରନ୍ତୁ ହୃଦୟର ସହିତ, ଠାକୁରଜୀ ବ୍ୟବସ୍ଥା କରିବେ। ଆମେ ଯାହା ବି ସବୁ ଜିନିଷ କରୁଛନ୍ତି, ମେନ୍ ପର୍ପଜ କଣ? ଠାକୁରଜୀଙ୍କ ସେବା ପାଇଁ କରୁଛନ୍ତି ନା? ତାହେଲେ ଠାକୁର ଯେତିକି ବ୍ୟବସ୍ଥା କରିପାରିବେ। ଯୋଉ ପାଗଳା ଅଛି, ପାଗଳା ଗୋଟେ, ସେ ଜାଣିନି ମୁଁ ଭାତ ଖାଇଲେ ବଞ୍ଚିବି। ସିଏ କଣ ତାର ଆଇଡିଆ ଅଛି କି ଯେ ମୁଁ ଠିକ ଟାଇମରେ ଖାଇଲେ ବଞ୍ଚିବି, ନହେଲେ ମରିଯିବି? ଆଇଡିଆ ଅଛି? କିନ୍ତୁ ତାର ଯଦି ଆୟୁଷ ଅଛି, ଭଗବାନ ତାକୁ ବଞ୍ଚେଇ ରଖୁଛନ୍ତି ନା? ନା ସେ ଆଜି ପାଗଳା ହେବ, କାଲି ମରିଯିବ। ଭୁଲ ମରିଯାଏ ପାଗଳ। ତଥାପି ତାର ଯେତିକି ଆୟୁଷ ଅଛି, ଭଗବାନ ବ୍ୟବସ୍ଥା କରିଛନ୍ତି। ଆମ ମହାରାଜ କଥାରେ କୁହନ୍ତି, ଗୋଟେ ପକ୍ଷୀ ଅଛି ଯାହା ଚାତକ ପକ୍ଷୀ। ଚାତକ ପକ୍ଷୀ ବିଷୟରେ ଶୁଣିଛନ୍ତି ନା? ସେ କେବଳ ବର୍ଷା ଜଳ ହିଁ ପିଇବ। ନର୍ମାଲି ଖଣ୍ଟ ବୁଡେଇ କେବେ ଜଳ ପିଏ? ବର୍ଷା ହେଲେ ହିଁ ଜଳ ପିଇବ। ତାକୁ ମଧ୍ୟ ଭଗବାନ ବଞ୍ଚେଇ ରଖୁଛନ୍ତି। କାରଣ ଭଗବାନ ସୃଷ୍ଟିଟା ଏତେ ବଡ, ଆମର ମାନେ କିଛି ଆଇଡିଆ ହିଁ ନାହିଁ ସେ। ଆମେ ସେ ଭିତରେ ସେ ଟିକେ କହୁଛନ୍ତି ନା, ମାନେ ଏତେ ତାର ଗୋଡ଼ ଅଛି, ଛୋଟା ସେ ଗୋଡ଼ ଅଛି, ଛୋଟା ମାନେ ଏ ଗୋଟେ ଅଛନ୍ତି ନା। ଆମେ କୋଉ ଜାଗାରେ କୋଉଠି ଅଛନ୍ତି, ସେଟା ଆମର ଯୋଉ ବ୍ରହ୍ମାଣ୍ଡ ମ୍ୟାପ ଥିଲା, ସେଟା ଦେଖିଲେ ଜଣା ପଡିବ। ତେଣୁ ସେ ଭିତରେ ଆମକୁ କିଛି ଆଇଡିଆ ନାହିଁ ଯେ ଭଗବାନ କୋଉ ଲେଭେଲରେ କାର୍ଯ୍ୟ କରନ୍ତି। ତେଣୁ ଏଇ ସବୁ ଜିନିଷଟା ଆମ ଭଗବାନ କରେଇଲେ। ଆମ ପାଖରେ ଯଦି ଆମ ଅଫିସରେ କିଏ କାମ କରୁଥିବ କି ଆମ ପାଖରେ ଇଏ କରୁଥିବ, ଆମେ ଦେଖିଲେ ଜାଣନ୍ତା ଏ ଖାଇନି, ଇଏ କରିନି, ତ ଖାଇନୁ ନହେଲେ ଆମେ ତାଙ୍କୁ ଖାଇବା ପାଇଁ ଆରେଞ୍ଜମେଣ୍ଟ କରିଦବୁ। ଛୋଟ ପିଲାଟା ଆସିଥିଲା, ତାଙ୍କୁ ଦେଖିଲେ ଲାଗୁଛି ନା ନାଇଁ ଖାଇନି, ତମ ପ୍ଲେଟରେ ନେଇ ଦଉଛୁ ନା ଖାଇବି। ଯଦି ଭଗବାନଙ୍କ ଅଂଶ ହେଇ ଆମ ପାଖରେ ଦୟା ଆସୁଛି, ଆମେ ଯଦି ଭଗବାନଙ୍କ ସମସ୍ତେ ସନ୍ତାନ, ତାହେଲେ ଭଗବାନଙ୍କ ପାଖରେ ଦୟା କୋଟି ଗୁଣା ଦୟା ଅଛି। ଆମର ମାନେ ଯୋଉ ଦୟାଟା ସେଟା କୋଟି ଗୁଣା ଆକାର ଭଗବାନଙ୍କ ପାଖରେ ଅଛି। ତେଣୁ ଆମର ଯଦି ହୃଦୟର ସହିତ ଆମେ ପ୍ରାର୍ଥନା କରିବା ଯେ ପ୍ରଭୁ ଆମେ ଚାହୁଁ।
ହେଲେ ହେଲେ ମୁଁ ତ ଧୀରେ ଧୀରେ ଛାଡ଼ିବି, ପୁରା ଛାଡ଼ିଦେବି, ହେଲେ ମୋର ଯେତିକି ଆପଣ ପାପ ହେଇଯିବ।
ନାଇଁ, ପାପ ନାହିଁ। ଦେଖ, ଏଇଟା ଏମିତି ବୁଝିବ, ଆଟଲିଷ୍ଟ ଆମିଷ ତ ଛାଡିବାକୁ ପଡିବ। ଆମିଷ ଛାଡ଼ିଦେଇକି ଆଉ ତା ମାନେ ଏଇଟା ନୁହଁ ଯେ ଆମିଷ ଛାଡିକି ପିଆଜ ରସୁଣ ଖାଇଲେ ବି ଚଳିବ, ପଣ୍ଠିଆଳ ପକେଇବା ନାହିଁ, ଏଇଟା ନିୟମ ନୁହେଁ। କିନ୍ତୁ ତଥାପି କଣ, ଧୀରେ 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 ଆମକୁ ଚେଷ୍ଟା ତ କରିବାକୁ ପଡିବ। ଦେଖ, ଆମ ତରଫରୁ ଆମେ ଚେଷ୍ଟା କରିପାରିବା, ହେଲା, ଭଲ କାମ କରିବା ପାଇଁ ଚେଷ୍ଟା ଟିକେ କରିପାରିବାନି? ଆମେ ଆଜି ପର୍ଯ୍ୟନ୍ତ ହେଲାଣି ବହୁତ ନେଗେଟିଭ ଲାଇନ ଯିବା ପାଇଁ ବହୁତ ଚେଷ୍ଟା କରୁଥିବା କି ନାହିଁ? ତ ପଜିଟିଭ ଆଡକୁ ଏବେ ଯିବା ପାଇଁ ଆଜିଠାରୁ ଆମେ ଗୋଟେ ସଂକଳ୍ପ ନେବା ଯେ ଆମେ ଗୋଟେ ପଜିଟିଭ, ମୋ ଲାଇଫଟାକୁ ପଜିଟିଭ ଆଡକୁ ନେବି। ପାଠ ପଢା ସବୁ କିଛି କଣ ଅସୁବିଧା ଅଛି? ତାହେଲେ କଣ ପଜିଟିଭ? ଏବେ ଆମର ଜଣେ ଡକ୍ଟର ଅଛନ୍ତି ଏସସିବିରେ, ସେ ଆମ ଶେଷଦେବ ପ୍ରଭୁ, ସେ MBBS student SCB ମେଡିକାଲରେ। ସେ କୋଉଥିରେ ଅଛନ୍ତି? ସେ ଯୋଉ ଇଏ କରନ୍ତି, ପୋଷ୍ଟମର୍ଟମ ଡିପାର୍ଟମେଣ୍ଟ ଅଛନ୍ତି, ସବୁ କିଛି ଅଛନ୍ତି। ତ ସେ ପୁରା ଫଲୋ କରୁଛନ୍ତି ସବୁ କିଛି, ପୁରା ମାନେ ଆମିଷ ପିଆଜ ରସୁଣ ଛାଡ଼ିକି ସବୁ ପୁରା ଲାଇଫଟା ପୁରା ବଞ୍ଚୁଛନ୍ତି ଡିଭୋସନାଲ ଲାଇଫରେ। ତ ତେଣୁକରି ଆମେ ମାନେ ଯଦି ନେଗେଟିଭଲି ଯଦି ଏତେ ଚେଷ୍ଟା କରିସାରିଲେଣି, ତାହେଲେ ପଜିଟିଭ କଣ ଟିକେ ବି ଚେଷ୍ଟା କରିପାରିବାନି? ବୁଝିଲ? ଆ ଦ୍ୱାରା କେହି ବାବା ଫାବା କିଛି ହବା ଦରକାର ନାହିଁ, କେହି କିଛି ହବା। ଆମେ ଘରେ ହିଁ ରହିବା, ପାଠ ପଢିବା, ଚାକିରି କରିବା, ଯାହା କରୁଛ କରିବା, ଲାଇଫଟାକୁ ପିଓର ରଖିବା। ତେବେ ଲାଇଫଟାକୁ ପିଓର ରଖିବା ଗୋଟେ ଆମର ଗୋଟେ ମାନେ ଗୋଟେ କର୍ତ୍ତବ୍ୟ କି ନାହିଁ? ଆମ ଲାଇଫଟାକୁ କଣ ଆମେ ମାନେ ମଠ, ଆମେ କଣ ବାବା ହେଇନା ବୋଲି କଣ ଲାଇଫଟା ଇମ୍ପିଓର ଲାଇଫ ଗୋଟେ ଯିବା? ଇଏ ଗୋଟେ କଥା କି? ପିଓର ଲାଇଫ ଯିବା, ଅନ୍ୟମାନଙ୍କୁ ମଧ୍ୟ ପିଓର ଲାଇଫ ଯିବା ପାଇଁ ଇନ୍ସପାୟାର କରିବା, ଏଇଟା ହେଲା କଥା ଆମର। ଏଇଟା କଣ ଆମର ଗୋଟେ ପ୍ରଣ ହବା ଦରକାର। ମୁଁ ନିଜେ ବି ପିଓର ରହିବି, ଆଟଲିଷ୍ଟ ମୋର ସାଙ୍ଗ ସାଥୀ ଜଣେ ଦି ଜଣ ପିଲାଙ୍କୁ ପିଓର କରିବି, ତାଙ୍କ ଜୀବନଟାକୁ ବି ମୁଁ ଗୋଟେ ପଜିଟିଭ ଡାଇରେକ୍ସନ ନେବି। ତାଠାରୁ ବଳି ସନ୍ତୁଷ୍ଟି ଦୁନିଆରେ କିଛି ନାହିଁ। ମୁଁ ସତ କଥା କହୁଛି। ଏବେ ଆପଣମାନେ ଯୋଉ ଆସୁଛନ୍ତି, ଆପଣଙ୍କ ଭିତରୁ ଜଣେ ଦି ଜଣ ଯଦି ବି ଯିଏ ଏଇଭଳିଆ ସ୍ପିରିଚୁଆଲ ଲାଇଫ ଯଦି ଫଲୋ କଲା, ତାହେଲେ ତାଠାରୁ ଗୋଟେ ସନ୍ତୁଷ୍ଟି କୋଟିଏ ଟଙ୍କା ରୋଜଗାର କରି ଯଦି ଚାକିରି କରିଥାନ୍ତେ ନାହିଁ କହିଥିଲେ ଖାଲି ସେ ପ୍ରଭୁ ଏବେ ଥିଲେ 5-10 ଲକ୍ଷ ଟଙ୍କା ମାସକୁ ରୋଜଗାର କରିଥାନ୍ତେ, ତାହେଲେ କଣ ଅସନ୍ତୁଷ୍ଟ ଅଛନ୍ତି ଏଠି ଆଜି? ଏମିତି ନାହିଁ ଯେ ମାନେ ଏଠି ତ କାଇଁ ବହୁତ କିଛି ବେଶୀ ଫ୍ୟାସିଲିଟି ତ ରହୁନାହାନ୍ତି, ନର୍ମାଲ ରୁମରେ ରହୁଛନ୍ତି, ନର୍ମାଲ ଖାଦ୍ୟପେୟ ଖାଇ ରହୁଛନ୍ତି। ବେଶୀ କିଛି ଏନ୍ଜୟମେଣ୍ଟ ଅଛି କି? ଫ୍ଲାଇଟରେ ବୁଲୁଛନ୍ତି କିମ୍ବା ପୁରା ଫିଲ୍ମ ଦେଖୁଛନ୍ତି ପୁରା ଚାରିଆଡ଼େ ସବୁ, ଏମିତି କିଛି ନାହିଁ। ନର୍ମାଲ ଲାଇଫ ଜିଉଛନ୍ତି, କିନ୍ତୁ ସନ୍ତୁଷ୍ଟ, ଭୟଙ୍କର ସନ୍ତୁଷ୍ଟ। କାହିଁକି ନା କାରଣ ସେ ସବୁବେଳେ ପାଇଁ ଦେଖୁଛନ୍ତି ମୁଁ କାହା ଜୀବନରେ ଇମ୍ପାକ୍ଟ ପକେଇ ପାରିଲି, ଦି ଜଣ ବ୍ୟକ୍ତି ମଧ୍ୟ ମୋ ଜୀବନକୁ ପଜିଟିଭ ଇମ୍ପାକ୍ଟ ତାଙ୍କ ଭିତରେ ପଡୁଛି, ସେ ତାଙ୍କ ଲାଇଫଟାକୁ ପିଓରଲି ଜିଉଛନ୍ତି। ସେଇଟା ହିଁ ଜୀବନର ସବୁଠାରୁ ବଡ଼ ଉପଲବ୍ଧି, ସନ୍ତୁଷ୍ଟି। 10 ଲକ୍ଷ ଟଙ୍କା ରୋଜଗାର କରିକି ମାସକୁ ମଧ୍ୟ ଯେତିକି ସନ୍ତୁଷ୍ଟି ନାହିଁ, ଦି ଜଣ ଲାଇଫକୁ ସେ ପଜିଟିଭ ଡାଇରେକ୍ସନରେ ଇନ୍ସପାୟାର କରିପାରୁଛନ୍ତି, ତା ଦ୍ୱାରା ତାଙ୍କୁ ସେତିକି ସନ୍ତୁଷ୍ଟି ମିଳୁଛି। ତ ଆମେ କଣ ଏତିକି କରିପାରିବାନି? ଆମ ନିଜ ଲାଇଫଟା କଣ କରିପାରିବାନି ଇନ୍ସପାୟାର? ଚାରିଟା ଜିନିଷ ତେଣୁ କରିବା। କଣ କରିବା? A B C D. A for association, B for book reading, book ମାନେ ଭଗବତ ଗୀତା, C for chanting, D for ଏବେ ଆମେ ଗ୍ରୁପ କରାହେଲେ ମୁଁ ଗୋଟେ ନହେଲେ ଗୋଟେ PDF ଟେ ପଠେଇବି। ଭଗବତ ଗୀତା ପଢିବା ପୂର୍ବରୁ ପ୍ରଥମେ ସେଇଟା ପଢିବେ। Perfect question, perfect answer. Srila Bhaktivedanta Swami Maharaj ଯେତେବେଳେ ଗଲେ, ବିଦେଶ ଗଲେ, ତ ସେଇ ସମୟରେ ଯୋଉ ସାଇଣ୍ଟିଷ୍ଟ, ଡକ୍ଟର, ଇଞ୍ଜିନିୟର ତାଙ୍କୁ ସବୁ ଆସି ପ୍ରଶ୍ନ ପଚାରିଥିଲେ ଯେ ଆମେ ଗୋଟେ, ସେ ଜାଣିନଥିଲେ ସ୍ପିରିଚୁଆଲିଟି କଣ।
ଯେ ଆପଣ ଏଇଟା ସବୁ କଣ କରୁଛନ୍ତି, ମୁଣ୍ଡ ଲଣ୍ଡା ହେଇଯାଇଛନ୍ତି, ଏରା ସବୁ କଣ ଚାଲିଛି, ସଂସ୍ଥା କଣ, ଆମକୁ ଟିକେ ବୁଝାନ୍ତୁ। ବୁଝେଇଛନ୍ତି। ଏଟା ପଢିବ, ପରଫେକ୍ଟ କ୍ୱେଶ୍ଚିନ୍, ପରଫେକ୍ଟ ଆନ୍ସର। ତାପରେ ଆଉ ଗୋଟେ ଭଲ ବହି ଅଛି, ସାଇନ୍ସ ଅଫ ସେଲ୍ଫ ରିଏଲାଇଜେସନ। ତାପରେ ଭଗବତ ଗୀତା, ବୁଝିଲେ? ପ୍ରତିଦିନ ଆମେ ବୁକ୍ ରିଡିଂ କରିବା। ଏଇସବୁ ଜିନିଷ ଗୁଡାକ ବାରମ୍ବାର କରି କହୁଛେ। ଏଇଟା କାରଣ ଏଇ ଆମ ଜିନିଷ ମୁଣ୍ଡରେ ସବୁବେଳେ ଏଇଟା ସ୍କିପ୍ ହେଇଯିବ। ପ୍ରଥମେ ଆମକୁ ରିଏଲାଇଜ କରିବାକୁ ପଡିବ, ଏଇଟା ମୋ ପାଇଁ ହିଁ ଆବଶ୍ୟକ, ଏଇଟା ମୋର ଆ ଦ୍ୱାରା ମୁଁ ମାନେ ଭଲ ପାଠ ପଢିବି, ଭଲ ଚାକିରି କରିବି, ହଁ, ଅମୁକ ମୋ ଚାରି ମହଲା ବିଲ୍ଡିଂ, ଏଗୁଡ଼ା ସବୁ କିଛି ନାହିଁ। ମତେ ନିଜକୁ ପିଓର କରିବାର ଅଛି, ମୋ ଲାଇଫଟାକୁ ପିଓର ଲାଇଫ ଗୋଟେ ଯିବାର ଅଛି।
ଆଉ ଯଦି ଆପଣମାନେ ପିଓର ହେଇଗଲେ, ଅଟୋମେଟିକାଲି ଆପଣଙ୍କର ଆସୋସିଏସନ ମ୍ୟାଟର କରୁଛି ନା, ଯଦି ଆପଣଙ୍କ ଆସୋସିଏସନ ଯୋଉମାନେ, ସେମାନେ ଅଟୋମେଟିକାଲି ପିଓର ହେବେ।
ଆପଣ ଷ୍ଟ୍ରଙ୍ଗ ହୁଅନ୍ତୁ, ଦେଖିବେ ଆର ବର୍ଷକୁ ନିଜେ ଫୋନ କରି କହିବେ, ପ୍ରଭୁ, ଚାରି ଜଣ ପାଞ୍ଚ ଜଣ ପିଲା ଆମକୁ ଦେଖିକି ଦେଖି କଣ ହେଲାଣି, ସେ ପିଓରିଟି ଲାଇଫ ଗୋଟେ ଜିଆ ଷ୍ଟାର୍ଟ କଲେଣି। ପିଓର ଲାଇଫ ଜିଆଟା ଜିଆ ତ ସମସ୍ତଙ୍କର ହକ୍ ଅଛି, ନାଇଁ କି? ଏମିତିଆ ଲାଇଫ ଜିବେ କି ଯାହାକୁ ଲୋକମାନେ ଛି ଛାକରା କରୁଥିବେ, କହୁଥିବେ କି ତୋ ବାପା ମା କିଏ ତ ଏଇଆ ଶିକ୍ଷା ଦେଇଛନ୍ତି, ତ ଲାଜ ସରମ ନାହିଁ। ଏମିତିଆ ଲାଇଫ ଜିବେ ନା ଏମିତିଆ ଗୋଟେ ଲାଇଫ ଯିବାର ଅଛି ଯାହାକୁ ଦେଖି ସମସ୍ତେ କହୁଥିବେ, ଯାଉ ବାহ, କେଡେ ମାନେ ବହୁତ ଭଲ ସନ୍ତାନ, ସନ୍ତାନ ହବ ତାରି ଭଳିଆ, ମାନେ ନିଜେ ବି ଦେଖ କେତେ ମାନେ ସମାଜରେ କେତେ କଲ୍ୟାଣ କରୁଛି।
ଆକ୍ଚୁଆଲି ବର୍ତ୍ତମାନ ସିଚୁଏସନ ଏମିତି ହେଇଯାଇଛି, ଆଉ ଭକ୍ତିବେଦାନ୍ତ ସ୍ୱାମୀ ମହାପ୍ରଭୁ କହୁଥିଲେ ଯେ ଆମେ ଏବେ ଯୋଉମାନେ ହ୍ୟୁମାନ ଲେଭଲରୁ ବି ତଳକୁ ପଳେଇ, ମାନେ ମଣିଷର ଲେଭଲଟା ତାଠୁ ମଧ୍ୟ ଡିଗ୍ରେଡେଡ ହେଇଯାଇଛି।
ଏବେ ମଣିଷ, ହଁ।
ଆମକୁ ଏବେ ଫାର୍ଷ୍ଟ କ୍ଲାସ ପିପୁଲ ହାର, ତାପରେ ଯାଇ ସ୍ପିରିଚୁଆଲିଟି ଆରମ୍ଭ।
ଜଷ୍ଟ ଆ ଦ୍ୱାରା ଜାଣିଛ ନା, ଜଷ୍ଟ ଆ ଦ୍ୱାରା ଜଣେ ହ୍ୟୁମାନ ଲେଭେଲ ପର୍ଯ୍ୟନ୍ତ ପହଞ୍ଚିବ।
କେବଳ ମଣିଷ ଲେଭଲ।
ଏଇଟା ଗୋଟେ ସାଧାରଣ ମଣିଷର ଏତିକି କର୍ତ୍ତବ୍ୟ ହେବା ଦରକାର, ସେ ଗୋଟେ ପିଓର ଲାଇଫ ଯିବ। କାରଣ ଇମ୍ପିଓର ଲାଇଫଟା ପଶୁପକ୍ଷୀ ମାନଙ୍କ ପାଇଁ। ପଶୁପକ୍ଷୀ ମାନେ ଯାହା ଖାଉଛ, ଯାହା କରୁଛ, ଯାହା ସବୁ, ଏଇଟା ପଶୁପକ୍ଷୀ ମାନେ କରନ୍ତି। ଆମ ପାଇଁ ଏଇଟା ବିଲକୁଲ ବି ନୁହେଁ। ଆମ ପାଖରେ ଯୋଉ ଇଣ୍ଟେଲିଜେନ୍ସ ଅଛି, ସେଇ ଇଣ୍ଟେଲିଜେନ୍ସର ବେଷ୍ଟ ୟୁଟିଲାଇଜ କରିବା ନା ତାର ୱର୍ଷ୍ଟ ୟୁଟିଲାଇଜ କରିବା? 100%। ତ ଏଇଟା ଗୋଟେ ସାଧାରଣ ମଣିଷର ଏତିକି ବାର ଲେଭେଲଟା, ଆମେ ଏତିକି ତ କମ ସେ କମ ହବା, ନାଇଁ କି? ଆ ଦ୍ୱାରା କାହାରି କିଛି ହାନି ହବନି, ନା ବାପାଙ୍କର ହବ, ନା ମାଙ୍କର ହବ, ନା ମୋର ହବ, କାହାରି ବି କିଛି ହାନି ହବନି। ଯଦି ହବ ତାହେଲେ ଲାଭ ହିଁ ଲାଭ, ବୁଝିଲା ନା? ତ ଚାରିଟା ଜିନିଷ ଆମକୁ କରିବାକୁ ପଡିବ, ଲେଖିଦବ ଖାତାରେ। ଆସୋସିଏସନ, ପ୍ରତିଦିନ ଟ୍ରାଏ କରୁଥିବ ଯେମିତି ମୁଁ ଗୁଡ ଆସୋସିଏସନ ରହିବି ସବୁଦିନ ପାଇଁ। ଯଦି ଏମିତି ଯଦି କିଛି ଯଦି କିଏ ମିଳୁଛନ୍ତି ସ୍ପିରିଚୁଆଲ ପିପୁଲ, ତାହେଲେ ବହୁତ ଭଲ। ନହେଲେ ସେଇ ବୁକ୍ର ହିଁ ଆସୋସିଏସନ କର ନା, ସେ ବହିରୁ ହିଁ ଇନ୍ସପିରେସନ ନିଅ।
ଭଲ ଭିଡିଓ ଅଛି, ଆମର ଗୋଟେ ଚ୍ୟାନେଲ ଅଛି ଶ୍ରୀ ପରମାର୍ଥ, ଆମର ଭକ୍ତିବେଦାନ୍ତ ଗୋସ୍ୱାମୀ ମହାରାଜ।
ହଁ, ଶ୍ରୀ ପରମାର୍ଥ ଚ୍ୟାନେଲ ଅଛି।
550 ଭିଡିଓ ପଡିଛି କେବଳ ଟପିକ, ଜେନେରାଲ।
ନହେଲେ କିଛି ଅସୁବିଧା ନାହିଁ, ଆମେ ମାନେ ସେ ଗ୍ରୁପ ଗୋଟେ କରିଦବା, ହ୍ୱାଟ୍ସଆପ ଗ୍ରୁପ, ଆମେ ନିଜେ ନିଜେ ଭଲ ଭଲ ଶିକ୍ଷଣୀୟ ଭିଡିଓ ଗୁଡା ପଠେଇବୁ, ସେଥିରେ ଦେଖିକି ଶିଖିବ, ବହୁତ ଭଲ ଭଲ ଶିକ୍ଷା। ଆମ ମାନଙ୍କ ଜୀବନରେ ଏତେ ଜିନିଷ ଆମକୁ ମାନେ ଆମେ ମାନେ ଏତେ ଆଗକୁ ଯାଇପାରିବା, ଆମମାନେ ସେଥିରେ ମାନେ ଏମିତିଆ ଗୋଟେ ବ୍ୟକ୍ତି ହେଇପାରିବା, ଆମ କଳ୍ପନା ବି ଆମେ କରିନୁ। ଆମେ ଜଷ୍ଟ ଖାଲି ଭାବିଛେ କଣ, ହଁ, ମୁଁ ଗୋଟେ ଚାକିରି ଗୋଟେ କରିଦେବା, ଟଙ୍କା 50 60 ହଜାର ଲକ୍ଷ ଟଙ୍କା ରୋଜଗାର କରିବା, ବାସ୍ ବାସ ଆଇ ଘର ଦ୍ୱାର ତୋଳି ଶାନ୍ତି ଶୃଙ୍ଖଳା ରହିବା, ଆଉ କଣ ଦରକାର, ଏତିକି ତ ଜୀବନ, ଏଇଟା ତ ଜୀବନ, ଶାନ୍ତି ଦୁନିଆ ଦେଖୁଛ। ଆଉ ନାଇଁ, ଆମେ ଏକ୍ସଟ୍ରା ଅର୍ଡିନାରୀ ଲାଇଫ ଜିଇପାରିବା। ମାନେ ତା ମାନେ ଯେ ଆମେ ଗୋଟେ କଣ ଗୋଟେ ପ୍ରାଇଭେଟ ଫ୍ଲାଇଟରେ ଉଡ଼ିବା ନାଇଁ, ସନ୍ତୁଷ୍ଟିମୟ ଜୀବନ ଗୋଟେ ଜିପାରିବା, ଆକମ୍ପ୍ଲିଶ ଲାଇଫ ଗୋଟେ ଜିପାରିବା ଆମେ। ଏଇଟା ଆମର ହକ୍ ତ, ହକ୍ ନାଇଁ ତ? ଆମଠାରୁ ଲୋକମାନେ ଉଲ୍ଟା କଣ କରୁଛନ୍ତି? ଆମଠାରୁ ଆମ ହକଟା ଛିନି ଦଉଛନ୍ତି, ମାନେ ନେଇଯାଉଛନ୍ତି। ଆମକୁ ଖରାପ ଆସୋସିଏସନ ଦେଇକିରି ଯୋଉଟା ଆମକୁ ଗୋଟେ ବହୁତ ଗୋଟେ ଲାଭ ଜିନିଷଟେ ମିଳିବାର ଥିଲା, ସେଟା ଆମଠାରୁ ତ ଛିନି ନେଇ, ମାନେ ଆମଠାରୁ ଗୋଟେ ଦୂର କରି ନେଇକି ନିଆଯାଉଛି। ସେଟା ଉଲ୍ଟା ଆମର ଲସ୍ ହଉଛି, ଲାଭ କୋଉଠି ହଉଛି? ଆମର ହକ୍ ହେଲା ଆମେ ସମସ୍ତେ ପିଓର ଗୋଟେ ସନ୍ତୁଷ୍ଟପୂର୍ଣ୍ଣ ଗୋଟେ ଜୀବନ ଜିଇବା, ଯାହାଦ୍ୱାରା ଆମେ ନିଜେ ନାହିଁ ଅନ୍ୟକୁ ବି ଇନ୍ସପାୟାର କରିପାରିବା। ଏଇଟା ଆମ ହକଟା। ଆମ ହକଟା ଆମଠାରୁ କଣ ପାଇଁ ଜଣେ କାଢି ନେଇଯିବ? ବୁଝୁଛ ନା ବୁଝୁନ? ତେଣୁକରି ଏଇଟା ହେଲା କଥା। ତେଣୁକରି ସ୍ପିରିଚୁଆଲିଟି ଅର୍ଥ ବିଲକୁଲ ବି ଏମିତି ଭାବିବେନି ଯେ ବାବା ହେଇଯିବି, ଘଣ୍ଟି ଘଣ୍ଟି ଏବେ କୁହାହେଲାନି, ଗୋଟେ ଦିନ ବି କୁହାହେଇଛି ଘଣ୍ଟି କୁହାହେଇଛି, 4ଟା ଭିତରେ କୁହାହେଲା ଘଣ୍ଟି ବାଡ଼ାଇବା ପାଇଁ କୁହାହେଇଛି, ଘଣ୍ଟି ବାଡ଼ି ଧୂପ ବୁଲିବା ପାଇଁ କୁହାହେଇଛି, କଣ କୁହାହେଲା? ABCD। ଏଇଟା ହେଲା ମୁଖ୍ୟ, ଏଇଟା ହେଲା ପର୍ପଜ ତାର, ସେ ରିଚୁଆଲର ଏଇଟା ହେଲା ପର୍ପଜ, ବୁଝିଲା? A association, B for book reading, C for chanting, D for diet. ଏଇଟା ହେଲା ବାସ୍ତବ ସ୍ପିରିଚୁଆଲିଟି। ଯେତେବେଳେ ଏଇଟା ହବ, ତାପରେ ତା ସହିତ ତମେ ଘଣ୍ଟି ବାଡ଼ାଅ, ଘଣ୍ଟି ନ ବାଡ଼ାଅ, ତାପରେ ବୋଲ ବମ ନିଅ ନ ନିଅ, ସେଟା ତମ ଉପରେ, କିଛି ଅସୁବିଧା ନାହିଁ। ନେଲେ ଭଲ, ନ ନେଲେ ଭଲ, କୌଣସି ଅସୁବିଧା ନାହିଁ।
ସେଟା ଅଟୋମେଟିକାଲି ହେଇଯାଏ ମାନେ।
କିନ୍ତୁ ଏଇଟା ବଡ ଆବଶ୍ୟକ।
ଗନ୍ଧିଆ ପାଣି ଥିବ ଗୋଟେ ପାତ୍ରରେ, ସେଠି ଯଦି ଆମେ କଣ୍ଟିନ୍ୟୁସଲି ସଫା ପାଣି ଢାଳିବା, ତ ଗନ୍ଧିଆ ପାଣି ଅଟୋମେଟିକାଲି ଫ୍ଲୋ ହେଇବ ଆଉଟ୍, ମାନେ ବାହାରି ଯିବ ନା। ଗୋଟେ ଲିମିଟେଡ ଟାଇମ୍ ପାଇଁ ଲାଗିବ ଯେ ଗନ୍ଧିଆ ଅଛି ପାଣି, କିନ୍ତୁ କଣ୍ଟିନ୍ୟୁସଲି ଯଦି ପାଣି ପୋର କରିଲେ କଣ ସେ ପାଣି ବି ସଫା ହେଇଯିବ। ତ ଏଇ ଯୋଉ କ୍ଲିନଜିଂ ପ୍ରୋସେସଟା ଅଲରେଡି ମାନେ କଣ ହେଇଛି, ଆମର ପୁରା ଯୋଉ ହୃଦୟଟା ବହୁତ ମଇଳା ହେଇଯାଇଛି। ଏଇଟା ହଉଛି କେବଳ କ୍ଲିନଜିଂ ପ୍ରୋସେସ, ଆଉ କିଛି କ୍ଲିନଜିଂ କଲେ ଆମର ଫୋପାଡ଼ା ନ ଧୋଇଲେ ଆମକୁ ଖରାପ ଲାଗେ, ନ ଗାଧେଇଲେ ଆମର କଣ ଚର୍ମ ରୋଗ ହୁଏ। ଏଇ ସବୁ ଜିନିଷର ମେନ୍ ପର୍ପଜ କଣ? ସଫା କରିବା। ଠିକ ସେମିତି ଆତ୍ମାଟାକୁ ସଫା କରିବା ପାଇଁ ଏଇଟା ହଉଛି ପ୍ରୋସେସ। ତେଣୁ ଶାସ୍ତ୍ର, ତେଣୁ ଚାଣ୍ଟିଂ, ତେଣୁ ଖାଦ୍ୟ, ଏଇ ସବୁ ଜିନିଷ। କାରଣ ଏଇଟା ଆଉଟପୁଟ ଯାହା ଯାଉଛି, ଇନପୁଟ ଗାର୍ବେଜ ଇନ୍, ଗାର୍ବେଜ ଆଉଟ। ଯଦି ଗୁଡ୍ ଇନ୍ ହେଲେ ଗୁଡ୍ ଆଉଟ। ତେଣୁ ଏଇଟା ହେଲା ପ୍ରୋସେସ। ଶାସ୍ତ୍ର ଆଉ କଣ, ଗୋଟେ ୟୁଜର ମାନୁଆଲ ତ ଗୋଟେ ସିମ୍ପଲ ୟୁଜର ମାନୁଆଲ। ପ୍ରଡକ୍ଟ ବାହାର କଲା ପରେ କମ୍ପାନୀ ୟୁଜର ମାନୁଆଲ ଲେଖୁଛି, ତାକୁ କେମିତି ୟୁଜ କରିବେ? ତେଣୁ ଆମେ ସମସ୍ତେ ଗୋଟେ ପ୍ରଡକ୍ଟ। ଆମେ ମାନେ ଆନିମଲ୍ସ ଗୋଟେ ପ୍ରକାର, ଆମେ ମାନେ ହ୍ୟୁମାନ, ଏମାନଙ୍କ ପ୍ରଡକ୍ଟ ନା ଗୋଟେ ପ୍ରକାର। ଏଇଟା ଆମର ବିୟଣ୍ଡ ଦ ଥଟ୍ ଅଛି କି ଧୀରେ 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 ଆପଣ ଜାଣିବେ ଆମେ ଗୋଟେ ପ୍ରଡକ୍ଟ, ଆମର ୟୁଜର ମାନୁଆଲ ହେଉଛି ଶାସ୍ତ୍ର। ତେଣୁ ଏତିକି ଜିନିଷ କରିବା ଦ୍ୱାରା ୟୁଜର ମାନୁଆଲ ଯଦି ଫଲୋ କରୁଛ, ଗ୍ରାଇଣ୍ଡର ଠିକ ଚଲେଇ ପାରିବେ। ଯେ ଜଣା ନାହିଁ, ସେ ଏପଟ ସେପଟ ମୋଡ଼େ ଗ୍ରାଇଣ୍ଡର ଖରାପ ହବ।
ଏବେ ଆମମାନଙ୍କର ତ ବହୁତ ଇଚ୍ଛା ବି ଅଛି। ଆପଣମାନେ ତ ପ୍ରାୟତଃ ଷ୍ଟୁଡେଣ୍ଟ ଅଛନ୍ତି। ଆପଣଙ୍କ ଥ୍ରୁରୁ ଆପଣଙ୍କର ସାଙ୍ଗସାଥିମାନଙ୍କ ପାଖକୁ ଯାଇ ପହଞ୍ଚିବା, ସମସ୍ତଙ୍କୁ ଏଇଟା ଶିଖିବା। ଏଇଟା ଆମେ ଗୋଟେ କଣ ଗୋଟେ, ଏଇଟା ଗୋଟେ ଆମର ଗୋଟେ ମିଶନ ଗୋଟେ କରିବା ଯେ ଯେତେ ଅଧିକରୁ ଅଧିକ ହେଇପାରିବ ପାଠଟା ପଢ ନା। ଖାଲି ସମୟଟା ଆମେ କାହିଁ ଆଡ଼େ ସାଡ଼େ କାହିଁ ଦେବା? ଏଇ ଜିନିଷ ଦେବା, ଅନ୍ୟକୁ ବି ଇନ୍ସପାୟାର କରି ଗାଇଡ୍ କରିବା, ବୁଝିଲେ ନା? ସବୁ ସ୍କ୍ରିପ୍ଚର ମାନେ ସବୁ ୟୁଥଙ୍କ ଦ୍ୱାରା, କାରଣ ୟୁଥଙ୍କ ଦ୍ୱାରା ହିଁ କଣ ସୋସାଇଟି ଚେଞ୍ଜ, ସିଧା କଥା।
ଆଉ ଏଥିରେ ଲାଭ ହିଁ ଲାଭ, କ୍ଷତି କଣ ଅଛି? ମଦ ପିଇଲେ କଣ ଧନ ହାନି, ପ୍ରାଣ ପୀଡ଼ା, ଆଉ ସବୁ ଜିନିଷ ମଧ୍ୟ ସେଥିରେ କ୍ଷତି ଅଛି। କିନ୍ତୁ ଏଥିରେ ମାନେ ସୋସାଇଟିର ରେସପେକ୍ଟ ବି ମିଳିଲା, ଭଲ ମାନେ ଲୋକଙ୍କର ସଙ୍ଗ ମଧ୍ୟ ମିଳିଲା, ତା ସହିତ ନିଜର ଯୋଉ ମାନେ ପର୍ପଜ ଥିଲା, ହ୍ୟୁମାନ ଲାଇଫର ଯୋଉ ପର୍ପଜ ଥିଲା, ସେଇଟା ବି ସାଧନା ହବ, ବୁଝିଲ? କିନ୍ତୁ ଏଇଟା ଲାଗେ ଷ୍ଟାର୍ଟିଂରେ ଡିଫିକଲ୍ଟ, କିନ୍ତୁ ପରେ ବହୁତ ଇଜି।
ବହୁତ ଇଜି, ବହୁତ ବେନିଫିସିଆଲ।
ବେନିଫିସିଆଲ, ଇଣ୍ଟରେଷ୍ଟ ବହୁତ ଅଲଗା ଦୁନିଆ ହିଁ ଗୋଟେ ଅଲଗା ଦୁନିଆ। ଏଇ ଜାଗାରେ କିନ୍ତୁ ଅଲଗା ଦୁନିଆରେ ବି ଭଲ, ବୁଝିଲ?
ଠିକ ଅଛି, ଚାଲ।
ହଁ।
एक सवाल तो मेरा, हमारा शरीर है, हमारे अंदर में आत्मा भी है, बट वो दोनों एक दूसरे को कनेक्ट है, हमको क्यों पता नहीं चलता?
किसका साथ?
आत्मा के साथ कनेक्ट है ना।
हाँ।
हमारे अंदर आत्मा, हमारा शरीर है, शरीर के अंदर आत्मा है, हमको ये एहसास क्यों नहीं?
हाँ, मैं आपको एक प्रश्न पूछता हूँ। यहाँ जो पंखा चल रहा है, कैसे चल रहा है? इलेक्ट्रिसिटी के साथ कनेक्टेड है, है ना? है। आपको पता है? पता है ना? एक स्टैंडर्ड, फर्स्ट स्टैंडर्ड का बच्चे को अगर पूछेंगे ये पंखा कैसे चल रहा है, ये बता पाएगा? क्यों नहीं? नॉलेज नहीं। जब नॉलेज होगा, यही तो है, यही जो कर रहे हैं स्पिरिचुअलिटी की, इसीलिए फॉलो कर रहे हैं कि आत्मा शरीर कनेक्टेड है, जुड़े हुए हैं। उनके बीच में जो तार है उसका नाम है मन। मन जोड़ के रखा है। जो मालिक है आत्मा है, जो नौकर है शरीर है। मन क्या है? इंफॉर्मेशन दे रहा है, आत्मा को इंफॉर्मेशन दे रहा है शरीर के बारे में। तो ये कनेक्शन है, ये हमें समझ में नहीं आएगा। ये रियलाइजेशन तब होगा जब हम क्या करेंगे, स्टैंडर्ड 10th में पहुंचेंगे। स्टैंडर्ड फर्स्ट स्टैंडर्ड के बच्चों को आप समझा नहीं सकते। इसको समझा सकते हो क्या? इसके अंदर वायरिंग होगा, वो कैसे हो सकता है? ये कैसे हो सकता है? अरे ये पत्थर है, ये तो दीवार हो गया है ना, सीमेंट हो गया, इसके अंदर करंट कहाँ पास कर रहा है? ये वो तो पंखा वहां लटक रहा है, यहाँ स्विच जला दिया, वो चल कैसे गया? कुछ अलग अजीब सा हो गया। अरे अजीब सा कुछ भी नहीं हुआ। ये बच्चे समझ नहीं पाएंगे ना, बड़े लोग जो है बहुत इजी है, वायरिंग हुआ है, तार वहां डला हुआ है, तभी जाके इलेक्ट्रिसिटी पास हो रहा है। ये बच्चा स्टैंडर्ड 1 के बच्चा समझ पाएगा क्या? तो अभी हमारा जो कॉन्शियसनेस लेवल है वो कम है। पढ़ाई तो बहुत किए हैं, स्पिरिचुअल कॉन्शियसनेस जो है वो कम है। जब धीरे धीरे हम आगे बढ़ेंगे तब हम एज हर चीजें समझ में आएगा, हर चीजें।
नहीं, ये भी
ଯଥା ଯଥା शास्त्र में बताया, यथा यथा आत्मा परिमृजते असौ मत्पुण्य गाथा श्रवण विधानो तथा तथा पश्यति वस्तु सूक्ष्मे चक्षु यथा वा अंजन संप्रयुक्तम। कि जितना जितना अपना आत्मा जो मन या इंटेलिजेंस परिमृजते असौ, क्लीन होता हुआ चला जाएगा। मत पुण्य गाथा श्रवण विधान, मेरे चैंटिंग करने से, मेरे बुक रीडिंग करने से, मेरे एसोसिएशन डिवोटी का करने से, मेरा डाइट का फॉलो करने से, तथा तथा पश्यति वस्तु सूक्ष्म, उस प्रकार उस व्यक्ति एक छोटे से छोटे चीज को देख पाएगा, छोटे से छोटे चीज। जिस प्रकार आंख में काजल लगाने से हमारा जो दृष्टि शक्ति थोड़ा सा बढ़ जाता है, चीजें क्लियरिटी के साथ दिखाई पड़ता है। चश्मा पहनने से दूर का चीजें दिखाई पड़ता है जिसका आंख खराब है। उसी प्रकार जब हम स्पिरिचुअल फॉलो करेंगे तो एक एक चीजें, छोटे से छोटी चीजें हमें क्लैरिटी के साथ समझ में आएगी। ये चीजें इसीलिए हो रहा है, ये चीजें इसीलिए हो रहा है क्योंकि ये spirituality is science of life।
Physical science is science of body. तो जब हम लाइफ का साइंस को समझेंगे तो लाइफ के मैटर कनेक्टेड हर चीजें हमें क्लैरिटी के साथ समझना है, ये चीजें, ठीक है।
ଆଉ 10 ଦିନ 15 ଦିନ ପରେ ଯାହା ମାନେ କମି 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 ପଳେଇ ଆସିବ, ଆଉ
ହଁ, ସେଥିପାଇଁ କ'ଣ କରାଯାଏ? ହଁ, ବହୁତ ଭଲ ପ୍ରଶ୍ନ ପଚାରିଲେ। ସେଥିପାଇଁ କ'ଣ କରିବ? ଏଇଟା ସବୁବେଳେ ପାଇଁ, ଏଇଟା ସବୁବେଳେ ମାର୍କ ରଖିବ, ଏଇଟା ହବ ହିଁ ହବ। 2 ଦିନ 3 ଦିନ ପରେ ଆମ ଭିତରେ ଉତ୍ସାହ କମିଯିବ। ତେଣୁକରି ମଝିରେ ମଝିରେ ଏଇଭଳିଆ ଆମକୁ ଆସୋସିଏସନ କରିବାକୁ ପଡ଼ିବ। ଫିଜିକାଲ ତ ହେଇପାରିବନି, ଅନଲାଇନରେ ଆମେ ସେଥିପାଇଁ କରିବା।
ହ୍ୱାଟ୍ସଆପ୍ ଗ୍ରୁପ।
ହ୍ୱାଟ୍ସଆପ୍ ଗ୍ରୁପ ବନେଇକିରି ଜୁମ୍ କ୍ଲାସରେ ସପ୍ତାହକୁ ଥରେ ଲେଖା ପ୍ରଶ୍ନ ପଚାରିବା, କ'ଣ କଲେ କ'ଣ ଅସୁବିଧା ହଉଛି ସେଟା କହିବ। କହିଲେ ଦେଖ, ଏବେ ଆମ ପାଖରେ ଯାହା ଏବେ ସୁଯୋଗ ଅଛି, ସେଇ ସୁଯୋଗରେ ଆମକୁ ବେଷ୍ଟ ୟୁଟିଲାଇଜ କରିବାକୁ ପଡ଼ିବ। ଆମ ପାଖରେ ଏମିତି ସୁଯୋଗ ନାହିଁ ନା, ବସ ପଡ଼ିବ। ଆମ ପାଖରେ ଏମିତି ସୁଯୋଗ ଅଛି କି ଆମେ ସବୁବେଳେ ପାଇଁ ଏଠି ଆସି ରହିପାରିବା? ସୁଯୋଗ ନାହିଁ ନା। ଆମକୁ ଆଉ ଏବେ ଆମ ନିଜ ନିଜ ଘରକୁ ଯିବାକୁ ପଡ଼ିବ। ତ ଆମ ପାଖରେ କ'ଣ ସୁଯୋଗ? ଆମ ପାଖରେ ବାୟୋ ମିଡିୟମ ଗୋଟେ ଅଛି, ଇଣ୍ଟରନେଟ के ମାଧ୍ୟମରେ ଆଉ ଜୁମ୍ ମାଧ୍ୟମରେ, ଜୁମ୍ କ୍ଲାସ ମାଧ୍ୟମରେ ଆମେ କିଛି କରିପାରିବା। ତ ଆମେ ସେଥିପାଇଁ ପ୍ରତି ସଣ୍ଡେ ସଣ୍ଡେ, ପ୍ରତି ସଟରଡେ ସଣ୍ଡେ, ସପ୍ତାହକୁ ଗୋଟେ ଦିନ ଜୁମ୍ କ୍ଲାସ କରିବା। ଆମେ ଗୋଟେ ସପ୍ତାହରେ କ'ଣ କ'ଣ କଲେ, କ'ଣ କ'ଣ କାହାର ଅବଷ୍ଟାକଲ ଆସିଲା, କ'ଣ କ'ଣ କାହାର ଡାଉଟ୍ ଆସିଲା, ଏଗୁଡ଼ା ସବୁ ଆମେ ଆଲୋଚନା କରିବା। ହେଲେ ଧୀରେ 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 ଆମ ଭିତରେ ଏଇ ଉତ୍ସାହଟା ବଢି ବନିକି ରହିବ। ବୁଝିପାରିଲ ନା ବୁଝିପାରିଲନି? ଏଇଟା ଆମେ ଏତିକି ତ କରିପାରିବା, କାରଣ ପ୍ରାକ୍ଟିକାଲି ଆମେ ଏମିତି ଆଉ କିଛି ଉପାୟ ହିଁ ନାହିଁ ନା। ପ୍ରାକ୍ଟିକାଲି ଆମେ କ'ଣ ଗୋଟେ ଔଷଧ ଦେଇଦେବୁ, ମେଡିସିନ ଦେଇଦେବୁ, ଗୋଟେ ଇଞ୍ଜେକ୍ସନ ଫୋଡ଼ିଦେବୁ ଯେ 6 ମାସ ପର୍ଯ୍ୟନ୍ତ ଚାଲିବ, ଏମିତି କଣ ହବ କି? ଜାଣିଛ ନା, ଘଣ୍ଟି ଅଛି ନା, ଘଣ୍ଟି ପୂର୍ବରୁ ଚାବି ଦିଆ ଘଣ୍ଟା ଥିଲା, ଚାବି ଦେଲେ 2 ଦିନ ପାଇଁ ଚାଲିବ, ତାପରେ ପୁଣି ବନ୍ଦ ହେଇଯିବ।
ଆଉ ଥରେ ଚାଲୁ।
ପୁଣି ଥରେ 2 ଦିନ ପୂର୍ବରୁ ଚାବିଟା ମୋଡ଼ିଦେବାକୁ ପଡ଼ିବ। ତ ସେମିତି ଆମକୁ ପ୍ରତି ସପ୍ତାହ, ୱିକଲି, ସପ୍ତାହକୁ ସପ୍ତାହେ ଆମକୁ ଯେତେବେଳେ ଆମେ ନିରୁତ୍ସାହ ଫିଲ୍ କରୁଥିବା, ସେତେବେଳେ କାହା ସହିତ ଫୋନ କରି କଥା ହେଇଯିବ, ଯେମିତି ପୁଣି ଥରେ ବ୍ୟାଟେରୀ ଚାର୍ଜ ହେଇଯିବ। ତାପରେ ଫିଜିକାଲି ଆମେ ଟ୍ରାଏ କରିବା ମଝିରେ ମଝିରେ 2 ମାସ 3 ମାସ ଥରେ ଗୋଟେ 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 ଟୁର୍ କରିବା, ଗୋଟେ ଟ୍ରିପ୍ କରିବା, ସେଠି ବସିକିରି ଟିକେ ସ୍ପିରିଚୁଆଲ ଚର୍ଚ୍ଚା ଟିକେ କରିବା, ଚାଣ୍ଟିଂ ଟିକେ କରିବା, କୀର୍ତ୍ତନ ଫୀର୍ତ୍ତନ ଟିକେ କରିବା, ନାଚ ଗୀତ ଟିକେ କରିବା, ଆନନ୍ଦ କରିବା। କଲେ କ'ଣ ହବ? ଧୀରେ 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 ଆମେ ଗୋଟେ ୟୁଜ୍ ଟୁ ହେଇଯିବା। ଏ ଲାଇଫ ସହିତ ଆମେ ବିଲକୁଲ ୟୁଜ୍ ଟୁ ନୁହେଁ, ଏକଦମ ଏଟା ଛାଡ଼ି ଦେଇଛେ ପିଲାବେଳୁ। ତ ଏଇ ଲାଇଫଟାକୁ ଏବେ ଆଡପ୍ଟ କରିବାଟା ବହୁତ ଡିଫିକଲ୍ଟ ହବ, ପ୍ରଥମେ ପ୍ରଥମେ ଡିଫିକଲ୍ଟ ହବ। ୱାନ୍ସ ୟୁଜ୍ ଟୁ ହେଇଗଲେ ଆମେ 5 ମାସ 6 ମାସ ଭିତରେ, ତାପରେ ବହୁତ ଇଜିଲି ଆମେ ଫଲୋ କରିବା, ତାପରେ ଅନ୍ୟକୁ ଫଲୋ କରିପାରିବା। ତେଣୁକରି ମଝିରେ ମଝିରେ ଆମେ ଟ୍ରାଏ କରିବା, ବୁଝିଲେ? ଟ୍ରାଏ କରିବା, ଜଣେ ଜଣଙ୍କର ଆମେ କୋର୍ଡିନେଟର ବି ରଖିବା, ଫୋନ କରି ଡାକିବେ। କାରଣ ଏମିତି ହେଇଯିବ, 7 ଦିନ ପରେ ଆଉ ଫୋନ କଲେ ବି ବ୍ୟକ୍ତି ଆଉ ଉଠେଇବନି। ଏବେ ଯୋଉଟା କହୁଛନ୍ତି ଯେ ଏବେ ଏଇଟା ଭଲ ଲାଗୁଛି, 7 ଦିନ ଯିବା ପରେ ଦେଖିବେ ଆଉ ଫୋନ କଲେ କଣ, ନାଇଁ ରେ, ଫୋନ କଲେ କୁଆଡେ କଣ ପୁଣି କଣ କରିବେ, ମୁଁ ଆଜି ଚିକେନ ଫିକେନ ଟିକେ ଖାଇଥାନ୍ତି, ମଟନଟା ଆଜି ହେଇଥାନ୍ତା, ଗଲା, ହେ ନା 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 ଛାଡ, ଆଜି ଗୋଟେ କାଲି କରିବା, କାଲି କରିବା, ହେଇଯିବ, 100% ହବ ଏଇଟା। ଏଇଗୁଡାକ ଏବେ ଅବଷ୍ଟାକଲ, ଆଉ କିଛି ଅବଷ୍ଟାକଲ ନାହିଁ। ଏବେ ଆମ ନିଜର ଅବଷ୍ଟାକଲ ହେଲା ଆମ ମନ। ଯେମିତି ଗାଡିଟା, ଗୋଟେ ଗାଡିଟା ପୁରା କଣ ଜଙ୍କ ଫଙ୍କ ଲାଗି ପଡି, ତାକୁ ଟାଣିବନି କି? ସେ ଜଙ୍କ ଫଙ୍କ ଯୋଉ ଲାଗିନଥିବ, ସେଟା ପୁରା ଗୋଟେ ବନ୍ଦି ବନ୍ଦିକି ତାକୁ ରଖିଥିବ। ୱାନ୍ସ ଗାଡି ଟିକେ ଚାଲିଗଲା 2-4 କିଲୋମିଟର, ତାପରେ ଗାଡି ଫ୍ରି ଚାଲିଗଲା। ଯେମିତି ଗାଡି ନୂଆ ଯେତେବେଳେ ସୋରୁମରେ ଆସୁଛି ଗାଡି, 10,000 କିଲୋମିଟର 15,000 କିଲୋମିଟର ଚାଲିବା ପାଇଁ ସେ ଫ୍ରି ଚାଲୁ ହଉନି ନାହିଁ, ମାଇଲେଜ ସେଥିପାଇଁ କମ ଦେଖାଉଛି। ଯେତେବେଳେ ଚାଲି ଯାଉଛି, ତାପରେ ଗାଡି ପୁରା ଫ୍ରି ଅଛି। ତ ଏବେ ଆମେ ଫ୍ରି ହେଇନି। ଏବେ ଆମେ ଏଇଟା ଯୋଉ ଶୁଣିଲେ, ଏଇ ଜାଗାରେ ଯିଏ ବି ଆସିବ ତାକୁ ଏମିତି ଇନ୍ସପିରେସନ ଲାଗିବ। କାରଣ ମୁଁ ବି ନିଜେ ଦେଖିଛି ଏଇଠି ବସିଲେ, କାରଣ ଏଇ ଜାଗାରେ ଗୋଟେ ଭାଇବ୍ରେସନ ଅଛି। ଏଇ ଜାଗାରେ ପ୍ରତିଦିନ ଏମିତି ସ୍ପିରିଚୁଆଲିଟି ଫଲୋ ହଉଛି, ତ ଏଇ ଜାଗାରେ ଭାଇବ୍ରେସନଟା ସବୁବେଳେ ପାଇଁ ଜୀବିତ ଅଛି। ଏଇ ଜାଗାରେ ବସିବା ମାତ୍ରେ ମନ ଭିତରେ ସ୍ପିରିଚୁଆଲ ଫିଲିଂ ଗୋଟେ ଆସିବ, ଇନ୍ସପିରେସନ ଆସିବ। କିନ୍ତୁ ଯୋଉ ଜାଗାକୁ ଆମେ ଯିବା ଏବେ, ସେ ଜାଗାଟା ପୁରା ନେଗେଟିଭ ଜାଗାଟା, ପୁରା ସେଠି ନେଗେଟିଭ ଭାଇବ୍ରେସନ ଚାଲିଛି। ତ ସେ ଜାଗାରେ ବସିବା ମାତ୍ରେ ଆମକୁ ନେଗେଟିଭ ଫିଲ୍ ହବ। ଏଇଟା ତମେ ପୂର୍ବରୁ, ଏଇଟା କଣ ଡିସକ୍ଲେମର, ବୁଝିଲେ ନା? ଏଇଟା ଡିସକ୍ଲେମରଟା ଲେଖା ହେଲା। ସେଇ ଜାଗାରେ ଏଇଭଳିଆ କେବେ ଆସିବନି। ତମେ କହିବେ ନାଇଁ ନାଇଁ, ଆମେ ଘରକୁ ଗଲୁ, ତେଣୁ ଆମକୁ ଏମିତି ଲାଗିଲାନି। ଏଇଟା ସବୁ ଡିସକ୍ଲେମର ପୂର୍ବରୁ ଲେଖା ଯାଇଛି। ଆମେ ଆଉ କ୍ଲେମ କରୁନି ତମେ ଘରେ ଗଲେ ତମେ ଏମିତିଆ ଫିଲ୍ ଦେଇପାରିବ, କିନ୍ତୁ ଘରେ ଗଲେ ନିଜକୁ ଟ୍ରାଏ କରିବାକୁ ପଡିବ। ପ୍ରଥମେ ପ୍ରଥମେ ଏବେ ନିଜ ତରଫରୁ ଚେଷ୍ଟାଟା କରିବାକୁ ପଡିବ। ମଝିରେ ମଝିରେ 5-7 ଦିନରେ, 10 ଦିନରେ, 15 ଦିନ ଥରେ ଲେଖା ଗୋଟେ ଗୋଟେ ଆମକୁ କ୍ଲାସ କରିବାକୁ ପଡିବ। ଏଇଟା ଗୋଟେ ଏଜୁକେସନଟା, ପୁରା ପୁରା ପାଠଟା ଏଇଟା ଗୋଟେ, ଆମକୁ ଏଇ ପାଠଟା ବି ଜାଣିବାର ଅଛି, ବୁଝିଲ ନା? ଏଇଟା ହେଲେ କିଛି ଅସୁବିଧା ନାହିଁ, 5-6 ମାସ ଭିତରେ ଆରାମ।
କାରଣ ନେଗେଟିଭିଟିଟା ବି ଆମକୁ ଗୋଟେ ଥରରେ ଆସିବ। ନେଗେଟିଭିଟିଟା ଯୋଉ ଆସି ଧୀରେ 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 ମାନେ ବ୍ୟାଡ ଆସୋସିଏସନ ହେଇ ହେଇ ନେଗେଟିଭ ପଡିବ। ତେଣୁ ଏଇଟା ବି ପଜିଟିଭ ମଧ୍ୟ ସେମିତି।
ବାସ୍ ଗୋଟେ ଜିନିଷ, ବ୍ୟାଡ ଆସୋସିଏସନ କରିବା ପାଇଁ ଆମକୁ କିଛି କରିବାକୁ ପଡୁନଥିଲା, ବ୍ୟାଡ ଆସୋସିଏସନ ଅଟୋମେଟିକାଲି ହେଇଗଲା। ଗୁଡ ଆସୋସିଏସନ ପାଇଁ ଆମକୁ କରିବାକୁ ଏଇଟା କାରଣ ଉପରକୁ ଆମକୁ ଉଠିବାକୁ ଗଲେ ଆମକୁ କଣ କରିବାକୁ ପଡିବ?
ଟିକେ ମେହନତ।
ଚଢିବାକୁ ପଡିବ।
ତଳୁ ଖସିବା।
ତଳୁ ଖସିବାକୁ ଗଲେ ଆମେ ଆପଣ ଏମିତି ଯୋଉ ଦୌଡ଼ା ଲାଗିଛି, ଦୌଡ଼ା ଦୌଡ଼ି ଲାଗିକି ଚଢୁଛନ୍ତି ଚଢୁଛନ୍ତି, କଷ୍ଟ କରି ଚଢୁଛନ୍ତି, ଛାଡ଼ିଦେଲେ ଖସିଲା, ତୁର କିନା ତଳୁ ଖସିଲା। ତଳୁ ଖସିବାକୁ ଗଲେ କିଛି ପରିଶ୍ରମ କରିବାକୁ ପଡେନି।
ଅଲରେଡି ଆମେ ତଳେ ଅଛୁ।
ହଁ, ଆମର କନସିୟସନେସ୍ ଯଦି ଆମ ନିଚେ ତଳକୁ ନେବାକୁ ପଡିବ, କିଛି ପରିଶ୍ରମ କରିବା ନାହିଁ, ଖାଲି ମୋବାଇଲଟା ଖୋଲିଦିଅ, କାମ ସରିଲା। ଖାଲି ସେ ମୋବାଇଲଟା ଖୋଲି ଯୋଉ ୟୁଟ୍ୟୁବ କିମ୍ବା ସ୍କ୍ରିନଟା ରିଲଟା ଖାଲି ଚଲେଇବ ଗୋଟେ ପରେ ଗୋଟେ। ତ ଗୋଟେ ଚଲେଇଲା, ଗୋଟେ ପାଦ ତଳକୁ ଗଲ, ଆଉ ଗୋଟେ ପାଦ ଚଲେଇଲା, ଆଉ ଗୋଟେ ପାଦ ତଳକୁ, ଆଉ ଗୋଟେ ପାଦ ଚଲେଇଲେ, ଆଉ ଗୋଟେ ପାଦ ତଳକୁ। ତାପରେ 100 ପାଦ ତଳକୁ ଗଲା ପରେ ଗୋଟେ ଏମିତି ଚାଲିବ, ଗୋଟେ ପାଦ ଉପରକୁ ଉଠିବ। ତାପରେ ପୁଣି 99 ପାଦ ପୁଣି ତଳକୁ ଯିବ, ଗୋଟେ ପାଦ ଉପରକୁ ଉଠିବ, 99 ପାଦ ତଳକୁ ଯିବ, ଗୋଟେ ପାଦ ଉପରକୁ ଉଠିବ, ତଳକୁ ତଳକୁ ତଳକୁ। କିଛି ବି କରିବାକୁ ନାହିଁ, ଖାଲି ଘର ଭିତରେ କବାଟ ବନ୍ଦ କରି ଖାଲି ଶୋଇପଡ, ଗୋଡି ହେଇକିରି କମ୍ବଳ ପକେଇକି। ଉଠିଲା ବେଳକୁ ଦେଖିବ ଯାଇ ରସ ତଳେ ବାହାରିବ। କିନ୍ତୁ ଯଦି ଆଗକୁ ବଢିବାର ଅଛି, ତାହେଲେ ଗୋଡ ହାତ ମାରିକି ଚାଲିବାକୁ ପଡିବ।
ନାଇଁ।
ପହଁରି ପହଁରି ପହଁରାଟା ମାରି ମାରି ଆଗକୁ ବଢିବାକୁ ପଡିବ। ଛାଡ଼ିଦେଲେ ବୁଡିଯିବ। ବୁଡିବାଟା ବହୁତ ସହଜ, ଉଠିବାଟା କଷ୍ଟ, ବହୁତ କଷ୍ଟ ନାହିଁ।
ଏତେ କଷ୍ଟ ନାହିଁ।
ଏଇ ଜିନିଷଟା ନା, ଏଇ ଜିନିଷଟା ବହୁତ ଗୋଟେ ଏନ୍ଜୟମେଣ୍ଟ। ଏଇଟା ଗୋଟେ ଏନ୍ଜୟମେଣ୍ଟ ଭାବରେ ଭାବିବ। ସ୍ପିରିଚୁଆଲିଟା ଗୋଟେ ପୁରା ଫୁଲ ଏନ୍ଜୟମେଣ୍ଟ ଜାଣି। କାଲି ସନ୍ଧ୍ୟା ଯେମିତି କୀର୍ତ୍ତନ ନାଚଟା ଗୋଟେ ହେଲା, କଣ ଆମେ କଣ ମଦ ପିଇଥିଲେ ନା ଡିଜେ ବାଜୁଥିଲା? କିଏ କିଏ ଥିଲେ କହିଲେ କାଲି?
ଆମର ଗୋଟେ ସେଲିବ୍ରେସନ ହଉଛି କୋଉଥିରେ କହିଲେ, ଆମର ଜିରୋ ନାଇଟ୍। ଜିରୋ ନାଇଟ୍ ହୁଏ ନା, ଜିରୋ ନାଇଟ୍ରେ ୟୁଜୁଆଲି କଣ କରନ୍ତି ଲୋକମାନେ? ପୁରା ମଦ ଫଦ ପିଇ, କେକ୍ ଫେକ୍ କାଟି ପୁରା ଇଏ ଯାଇଥିଲେ, ଶୁଭମ ଯାଇଥିଲେ। କେମିତି ଲାଗିଲା? କେମିତି କୀର୍ତ୍ତନ? ମାନେ ବିନା ମଦରେ, ବିନା ଆଲକୋହଲରେ, ବିନା ଇଏରେ ଏତେ ଏନ୍ଜୟ କଲେ ସେଠି, ଏତେ ଏନ୍ଜୟ କଲେ। ଯୋଉମାନେ ଆସିଥିଲେ 200 ଅଙ୍କ ଆସିଥିଲେ, 100ରୁ 100।
କୁମାରୀପାରି, ଗଞ୍ଜାମ।
ସେଟା ଗୋଟେ ମାନେ ଗୋଟେ ସିକ୍ରେଟ ଜାଗା ରହୁଛି ଗଞ୍ଜାମ, ଗଞ୍ଜାମ ଖୋର୍ଦ୍ଧା ବର୍ଡରରେ। ଆମର ଗୋଟେ ସ୍କୁଲ ଅଛି, ସେ ସ୍କୁଲ ପାଖରେ। ଆପଣ ମାନେ ଯେତେବେଳେ ମାନେ ଆମର ନେକ୍ସଟ ଏବେ କ୍ଲାସ ହେଲା ପରେ ସେଠି ସମସ୍ତେ ଆସିବେ, ଆପଣ ସାଙ୍ଗସାଥି ସମସ୍ତେ ଆସିବେ।
ଆକ୍ଚୁଆଲି ହଁ, ଆଉ ତାପରେ ଆମେ ମାନେ ଏବେ ଆମ ଏନର୍ଜିଟା ପୁରା ଏବେ ସ୍ପ୍ରେଡ କରିବା, ଆମ ସାଙ୍ଗସାଥି ମାନଙ୍କୁ ଇନ୍ସପାୟାର କରିବା। ପ୍ରଥମେ ନିଜେ ଇନ୍ସପାୟାର ହବ, ପ୍ରଥମେ ତାଙ୍କ ଦ୍ୱାରା। ପ୍ରଥମ କଥା ଦେଖ, ଗଛ ଛୋଟ ଥାଏ, ପ୍ରଥମେ ତାଙ୍କ ନିଜ ପାଇଁ ପାଣି ଦରକାର, ଫେନ୍ସିଂ ଦରକାର। ପାଣି ଫେନ୍ସିଂ ହେଲା ପରେ ବଡ ଯେତେବେଳେ ବଡ ହେଇଯିବ, ତାପରେ ସେ ଛାଇ ଦବ। ତ ବର୍ତ୍ତମାନ ଏବେ ଛାଇ ଦେବା ଦରକାର ନାହିଁ କାହାକୁ। ବର୍ତ୍ତମାନ ନିଜକୁ, ନିଜ ଲାଇଫଟାକୁ ସୁଧାରିବାର ଅଛି। 6 ମାସ, ବର୍ଷ, 2 ବର୍ଷ ସୁଧରିବା, ଖାଲି ସୁଧରିକି ଚାଲ। ତ ତମକୁ ଏବେ ଦେଖିକିରି ପାଞ୍ଚ ଜଣ ପିଲା ଅଟୋମେଟିକାଲି ଚେଞ୍ଜ ହେଇଯିବ, ତୁ କଣ ଏମିତି କଣ ହେଇଗଲୁ, ତୁ ଗୋଟେ କଣ ଥିଲୁ, ଗୋଟେ କଣ ବିଗିଡ଼ିଗଲୁ। ତାପରେ ସେ ପ୍ରଥମେ ଧୀରେ ଧୀରେ ସେ ଗୋଡ ଟାଣିବାକୁ ଚେଷ୍ଟା କରିବ ସାଙ୍ଗଟା। ଯେତେବେଳେ ଦେଖିବ ଯେ ଗୋଡ ଯେତେବେଳେ ଟାଣି ହଉନି, ତାପରେ ସେ କହିବ, ଆରେ ତୁ କଣ କରୁଛୁ ମତେ କହ, ମୁଁ ବି ଫଲୋ। ବର୍ତ୍ତମାନ ଆମ ନିଜକୁ ଷ୍ଟ୍ରଙ୍ଗ ରହିବାର ଅଛି, ହେଲା।
ନା, ଏଇଟା ପ୍ରାକ୍ଟିକାଲ ଅଛି, ପୁରା ପିଓର ପ୍ରାକ୍ଟିକାଲ କଥା। ଯଦି ଆପଣ ନିଜେ ଯଦି ଷ୍ଟ୍ରଙ୍ଗ ହେଲେ ଅଟୋମେଟିକ ସମସ୍ତେ ଆପଣ ଦେଖିବେ ସାଙ୍ଗସାଥି।
ଚାଲ, ଏବେ ଆମର ସରିଲା, ସ୍ପିରିଚୁଆଲ କ୍ୟାମ୍ପ ବି ସରିଲା, ରଥଯାତ୍ରା ବି ସରିଲା। ଆମେ ଆପଣ ସମସ୍ତଙ୍କ ପାଇଁ ଛୋଟ ଛୋଟ ଗୋଟେ ଗୋଟେ ଗିଫ୍ଟ ରଖିଛୁ, ରଥଯାତ୍ରା ବହି। କଣ?
କୋଶ୍ଚିନ୍ ଅଛି?
ସେ ସ୍ୱଭାବଟା ଏମିତିଆ ବା, ସେ ସ୍ୱଭାବଟା ମାନେ ଯେମିତି ମାନେ ଭଲ ଜିନିଷଟା ଆପଣ ଭାବନ୍ତୁ ଗୋଟେ ପାଟିରେ ମାଇଣ୍ଡରେ ହୋଲଟା, ଏଠି ଗୋଟେ ହୋଲଟା, ତ ଭଲ ଜିନିଷଟା ଟିକେ କାଠୁଆ ଜିନିଷଟା ଟିକେ ପଶିଲା ଟିକେ ଟାଇଟ୍ ଲାଗୁଛି। ତ ଖରାପ ଜିନିଷଟା କଣ ପାଣି ଗୁଡା, ପାଣିଟା ପୁଟ କିନା ପଶି ଯାଉଛି। କଣ ଯୋଉଠି ଛିଦ୍ର ଦେଖିଲା ପଇସା ତା ଭିତରେ, ଆଉ କାଠୁଆ ଜିନିଷଟା ଛିଦ୍ର ଭିତରେ ପଶି
ଆଉ ଗୋଟେ ଆମର ମହାରାଜ କହୁଥିଲେ, ମାଇଣ୍ଡ ହଉଛି ମାନେ ମାୟାର ଟ୍ରାନ୍ସମିଟର। ଆଉ ଟିକେ ଟିକେ ଯେତେବେଳେ ଡିପ୍ ଫିଲୋସଫି ପଢିବେ, ସେତେବେଳେ ଜାଣିବେ ମାଇଣ୍ଡ ହଉଛି ଏକ ମାୟାର ଟ୍ରାନ୍ସମିଟର। ସିଏ ତାର କାମ ହେଲା ଯେ ବ୍ୟକ୍ତିକୁ ପୁରା ପତନ କରେ, ମାନେ ନେଗେଟିଭକୁ ଭିଡ଼ିକି ନା କାମ ହେଲା ମାଇଣ୍ଡ। ତାପରେ ଆଉ ଗୋଟେ ଇଣ୍ଟେଲିଜେନ୍ସ ଅଛି। ଇଣ୍ଟେଲିଜେନ୍ସର କାମ ହେଲା ଯେ ସିଏ ଆପଣଙ୍କୁ ରେଷ୍ଟ୍ରିକେଟ କରିବ, ଏଇଟା ଠିକ ନା, ଏଇଟା ଭୁଲ, ଏଇଟା ଠିକ। ସିଏ କିନ୍ତୁ କେବଳ ରେଷ୍ଟ୍ରିକେଟ କରିବ, କିନ୍ତୁ ପୁରା ଛଅଟା ସେନ୍ସ ଆମର 10ଟା ସେନ୍ସ କଣ୍ଟ୍ରୋଲ କରେ ମାଇଣ୍ଡ। ତେଣୁ ଆପଣ ଡିପେଣ୍ଡ କରୁଛି କୋଉଟା ଉପରେ ବିଶ୍ୱାସ କରୁଛନ୍ତି, ବୁଦ୍ଧି ଉପରେ ନା ମାଇଣ୍ଡ ଉପରେ। ଯଦି ମାଇଣ୍ଡ ଉପରେ ବିଶ୍ୱାସ କରୁଛନ୍ତି, ଇମୋସନାଲ ହେଇକି ଏଇଟା କରିଦେଲା କରୁଛନ୍ତି, ତାହେଲେ ସେଇ ଜାଗାରେ ଇଏ। ତେଣୁ ନେଗେଟିଭ ଜିନିଷଟା ସ୍ପ୍ରେଡ ହେବା ଇଜି, କାରଣ ମାଇଣ୍ଡ ହଉଛି ତାର ଟ୍ରାନ୍ସମିଟର। ମାଇଣ୍ଡ ସେଟା ସହଜରେ ସ୍ପ୍ରେଡ, କିନ୍ତୁ ପଜିଟିଭ ଜିନିଷଟା ହବା ପାଇଁ ଟିକେ ଡିଫିକଲ୍ଟ। କିନ୍ତୁ ହେଲେ ମଧ୍ୟ ଯୋଉ ଜାଗାରେ ବହୁତ ଗହଳି ଅଛି, ସେଟା କଣ ସବୁବେଳେ ଠିକ? ମାନେ ମାର୍କେଟରେ ଯୋଉ ଜିନିଷଟା ଶସ୍ତାରେ ମିଳୁଛି, ସେଟା ଆମେ କହିବା ସେଟା ଠିକ ଜିନିଷ ଲାଗେ, ମାନେ ପୁରା 5 ଟଙ୍କାରେ ମିଳିଯାଉଛି। ହୀରା ଦୋକାନୀ ମୁଁ ଯାଉଛନ୍ତି ମାତ୍ର କେତେ ଦିନରେ ଗୋଟେ, ଦୁଇ ଜଣ, ତିନି ଜଣ। ତାପରେ ହୀରାର କଣ କ୍ୱାଲିଟି କମ ହେଇଗଲା? ଗୋଟେ ନାଳରେ ଯଦି ପଡ଼ିଗଲା ହୀରାଟେ, ତାହେଲେ ତାର କ୍ୱାଲିଟି ଲାଷ୍ଟ ହେଇଗଲା, ବୁଝିଲ ନା? ତେଣୁ ପଜିଟିଭ ଜିନିଷର ଅଳ୍ପ ହେଲେ ମଧ୍ୟ ତାର କ୍ୱାଲିଟି ଅଛି ପଜିଟିଭ ଜିନିଷ। ଆଉ ଏଇଟା ସହଜରେ ହୁଏ, ସହଜରେ ହେଲେ ସମସ୍ତେ ବାବା ବାନ୍ଧିକି ବୁଲୁଥାନ୍ତି। ଆରେ ଆଗକୁ ଆଗକୁ ଗଲା ପରେ ଆପଣ ଶାସ୍ତ୍ରରେ ପଢିବେ, ଶାସ୍ତ୍ର କାହିଁ ହେଇଛି, ଆମେ ମାନେ କେମିତି କଣ୍ଡିସନ ସବୁ, ମାନେ ଆମେ କେମିତି ଏଇଟା ଗୋଟେ କାରାଗାର ଭିତରେ ଅଛନ୍ତି, କଣ ପ୍ରୋବ୍ଲେମ ହେଇଛି। କିନ୍ତୁ ଏବେ ଏତିକି ଜିନିଷ ଖାଲି ବୁଝିବାକୁ ପଡ଼ିବ, ଟିକେ ଡିଫିକଲ୍ଟ ପଜିଟିଭ ଜିନିଷ କରିବା ପାଇଁ, କିନ୍ତୁ ଏତେ ବି ଡିଫିକଲ୍ଟ ନୁହେଁ। ଅଳ୍ପ ଟିକେ ଗୋଟେ ଷ୍ଟେପ୍ ଆପଣ ଆଗକୁ ବାହାର କରିବେ, ଆଉ ପଛଆଡ଼େ ସମସ୍ତେ ଅଛନ୍ତି, ସବୁ ସପୋର୍ଟ କରିବେ।
ଆମର ପ୍ରଭୁଜୀ ମାନେ ଅଛନ୍ତି ସବୁ ସମୟରେ, ଯୋଉ ସମୟରେ ଯେତେବେଳେ ଆପଣଙ୍କୁ ଦରକାର ସାହାଯ୍ୟ ସପୋର୍ଟ ପୁରା ପୁରା ଏନି 24 hours 7 days। ATM ବି ବେଳେବେଳେ ବନ୍ଦ ହେଇଯାଏ, କ୍ୟାସ୍ ଆଉଟ୍ ଅଫ୍ କ୍ୟାସ୍ ହେଇଯାଏ। ଆମ ପ୍ରଭୁଜୀ ମାନେ ଯେତେବେଳେ ଫୋନ୍ କରନ୍ତୁ, ସେ ଆପଣଙ୍କୁ ସପୋର୍ଟ କ୍ଲିୟର କରିବେ। ଠିକ ଅଛି, ଆଉ କାହା?
ସେଇଟା ଗ୍ରୁପରେ କରିବା।
ସେଟା ଲମ୍ବା ଟପିକ୍।
ଆଁ? ପ୍ରାଣ, ଅପାନ, ବ୍ୟମାନ, ଉଦାନ, ସମାନ। ପ୍ରାଣ, ଅପାନ, ଉଦାନ, ସମାନ। ଆଉ ଗୋଟେ ପ୍ରାଣ, ଅପାନ, ଉଦାନ, ସମାନ, ବ୍ୟାନ ନା ବ୍ୟମାନ ଏମିତି କଣ ଅଛି? ବ୍ୟାନ, ବ୍ୟମାନ। ଇଣ୍ଟରନେଟରେ ଅଛି ପାଞ୍ଚଟା ପ୍ରାଣବାୟୁ, five types of ପ୍ରାଣ, ବ୍ୟାନ।
ଆଚ୍ଛା, ଏବେ ସମସ୍ତଙ୍କୁ ବହୁତ ବହୁତ।